ହ୍ୟାଲୋ, ହଁ ସାର୍। Hello, hello, hello. ହଁ, ଲ୍ୟାପଟପରେ କେମିତି କନେକ୍ଟ କରିବ ଯୋଉମାନେ କହୁଥିଲ, ଆଜି କ୍ଲାସ ସରିଲା ପରେ ସିମ୍ପଲ ଜିନିଷ ମୁଁ କହୁଛି। କ୍ଲାସ ସରିଲା ପରେ ତମମାନେ ଗୋଟିଏ ଜିନିଷ କରିପାରିବ ଯେ ଆମର କଣ କହିଲ, ୱେବ ପ୍ଲସ୍, ଠିକ ଅଛି, ୱେବ ପ୍ଲସ୍ ସର୍ଚ୍ଚ କରିବ। ତାପରେ ସେଠି ଯାଇକି ନିଜର ନମ୍ବର ଆଉ ଆମର ଅର୍ଗର, ଆମର ଅର୍ଗାନାଇଜେସନର କୋଡ, ଠିକ ଅଛି, ସେଟାକୁ ତମେ ଦବ ତ ତମର ଏନରୋଲ୍ଡ ହେଇଯିବ, ଠିକ ଅଛି। ହଉ, ଠିକ ଅଛି। ତ ବେଶୀ ଲେଟ୍ କରିବାନି, ବଢିବା ଆମର କ୍ଲାସକୁ। ସାର୍, ଆପଣଙ୍କ ଦେହ କେମିତି ଅଛି? ଦେହ ଟିକେ ଭଲ ନାହିଁ, ଠିକ ଅଛି, କାହିଁକିନା ଡାଉନ ଡାଉନ ଲାଗୁଥିବ ମୋର ଭଏସ ବି, ଠିକ ଅଛି। ତ ଫିର ବି କ୍ଲାସକୁ ଆମେ ଏନର୍ଜେଟିକ ର ସହିତ ସଲ୍ଭ ଦେଖିବା, ଠିକ ଅଛି। ବେସିକ ପାଇ ଚାର୍ଟ ଆମେ ଡିସ୍କସନ କରିବା। ଓକେ, କୋଡ କଣ? ମୁଁ କୋଡ ଆଜି ତମମାନଙ୍କୁ ଗ୍ରୁପରେ ଦେଇଦେବି, ଠିକ ଅଛି। ଓକେ ସାର୍, ଲାଇଭ ହଉନି ଲ୍ୟାପଟପରେ? ନିଶ୍ଚିତ ହବ ନା, ଲାଇଭ ହବନି କାହିଁକି? ମୁଁ ଲାଇଭ ସେଥିପାଇଁ ୱେବ ବାଲା ଅପସନକୁ ଅନ୍ କରିକି ତ ହିଁ କ୍ଲାସକୁ ମୁଁ କ୍ଲିକ୍ କରୁଛି, ଠିକ ଅଛି। ଇଏ ଜିନିଷ ଆମେ ପରେ ଡିସ୍କସନ କରିବା। ଆମର ମେନ୍ ଫୋକସ ଏବେ କ୍ଲାସ ଉପରେ ରହିବା ଦରକାର। କ୍ଲାସ ସରିଲା ପରେ ମୁଁ ରେକର୍ଡିଂ ପକେଇଦେବି। ଇଭେନ ଆଜିର ଇଏ ଭିଡିଓ ଡେମୋ ଭିଡିଓ ହିସାବରେ ଆମମାନଙ୍କର ୟୁଟ୍ୟୁବରେ ବି ଆଜି ଆମର ଇଏ ଜିନିଷ ପଡିବ, ଠିକ ଅଛି, ଆସନ୍ତାକାଲି ପଡିବ। ଓକେ, ଡେମୋ ଭିଡିଓ ହିସାବରେ ପିଲାଙ୍କୁ ଦେଖିବା ପାଇଁ ଯେ ଆମର ପେଡ୍ କୋର୍ସରେ ଆମେ କୋଉ ହିସାବରେ ଜିନିଷକୁ ଡିଜାଇନ କରିଛେ, ପେଡ୍ କୋର୍ସରେ ଆମେ କୋଉ ହିସାବରେ ପଢୁଛେ ଆଉ କଣ କେମିତି ହଉଛି, ଠିକ ଅଛି। କମେଣ୍ଟ କଲା ବେଳେ ହରାଇଜେଣ୍ଟାଲ ମୋଡ ହଉନି। ଆଚ୍ଛା, ଠିକ ଅଛି। ହଉ, ଯିବା, ଆରମ୍ଭ କରିବା କ୍ଲାସକୁ, ଚାଲ। ତ ପ୍ରଥମେ ଆମେ ଆଜି ଦେଖିବା ପାଇ ଚାର୍ଟ। ପାଇ ଚାର୍ଟର ମାନେ କଣ, ପାଇ ଚାର୍ଟ କେମିତି ଆମେ କାଲକୁଲେଟ କରିବା, ପାଇ ଚାର୍ଟରେ କଣ କଣ ଜିନିଷ ଆମକୁ ଦେଖିବାର ଅଛି। ଆଚ୍ଛା, ଏତିକି ମନେ ରଖିଥାଅ, ତମମାନଙ୍କର ଟେବୁଲ ଗ୍ରାଫ ସରି ନାହିଁ। ତମର ଟେବୁଲ ଗ୍ରାଫ କେବଳ ଆଉ କେବଳ ବେସିକ ଟେବୁଲ ଗ୍ରାଫ ଆମେ ସାରିଛେ, ଯୋଉଥିରେ କି ପାଖାପାଖି 15ଟା ପାଖାପାଖି ଡିଆଇ ମୁଁ ତମମାନଙ୍କୁ ସଲ୍ଭ କରେଇଛି। ଏବେ ପାଇ ଚାର୍ଟର ବେସିକ କୁ ଏବେ ଆସିଛେ, ୟା ପରେ ବାର ଗ୍ରାଫ ର ବେସିକ କୁ ଯିବା। ମାନେ ଆଗ ବେସିକ ଜିନିଷକୁ କଭର ଅପ୍ କରିସାରିଲା ପରେ ଧୀରେ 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 ଆମେ କଣ କରିବା ନା ଷ୍ଟେପ ବାଇ ଷ୍ଟେଜ ଆମେ ଉପରକୁ ଉପରକୁ ଧୀରେ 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 ବଢି ବଢି ଯିବା, ଠିକ ଅଛି। ତ ବେଶୀ ଲେଟ୍ ନ କରି ମୁଁ ଆସିବି ପାଇ ଚାର୍ଟ ପାଖକୁ। ତ ଦେଖାଯାଉଥିବ ତମକୁ ପାଇ ଚାର୍ଟ, ଗୋଟେ ସର୍କୁଲାର ଚାର୍ଟ ତମକୁ ଦେଖାଯାଉଥିବ, ଠିକ ଅଛି। That means ଏ ଯୋଉ ସର୍କୁଲାର ଚାର୍ଟ ଅଛି, ଠିକ ଅଛି ମାନସ, ଏବେ ଆଜି ପାଇଁ ଇଏ କ୍ୱେଶ୍ଚିନ୍ ସଲ୍ଭ କରିପାରିବିନି ମୁଁ, ଠିକ ଅଛି। ଇଏ କ୍ୱେଶ୍ଚିନ୍ କୁ ମୁଁ ତମମାନଙ୍କର ସୋମବାର ଦିନ, ସରି, ହଁ, ସୋମବାର ଦିନ ଯୋଉ କ୍ଲାସ ହବ ସେଠି ସଲ୍ଭ କରିବି। ଏବେ ବର୍ତ୍ତମାନ ଯାହା ପଢଉଛି ତା ଉପରେ ଟିକେ ଫୋକସ କର, ଜମା ବି ଇଆଡେ ସିଆଡେ ଆଉ ମନ କରନି, ଠିକ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଜି ଆମେ ଡିସ୍କସନ କରିବା। ଆରମ୍ଭ କରିବା ତ କ୍ଲାସକୁ, ଚାଲ। ତ ପାଇ ଚାର୍ଟ କଥା ଯେତେବେଳେ ଆମେ ଆସୁଛେ, ତମକୁ ସର୍କୁଲାର ଗ୍ରାଉଣ୍ଡ ତମମାନଙ୍କୁ ଦେଖାଯାଉଥିବ, ଠିକ ଅଛି। That means ମୁଁ କହିପାରିବି ଇଏ ଯୋଉ ଟୋଟାଲ ସର୍କଲ ଅଛି, ଠିକ ଅଛି, ଇଏ ଟୋଟାଲ ସର୍କଲକୁ ଆମେ କିଛି କିଛି ସେକ୍ସନରେ କଣ କରିବା ନା ସେ ଡିଭାଇଡ କରିବା। ହୁଏତ କୋଉ ଜାଗାରେ ଆମେ ପରସେଣ୍ଟେଜ କୁ ରିପ୍ରେଜେଣ୍ଟ କରିବା ୟା ଫିର କୋଉ କୋଉ ଜାଗାରେ ଆମେ ଡିଗ୍ରୀରେ ଆମେ ଆକୁ କଣ କରୁଛେ ନା ସେ ରିପ୍ରେଜେଣ୍ଟ କରୁଛେ, ଠିକ ଅଛି। ଆଣ୍ଡ ଇଏ ଡାଟା ଯୋଉ ଥାଏ ଆମ ପାଖରେ ନା, ଡାଟା ଆମକୁ ୱାର୍ଡ ପ୍ରୋବ୍ଲେମ ହିସାବରେ ନଥାଏ। ଯେତେବେଳେ ବି ଆମେ ଡିଆଇ କଥା ହଉଛେ, ଡିଆଇ ରେ ଡାଟା ସବୁବେଳେ କଣ ଥାଏ କୁହ ନା ସାର୍? ଡାଟା ସବୁବେଳେ ଆମ ପାଖରେ କଣ ଥାଏ ନା ସାର୍ ପରସେଣ୍ଟେଜ ୟା ଫିର ରେସିଓ ହିସାବରେ ଆମ ପାଖରେ ଭ୍ୟାଲୁ ଥାଏ, ଠିକ ଅଛି। ପରସେଣ୍ଟେଜ ଆଣ୍ଡ କଣ ନା ସାର୍ ରେସିଓ ହିସାବରେ ଆମ ପାଖରେ ଭ୍ୟାଲୁ ଥାଏ। ଆଣ୍ଡ ସେଇ ଭ୍ୟାଲୁକୁ ଆମକୁ କଣ କରିବା ପାଇଁ ପଡେ ନା ସାର୍ ଏମିତି କିଛି ଇନକ୍ରିପ୍ଟେଡ ଡାଟା ଥାଏ, ଠିକ ଅଛି, ଏନକ୍ରିପ୍ଟେଡ ଡାଟା ଥାଏ ଯିଏକି ଲୁଚିକିରି ତା ଭିତରେ ଥାଏ, ସେଇ ଡାଟାକୁ ଆମକୁ କଣ କରିବା ପାଇଁ ପଡେ ନା ସାର୍ ବାହାର କରିବା ପାଇଁ ପଡେ, ଠିକ ଅଛି। ଆଚ୍ଛା, ପାଇ ଚାର୍ଟ କଥା ଯଦି ଆମେ ଦେଖିବା ତ ମତେ କହିବେ ପୁରା ସର୍କଲଟା ଆମର କେତେ ଡିଗ୍ରୀକୁ ରିପ୍ରେଜେଣ୍ଟ କରେ? ସିମ୍ପଲ ଯଦି ମୁଁ ପଚାରିବି, ପୁରା ସର୍କଲ ଆମର କେତେ ଡିଗ୍ରୀକୁ ରିପ୍ରେଜେଣ୍ଟ କରିବ? ନା ସାର୍, ଟୋଟାଲଟା ଯଦି କହୁଛେ ଆମେ, ତ ସାର୍ 360 ଡିଗ୍ରୀକୁ ରିପ୍ରେଜେଣ୍ଟ କରିବ। ଯଦି ଏ 360 ଡିଗ୍ରୀକୁ ରିପ୍ରେଜେଣ୍ଟ କଲା, ଆଚ୍ଛା ମତେ କୁହ, ତାହେଲେ ପୁରା ସର୍କଲଟା ପରସେଣ୍ଟେଜରେ ରିପ୍ରେଜେଣ୍ଟ କଲେ କେତେ ହବ କୁହ? ନା ସାର୍, ପରସେଣ୍ଟେଜରେ ରିପ୍ରେଜେଣ୍ଟ କଲେ ସେ ସବୁବେଳେ 100% ହବ। ତାମାନେ ମୁଁ ଏଠି କହିପାରିବି କଣ? ନା ସାର୍, ଯଦି ପୁରା ସର୍କଲଟା ଆମେ ରିପ୍ରେଜେଣ୍ଟ କରୁଛେ 360 ଡିଗ୍ରୀରେ ହିଁ, ପୁରା ସର୍କଲଟାକୁ ହିଁ ଆମେ ରିପ୍ରେଜେଣ୍ଟ କରୁଛେ କେତେ? 100% ରେ ହିଁ। ତାମାନେ ଏଇଠୁ ତ ଗୋଟେ ଜିନିଷ ଆମର କ୍ଲିୟର ହେଇଗଲା ଯେ ସାର୍, ଇଏ 360 ଡିଗ୍ରୀ ହିଁ ମୋର କାହା ସହିତ ସମାନ ହେଇଯିବ କୁହ? ନା ସାର୍, 100% ସହିତ ହିଁ କଣ ହେଇଯିବ? ନା ସାର୍, ଇକ୍ୱାଲ ହେଇଯିବ। That means ଯେତେବେଳେ ବି ମୁଁ ପରସେଣ୍ଟେଜ ରୁ ଡିଗ୍ରୀ କୁ କନଭର୍ଟ କରିବି या फिर ଡିଗ୍ରୀ ରୁ ପରସେଣ୍ଟେଜ କୁ କନଭର୍ଟ କରିବି, ଏଇ ଜିନିଷ ହିଁ ମୋ ପାଖରେ କଣ ଆସିବ କୁହ? ନା ସାର୍, ଏଇ ଜିନିଷ ହିଁ ମୋର କାମରେ ଆସିବ। ଯେମିତି କି ମତେ କୁହ, ଏଠି ଯଦି ମୁଁ ଗୋଟେ ଡିଗ୍ରୀ କଥା କହିବି, 1 ଡିଗ୍ରୀ କଥା କହିବି, ତାମାନେ ଇଏ କେତେ ଆସିବ କୁହ? 100 ଡିଭାଇଡେଡ ବାଇ କେତେ ଆସିବ ମୋ ପାଖରେ? ନା ସାର୍, 360 ଆସିବ। ଆରେ ହଁ ନା ନାହିଁ, ମତେ ଟିକେ କୁହ, ହଁ ନା ନାହିଁ? ଯଦି ମୁଁ ତମମାନଙ୍କୁ ଏଠି ଭୁଲରେ ପଚାରିଦେଲି କେବେ ବି ଯେ ମତେ ବର୍ତ୍ତମାନ ତାମାନେ ଗୋଟେ ଡିଗ୍ରୀ କଥା ଏତିକି ଆସିଗଲା, ହଁ ନା ନାଇଁ? ଗୋଟେ ଡିଗ୍ରୀ। ଯଦି ମୁଁ ଗୋଟେ ପରସେଣ୍ଟେଜ କଥା ପଚାରେ, 1 ପରସେଣ୍ଟେଜ, ତ ଗୋଟେ ପରସେଣ୍ଟେଜ ମୋ ପାଖରେ କେତେ ଆସିବ କୁହ? ନା ସାର୍, 360 ଡିଭାଇଡେଡ ବାଇ କେତେ ଆସିବ ମୋ ପାଖରେ? ନା ସାର୍, 100 ଆସିବ। ଠିକ ଅଛି। ଯଦି ମୁଁ ତମକୁ ପଚାରେ ଯେ ସାର୍, 100 ପରସେଣ୍ଟେଜ ଯଦି ଏତିକି ହୁଏ, ତ ଗୋଟେ ପରସେଣ୍ଟେଜ ର ଭ୍ୟାଲୁ କେତେ ଆସିବ? ଯଦି ମୁଁ ପଚାରିବି 360 ଡିଗ୍ରୀ ଏତିକି ହୁଏ, ତ ଗୋଟେ ଡିଗ୍ରୀର ଭ୍ୟାଲୁ କେତେ ଆସିବ? କ୍ଲିୟର ହେଇଗଲା ଏତିକି ପର୍ଯ୍ୟନ୍ତ? ଆଗକୁ ଯଦି ମୁଁ ଯିବି, ଏଠି ଦେଖ, ତମ ଲେଖା ହେଇଛି, it is a circular representation of the data where the data is represented as the part of the circle. The total quantity is distributed over the total angle 360 degree. ତାମାନେ ଯାହା ବି ଆମ ପାଖରେ ଏଠି ଡାଟା ଦିଆଯାଇଥାଏ, ସେ ଟୋଟାଲ ଉପରେ 360 ଡିଗ୍ରୀରେ କଣ ହୁଏ ନା ସେ ରିପ୍ରେଜେଣ୍ଟେଡ या फिर ଡିଷ୍ଟ୍ରିବ୍ୟୁଟେଡ ହେଇଥାଏ। The circle represent the total value, that is 360 degree or 100 percentage. ତାମାନେ ଆଇଦର ଇଏ ସର୍କଲ ମୋର 360 ଡିଗ୍ରୀ କୁ ରିପ୍ରେଜେଣ୍ଟ କରିବ, ନହେଲେ ତ ଇଏ ସର୍କଲ ମୋର 100 ପରସେଣ୍ଟେଜ କୁ ହିଁ ରିପ୍ରେଜେଣ୍ଟ କରିବ। ଆଗକୁ ଯିବା। ତାପରେ ଦେଖ, and the different part of the sector represented certain portion, ଡିଗ୍ରୀରେ ଥାଏ କିମ୍ବା ପରସେଣ୍ଟେଜ ରେ ବି ଥାଏ, ଅଫ the total value. ତାମାନେ ଟୋଟାଲ ଭ୍ୟାଲୁ ର ଡିଗ୍ରୀ କିମ୍ବା ପରସେଣ୍ଟେଜ ର ଭ୍ୟାଲୁ ମୋର ରିପ୍ରେଜେଣ୍ଟ ହେଇଥାଏ। ଆଗକୁ ଯିବା। ତାପରେ the value of each component is the proportion to the circular area with the central angle representing the component. It may be classified into the following categories. ଦିଟା କାଟାଗୋରୀ ଡିଭାଇଡ ହେଇଥାଏ, ଗୋଟେ ହଉଛି ସିମ୍ପଲ ପାଇ ଚାର୍ଟ ଆଉ ଗୋଟେ ହଉଛି ମଲ୍ଟିପଲ ପାଇ ଚାର୍ଟ। That means ତମେ ଦେଖିଥିବ ଏକ୍ସାମ ରେ ବି ବେଳେ ବେଳେ ସିଙ୍ଗୁଲାର ପାଇ ଚାର୍ଟ ଉପରେ କ୍ୱେଶ୍ଚନ ଆସେ, ଫିର ସିଙ୍ଗଲ ପାଇ ଚାର୍ଟ ଉପରେ ଆସେ। ଆଉ ଗୋଟେ ଆମ ପାଖରେ କଣ ଆସେ କଣ ସେ ଦିଟା କିମ୍ବା ତିନିଟା ପାଇ ଚାର୍ଟ ବି ବେଳେ ବେଳେ ଦେଖିବା ପାଇଁ ମିଳିଯାଏ। ତ ଇଏ ଟାଇପ ର କ୍ୱେଶ୍ଚନ ତମକୁ ଦେଖିବା ପାଇଁ ମିଳିବ। ନୋଟ କଣ ଦେଲା ଦେଖ ଏଠି ଆମକୁ। ଯଦି ଡିଗ୍ରୀ କଥା ଦେଖିବା sir, in this representation the given data is distributed over the total angle 360 degree. Each part make a certain angle which is called as କଣ ନା sir, central angle. The central angle is equal to କଣ ଆସିବ ନା sir, central angle of the sector. ତାମାନେ ଗୋଟେ ସେକ୍ଟର ର ଯୋଉ ସେଣ୍ଟ୍ରାଲ ଆଙ୍ଗେଲ ଆମେ ବାହାର କରିବା, ଇଏ ଆସିବ value of the sector divided by କଣ ଆସିବ? ଟୋଟାଲ ଭ୍ୟାଲୁ ଇନଟୁ ରେ କେତେ ଆସିବ? 360 ଡିଗ୍ରୀ। ଅଲରେଡି ତମକୁ ମୁଁ ଏ ଜିନିଷ ବୁଝେଇ ସାରିଲିଣି। ପରସେଣ୍ଟେଜ କଥା ଯଦି ଆମେ ଦେଖିବା, in this representation the given data is distributed over 100 percentage ଦେଇଛି ମତେ। That means percentage ମୋ ପାଖରେ କେମିତି ଆସିବ କୁହ? ନା sir, the value of the sector is value of the sector divided by କଣ ଆସିବ ମୋ ପାଖରେ? ନା ସାର୍, ଟୋଟାଲ ଭ୍ୟାଲୁ ଇନଟୁ ରେ କେତେ ଆସିବ ମୋ ପାଖରେ? ନା ସାର୍, ଇନଟୁ ରେ ଆସିବ ମୋ ପାଖରେ 100। ଯେମିତି କି ଗୋଟେ ଛୋଟିଆ ଏକ୍ସାମ୍ପଲ ମୁଁ ତମମାନଙ୍କୁ ନଉଛି। ଧର ମୁଁ ଏଠି ତମମାନଙ୍କୁ ବୁଝେଇଲି, ତମେ କହିବ ସାର୍, ଏଠି ଏତେ ଗୁଡେ ଜିନିଷ ଲେଖା ହେଇଛି, ଏହାର ମାନେ ଟିକେ ବୁଝାନ୍ତୁ। ମାନେ ମୁଁ ତମମାନଙ୍କୁ ଏହା ବୁଝେଇବା ପାଇଁ ଚାହୁଁଛି ଯେ ମନେକର ଇଏ ମୋ ପାଖରେ ସେଣ୍ଟ୍ରାଲ ଆଙ୍ଗେଲ କେତେ ଦେଇଛି? 72 ଡିଗ୍ରୀ। କେତେ ଦେଇଛି? 72 ଡିଗ୍ରୀ। ଏବେ ମୁଁ ତମମାନଙ୍କୁ ପଚାରିବି ଯେ ୟାର ପରସେଣ୍ଟେଜ ର ଭ୍ୟାଲୁ କେତେ ଆସିବ, ତ ତମମାନେ ଅବଭିୟସଲି କହିପାରିବ କଣ ନା ସାର୍, 360 ଡିଗ୍ରୀ ପାଇଁ ଆମ ପାଖରେ କେତେ ଥିଲା? ନା ସାର୍, ଇଏ 100 ପରସେଣ୍ଟେଜ ଥିଲା, ପରସେଣ୍ଟେଜ ଥିଲା। ଯଦି ମୁଁ କହିବି ଗୋଟେ ଡିଗ୍ରୀର ଭ୍ୟାଲୁ କେତେ ଆସିବ, ଗୋଟେ ଡିଗ୍ରୀର ଭ୍ୟାଲୁ କେତେ ଆସିବ? That means divided by 360। ଯଦି ମୁଁ ତମମାନଙ୍କୁ କହିଲି 72 ଡିଗ୍ରୀର ଭ୍ୟାଲୁ କେତେ ଆସିବ, ତାମାନେ 72 ଡିଗ୍ରୀର ଯଦି ଆମେ ଭ୍ୟାଲୁ ପରସେଣ୍ଟେଜ ରେ ବାହାର କରୁଛେ, ତ ସାର୍ ୟାକୁ ଏଠି 36 ରେ କ୍ୟାନସଲ କଲେ 10, ୟାକୁ ଏଠି 36 ରେ କାଟିଲେ 2, ସାର୍ ଇଏ 0, ଇଏ 0 କଟିଗଲା। That means କେତେ ଆସିବ ମୋ ପାଖରେ କଣ ସାର୍? 20 ପରସେଣ୍ଟେଜ ଆସିବ। ଠିକ ଅଛି? କେତେ ଆସିବ ମୋ ପାଖରେ? 20 ପରସେଣ୍ଟେଜ ଆସିବ। କ୍ଲିୟର ହେଇଗଲା କି? ଆଶା କରୁଛି ଏତିକି ପର୍ଯ୍ୟନ୍ତ କିଛି ଡାଉଟ ନଥିବ। ତ ଏଠି ଦେଖ, କିଛିଟା ଭ୍ୟାଲୁ ଏମିତି ଅଛି ନା, ଯୋଉ ଭ୍ୟାଲୁକୁ ଆମକୁ କଣ କରିବା ପାଇଁ ପଡିବ ନା, ଯଦି ଆମର ଦିମାଗ ଚାଲିଥିବ ଠିକ ସେ, ତ କିଛିଟା ଭ୍ୟାଲୁ ଯଦି ଆମେ ମନେ ରଖିଦେଲେ ସିଏ ବି ଆମ ପାଇଁ କଣ ହେଇଯିବ ନା ସାର୍, ଇଜି ହେଇଯିବ। ତମେ କହିବ ସାର୍, କଣ ଏଠି ଆମେ ଘୋଷିବା କି? ଘୋଷିବା ଦରକାର ନାହିଁ, ଜିନିଷକୁ ଟିକେ ରିଲେଟ କରିବା କେବଳ ଶିଖ, ଆଉ କିଛି ନାହିଁ। ଯେମିତି କି ଏବେ ମୁଁ ତମମାନଙ୍କୁ କହିଲି କଣ ନା ସାର୍, 360 ଡିଗ୍ରୀ ପାଇଁ କେତେ ପରସେଣ୍ଟେଜ ଆସେ ମୋ ପାଖରେ? ନା ସାର୍, 100 ପରସେଣ୍ଟେଜ ଆସିବ। କେତେ ଆସିବ? 100 ପରସେଣ୍ଟେଜ ଆସିବ। ତ ଏବେ ମତେ ତମେ ଦିମାଗରେ ହିଁ କାଲକୁଲେସନ କରିକିରି କୁହ, ଯଦି ମୁଁ ଏଠି ଲେଖିଦିଏ 36 ପରସେଣ୍ଟେଜ, ସରି, 36 ଡିଗ୍ରୀ, 36 ଡିଗ୍ରୀ ପାଇଁ କେତେ ପରସେଣ୍ଟେଜ ଆସିବ କୁହ? ତମେ କହିବ, ସାର୍, ଏଠି ଡିଭାଇଡେଡ ବାଇ 10 ହେଲା ତ ପରସେଣ୍ଟେଜ ରେ ବି ତ ଡିଭାଇଡେଡ ବାଇ 10 ହବ, ୟେସ୍ ଅର ନୋ ଟିକେ କୁହ। ତାମାନେ ପରସେଣ୍ଟେଜ ସାଇଡ କୁ ଯଦି ଆମେ ଆସିବା, ତାମାନେ ସାର୍ ଇଏ 10 ପରସେଣ୍ଟେଜ ଆସିବ। ତାମାନେ 72 ଦେଇଥିଲା ମତେ, ତ 36 ର ଡବଲ କରିଦେଲେ। 36 ର ଡବଲ କଲେ କେତେ ହେଇଗଲା? 72 ଡିଗ୍ରୀ। ତ 72 ଡିଗ୍ରୀ ପାଇଁ ଦେଖ, ମୋ ପାଖରେ ଭ୍ୟାଲୁ କେତେ ଆସିଗଲା ନା ସାର୍, 72 ଡିଗ୍ରୀ ଯଦି ଆମେ ବାହାର କରିବା, 36 ର ଡବଲ ତ 10 ର ବି ଡବଲ କରିଦିଅ, ତ କେତେ ଆସିବ ମୋ ପାଖରେ? 20 ପରସେଣ୍ଟେଜ। କେତେ ଆସିଲା? 20 ପରସେଣ୍ଟେଜ ଆସିଲା। ସେମ୍ ଯଦି ମୁଁ ତମମାନଙ୍କୁ କହିବି ଯେ ମତେ ଜଲ୍ଦି ଜଲ୍ଦି କୁହ, 54 ଡିଗ୍ରୀ ର ଭ୍ୟାଲୁ କେତେ ଆସିବ? ତମେ ଏବେ ଦିମାଗ ଚଲେଇବ, ସାର୍, 54 ଡିଗ୍ରୀ ମତେ ଦରକାର, 36 ର ଭ୍ୟାଲୁ ଜଣା ଥିଲା, ତ 18 ର ଭ୍ୟାଲୁ କେତେ ଆସିବ? ନା ସାର୍, 18 ଡିଗ୍ରୀ ଯଦି ମୁଁ କରିବି, ତାମାନେ ୟାର ଅଧା, ତ ସାର୍ ଏଠି ବି ତ ଅଧା ହେଇଯିବ, ତାମାନେ 5 ପରସେଣ୍ଟେଜ। ଏବେ 18 ର କେତେ ଗୁଣ ନେଲେ ଆମେ? 3 ଗୁଣ ନେଲେ। କେତେ ଗୁଣ ନେଲେ? 3 ଗୁଣ ନେଲେ। ତାମାନେ ସାର୍ ଇଏ 5 ପରସେଣ୍ଟେଜ ର ବି କେତେ ଗୁଣ ହେଇଯିବ କୁହ ନା ସାର୍, 3 ଗୁଣ ହେଇଯିବ। That means ଇଏ ହେଇଯିବ ମୋ ପାଖରେ କେତେ? 15 ପରସେଣ୍ଟେଜ। ଆଚ୍ଛା, ୟା ଛଡା ଆଉ କଣ ଦିମାଗ ଆମେ ଚଲେଇ ପାରିବା? ନା ସାର୍, 78, ସରି, 72 ରୁ ଯଦି 18 କୁ ମାଇନସ କରିବି ତ ବି 54 ଆସିବ। ତାମାନେ 20 ପରସେଣ୍ଟେଜ ରୁ ଯଦି ମୁଁ 5 ପରସେଣ୍ଟେଜ କୁ କଣ କରିବି ନା ସାର୍, ମାଇନସ କରିବି, ତ ବି ମୋ ପାଖରେ କେତେ ଆସିବ ନା ସାର୍, ସେମ୍ 15 ପରସେଣ୍ଟେଜ ହିଁ ମୋ ପାଖରେ ଆସିବ। ଆଚ୍ଛା, ମତେ ଏବେ ବର୍ତ୍ତମାନ ତମମାନେ କୁହ, ଜଲ୍ଦି ଜଲ୍ଦି କହିବ, 90 ଡିଗ୍ରୀ ଯଦି ମୁଁ ପଚାରେ ତ ୟାର ସେଣ୍ଟ୍ରାଲ ଆଙ୍ଗେଲ କେତେ, ସରି, ପରସେଣ୍ଟେଜ କେତେ ଆସିବ ମୋ ପାଖରେ? ତମେ ବହୁତ ଜଲ୍ଦି କହିପାରିବ, ସାର୍, ଯଦି 360 ର ଭ୍ୟାଲୁ ମୋ ପାଖରେ 100 ପରସେଣ୍ଟେଜ ଅଛି, ତାମାନେ ଇଏ ମୋର 1/4 ହେଇଗଲା। ତ ଓବିୟସଲି ଯୋଉ 100 ପରସେଣ୍ଟେଜ ଅଛି ମୋ ପାଖରେ ସାର୍, ଇଏ ବି ମୋ ପାଖରେ 1/4 ହିଁ ଆସିବ। That means ୟାର ଭ୍ୟାଲୁ କେତେ ହେଇଯିବ ମୋ ପାଖରେ ନା ସାର୍, ଇଏ 25% ମୋ ପାଖରେ ଆସିବ। ଆରେ, ଦିମାଗ ଚାଲିଲା ଟିକେ, ଧୀରେ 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 ଦିମାଗ ଚାଲୁଛି। ତ ମତେ ଏବେ କୁହ, ଯଦି ତମକୁ 108 ଡିଗ୍ରୀ କଥା ପଚାରେ, 108 ଡିଗ୍ରୀ କଥା ପଚାରିବ, ତ ତମ ମାନେ ଭ୍ୟାଲୁ କେତେ କହିପାରିବ କୁହ? 108, ତାମାନେ 18 ର କେତେ ଜଣ ଆସିଲା କୁହ ନା ସାର୍, 18 ଶୋ କୁ 108 ଆସିଲା। 18 ରେ କେତେ ଥିଲା? 5 ପରସେଣ୍ଟେଜ। That means 108 ରେ କେତେ ଆସିବ? 6 ଗୁଣ କରିଦେଲେ କେତେ ହେଇଯିବ ମୋ ପାଖରେ କୁହ ନା ସାର୍, ଇଏ ହେଇଯିବ ମୋ ପାଖରେ 30 ପରସେଣ୍ଟେଜ ଆସିଯିବ ମୋ ପାଖରେ। ସରି, 6 ଗୁଣ କଲେ ନା, 6 ଗୁଣ କଲେ କେତେ ହେଇଯିବ ମୋ ପାଖରେ କୁହ? 18 ରେ 5 ପରସେଣ୍ଟେଜ ଥିଲା, 18 ଶହ 108, ତ ଏଠି ଯଦି ଆମେ 6 ଗୁଣ କରିବା ତ କେତେ ଆସିବ ମୋ ପାଖରେ ନା ସାର୍, ଏଠି ଆସିବ 30 ପରସେଣ୍ଟେଜ ଆସିବ। ଜଲ୍ଦି କୁହ, ଏତିକି ପର୍ଯ୍ୟନ୍ତ କ୍ଲିୟର ହେଲା ନା କାହାର ଡାଉଟ ଅଛି ଆଉ କଣ? ଏତିକି ପର୍ଯ୍ୟନ୍ତ ଆଗ ବେସିକ ସମସ୍ତଙ୍କର କ୍ଲିୟର ହେଇଗଲା। ଯଦି କୌଣସି ଅଖାଡୁଆ ଭ୍ୟାଲୁ ଦେଲା, ଯଦି ତମକୁ ଭୁଲରେ ପଚାରିଦେଲା ଯେ 78 ଡିଗ୍ରୀର ଭ୍ୟାଲୁ କେତେ ଆସିବ, ତା ପାଇଁ କିଛି କରିବା ଦରକାର ନାହିଁ, କିଛି ବି ନୂଆ ଜିନିଷ ଭାବିବା ବି ଦରକାର ନାହିଁ। ସିମ୍ପଲ ତମମାନେ କଣ କରିବ କୁହ ନା ସାର୍, 100 ପରସେଣ୍ଟେଜ ଡିଭାଇଡେଡ ବାଇ 360 ଡିଗ୍ରୀ, ଦରକାର ଅଛି ମତେ କେତେ? 78। ବାସ୍, ଏତିକି ହିଁ ଜିନିଷ କରିଦିଅ। 0 0 କଟିଗଲା, 2ରେ 18, 2ରେ କେତେ ଆସିବ ମୋ ପାଖରେ? 5। ତ ଭ୍ୟାଲୁ କେତେ ଆସିବ ମୋ ପାଖରେ କୁହ ନା ସାର୍, ୟାକୁ 2ରେ ଆହୁରି କ୍ୟାନସଲ କଲେ 9, ୟାକୁ 2ରେ କ୍ୟାନସଲ କଲେ କେତେ ଆସିବ? 39। ମଲ୍ଟିପ୍ଲାଏ କରିଦିଅ, 5 9 45, ସରି, 45, 5 4 କ୍ୟାରି, 5 ତିରିକି 15, ଇଏ 4 କେତେ ହେଇଗଲା? 19। ଡିଭାଇଡେଡ ବାଇ 9 କରିଦିଅ। 9 ଦୁଗୁଣେ କେତେ ଆସିବ? 18 ମୋ ପାଖରେ। 9 କେ କେତେ ଆସିବ ମୋ ପାଖରେ? 9। 6 ବାଇ 9 ହେଇଯିବ, ତାମାନେ 2 ବାଇ 3 ପରସେଣ୍ଟେଜ। ୟାକୁ ସଲ୍ଭ କରିବା ପାଇଁ କୌଣସି ପ୍ରକାର ବି ନୂଆ ଜିନିଷ ଆଉ ୟୁଜ କରିବ ନାହିଁ। ଠିକ ଅଛି? ଓକେ, ଟିକେ ଲେଟ୍ ହେଇଗଲା, କିନ୍ତୁ ଏବେ ବର୍ତ୍ତମାନ କ୍ଲାସକୁ କଣ୍ଟିନ୍ୟୁ କର। ଠିକ ଅଛି? ମତେ କୁହ, କଣ ଡିଗ୍ରୀରୁ ପରସେଣ୍ଟେଜ, ପରସେଣ୍ଟେଜ ରୁ ଡିଗ୍ରୀ ଏବେ ମନେ ରହିବ? ଆଚ୍ଛା, ମତେ କୁହ, 100 ପରସେଣ୍ଟେଜ ପାଇଁ ଯଦି ଆମେ କହିଲେ କଣ, 100 ପରସେଣ୍ଟେଜ ପାଇଁ ଯଦି ଆମେ 360 ଡିଗ୍ରୀ କହିଲେ, ତ ମତେ ଏବେ ତମମାନେ ଦିମାଗ ଲଗେଇକିରି କୁହ, ତମମାନେ ଏଇନା ଦିମାଗ ଲଗେଇକି କହିବ, ମତେ କୁହ ଯେ 35 ପରସେଣ୍ଟେଜ ପାଇଁ କେତେ ଡିଗ୍ରୀ ଆସିବ? କିଏ କହିପାରିବ? ଜଲ୍ଦି କୁହ, 35 ପରସେଣ୍ଟେଜ ପାଇଁ କେତେ ଡିଗ୍ରୀ ଆସିବ? ଜଲ୍ଦି କହିଲେ ଟିକେ, କେତେ ଆସିବ? ଜଲ୍ଦି ଟିକେ। କ୍ଲାସ ସବୁବେଳେ ତମମାନଙ୍କର 8 PM ରେ ହିଁ ଏଥର ରହିବ, ଠିକ ଅଛି? ଏଭ୍ରି ଡେ ତମମାନଙ୍କର 8 PM ରେ ହିଁ ରହିବ କ୍ଲାସ ଏଥର। 8 ନୁହେଁ, 7 PM ରେ ରହିବ, ଠିକ ଅଛି? 7 PM ରେ ରହିବ। ଆଜି ଟିକେ ଦେହ ହେଲ୍ଥ ଇସ୍ୟୁ ଥିଲା ବୋଲି ମୁଁ କ୍ଲାସକୁ 8 PM କଲି, 7 PM ରେ କ୍ଲାସ ରହିବ। ଓକେ, ହଉ, ଚାଲ ଚାଲ ଚାଲ, ଏପଟେ ଆଗ କଥା କୁହ। ମତେ କୁହ, 35 ଡିଗ୍ରୀ, ସରି, 35 ପରସେଣ୍ଟେଜ ଯଦି ମତେ ଦେଇଛି ତ କେତେ ଆସିବ? ମତେ କହିଲା 5 ପରସେଣ୍ଟେଜ, ତାମାନେ ଆକୁ 20 ରେ ଡିଭାଇଡ କଲେ 5 ପରସେଣ୍ଟେଜ ର ଭ୍ୟାଲୁ କେତେ ଥିଲା ମୋ ପାଖରେ କୁହ ନା ସାର୍, ଇଏ ଥିଲା ମୋ ପାଖରେ 18 ଡିଗ୍ରୀ ଥିଲା, 18 ଡିଗ୍ରୀ ଥିଲା ମୋ ପାଖରେ, 18 ଡିଗ୍ରୀ। 5 ରେ ଇଏ କେତେ ଗୁଣ କଲେ ଆମେ ନା ସାର୍, 7 ଗୁଣ କଲେ। କେତେ ଗୁଣ କଲେ? 7 ଗୁଣ କଲେ। ତାମାନେ ଏଠି ମୋ ପାଖରେ 18 ର ବି 7 ଗୁଣ ହେଇଯିବ। That means 126 degree ମୋ ପାଖରେ ଆସିବ। ସରିଲା। ଏଗେନ ଆଉଥରେ କହୁଛି ଦେଖ, ଯଦି ତମକୁ 360 ଡିଗ୍ରୀ ଦେଇଛି ତ ଏହାକୁ ପରସେଣ୍ଟେଜ ରେ କନଭର୍ଟ କଲେ କେତେ ଆସିବ? 100 ପରସେଣ୍ଟେଜ। ଯଦି ମୋ ପାଖରେ 1 ଡିଗ୍ରୀ ଦେଇଛି, 1 ଡିଗ୍ରୀର ଭ୍ୟାଲୁ କେତେ ଆସିବ ନା ସାର୍, 100 ଡିଭାଇଡେଡ ବାଇ 360, ଏତିକି ପରସେଣ୍ଟେଜ ଆସିବ। ଯଦି କ୍ୱେଶ୍ଚନ ମତେ ପଚାରିଲା ଏକ୍ସ ପରସେଣ୍ଟେଜ, ମାନେ କିଛି ବି ପଚାରିଲା, ତ ଇଣ୍ଟୁ ରେ କେତେ ହେଇଯିବ? ଏକ୍ସ। ଇଏ ହଉଛି ଆମର ଡିଗ୍ରୀରୁ ପରସେଣ୍ଟେଜ କୁ କନଭର୍ଟ କରିବାର ପ୍ରୋସେସ, ବେସିକ ପ୍ରୋସେସ। ସେମ୍ ଜିନିଷ ଯଦି ମୁଁ ତମମାନଙ୍କୁ କହିବି ଯେ ସାର୍, ଇଏ 100 ପରସେଣ୍ଟେଜ ର ଭ୍ୟାଲୁ ମତେ କେତେ ଦେଇଛି? 360 ଡିଗ୍ରୀ ଦେଇଥିଲା। ତ ଗୋଟେ ପରସେଣ୍ଟେଜ ର ଭ୍ୟାଲୁ କେତେ ଆସିବ ମୋ ପାଖରେ? 360 ଡିଗ୍ରୀ ଡିଭାଇଡେଡ ବାଇ 100। ଯଦି ମତେ ପଚାରେ ଏକ୍ସ ପରସେଣ୍ଟେଜ ର ଭ୍ୟାଲୁ କେତେ ହେଇଗଲା, ତାକୁ ଯଦି ଆମେ ଡିଗ୍ରୀରେ କନଭର୍ଟ କରିବା ତ ଏତିକି ଡିଗ୍ରୀ ମୋ ପାଖରେ ଆସିବ।
ଠିକ ଅଛି? ଯେମିତି କି ଏଠି ମୁଁ ତମମାନଙ୍କୁ ପଚାରିଥିଲି, ତାମାନେ ଇଏ ହେଇଗଲା 360 ଡିଗ୍ରୀ ଡିଭାଇଡେଡ ବାଇ 100। କେତେ ପରସେଣ୍ଟେଜ ପଚାରିଥିଲି? 35 ପରସେଣ୍ଟେଜ। ତ ଦେଖ, 0 0 ମୋ ପାଖରେ କ୍ୟାନସଲ ଆଉଟ ହେଇଗଲା। 5ରେ କାଟିଲେ 2, ୟାକୁ 5ରେ କାଟିଲେ 7, ୟାକୁ 2ରେ କ୍ୟାନସଲ କଲେ 18। ତ ଭ୍ୟାଲୁ କେତେ ହେଇଯିବ ମୋ ପାଖରେ କୁହ ନା ସାର୍, 126 ଡିଗ୍ରୀ। ଆରେ ମଜା ଆସୁଛି ଏତିକି ପର୍ଯ୍ୟନ୍ତ? କ୍ଲିୟର ହଉଛ ସବୁ ଯାକ ଜିନିଷ? ଆଗକୁ ବଢିବି ଟିକେ ଏଥର। ବଢିବା ଟିକେ ଆଗକୁ ଏଥର। ଚଲ, ନେକ୍ସଟ ଏବେ ଆଗକୁ ଯିବା। ନେକ୍ସଟ ଯଦି ଆମେ ଆଗକୁ ଯିବା, ଅଲରେଡି ଏ ଜିନିଷ ବିଷୟରେ ମୁଁ ତମକୁ ପ୍ରଥମ କ୍ଲାସରେ ହିଁ ପଢେଇ ସାରିଥିଲି, percentage increase and percentage decrease ବିଷୟରେ, ହଁ ନା ନାଇଁ? ଆରେ ପଢେଇଥିଲି ନା ପଢେଇ ନଥିଲି? ପରସେଣ୍ଟେଜ ଇନକ୍ରିଜ କେମିତି କରିବ ଆଉ ପରସେଣ୍ଟେଜ ଡିକ୍ରିଜ କେମିତି କରିବ? ୟେସ୍ ଅର ନୋ? ଓକେ, ଠିକ ଅଛି। ତ କେମିତି ଆମେ ସଲ୍ଭ କରିବା? ତ ଦେଖ, ଯଦି ମୋ ପାଖରେ ଦେଲା କଣ ନା ସାର୍, ମତେ ମନେ କରନ୍ତୁ x ର ଭ୍ୟାଲୁ ଦେଇଛି, ଏଠି y ର ଭ୍ୟାଲୁ। ମୁଁ ଆରାମସେ ଏଗେନ ଆଉଥରେ ବେସିକ ରୁ ହିଁ ଯାଉଛି, କାହିଁକି ନା ତମମାନଙ୍କୁ ଇଏ ବେସିକ ଜିନିଷ ଦରକାର ବି ଅଛି। ମୁଁ ଯେତେ ଥର ବାର ଗ୍ରାଫ ବି ପଢେଇବି ୟା ଫିର ମୁଁ ଯେତେ ଥର ଆଗକୁ ଅଲଗା ଅଲଗା ଚାର୍ଟ ବିଷୟରେ ପଢେଇବି, ମୁଁ କମ୍ପଲସରି ବେସିକ ଜିନିଷକୁ ଏଗେନ ଆଉଥରେ ଟଚ୍ କରି କରି ଯିବି, ଠିକ ଅଛି? ଆଚ୍ଛା, ଯଦି ମୁଁ ଏଠି ଗୋଟେ ନମ୍ବର ଲେଖିଦେଲି କଣ ନା ସାର୍ 20, ଆଉ ମନେକର ଏଠି ଗୋଟେ ନମ୍ବର ଲେଖିଦେଲି ମୁଁ 30। ତ ଦେଖ, ଏଠି ପ୍ରଥମ କ୍ୱେଶ୍ଚନ ମୁଁ ପଚାରିବି, first question, x is what percentage of y? ଠିକ ଅଛି। ସେକେଣ୍ଡ କ୍ୱେଶ୍ଚନ ମୋର ରହିବ, y is what percentage of x ରହିବ। ଥାର୍ଡ ମୋ ପାଖରେ ରହିବ କଣ ନା sir, x is what percentage, କେତେ percentage, what percentage more or less, ଠିକ ଅଛି, more or less than ମୁଁ କଣ କହିଲି ମୋ ପାଖରେ ନା ସାର୍ y କହିଲି। ନେକ୍ସଟ ତାପରେ ଯଦି ଆସିବା ଫୋର୍ଥ ପାଖକୁ, ମୁଁ ତମକୁ ପଚାରିବି sir, y is what percentage, କେତେ percentage more or less than କଣ ଦେଇଛି ମତେ? More or less than ମତେ କଣ ଦେଇଛି ନା ସାର୍ y ଦେଇଛି, ଠିକ ଅଛି। ଇଏ ଚାରିଟା ଜିନିଷ ଯଦି ତମେ ବୁଝିଗଲ, ତ ତମର ଅଧା ପରସେଣ୍ଟେଜ ର ଯୋଉ କ୍ୱେଶ୍ଚିନ୍ ଆସେ ନା, ଏଇ ବେସ୍ ଉପରେ ହିଁ ଆସେ। ପ୍ରଥମ କ୍ୱେଶ୍ଚିନ୍ ପାଖକୁ ଯିବା। ଦେଖ, ଏଠି ଦେଖ ଦେଇଥିଲା ଯେ ସାର୍ 20, ଏଠି y ର ଭ୍ୟାଲୁ ଦେଇଛି 30। କିନ୍ତୁ କ୍ୱେଶ୍ଚିନ୍ ତମକୁ କଣ ପଚାରିଥିଲା ମତେ କୁହ ନା ସାର୍। କ୍ୱେଶ୍ଚିନ୍ କଥା ଯଦି ଆମେ ଦେଖିବା ନା, କ୍ୱେଶ୍ଚିନ୍ ଆମକୁ ପଚାରିଲା x is y ର କେତେ ପରସେଣ୍ଟେଜ। ଓଡିଆରେ ଯଦି କନଭର୍ଟ କରିବା ଆମେ ନା ସାର୍, x y ର କେତେ ପରସେଣ୍ଟେଜ ହବ? କାହାର? Y ର। କାହା ସହିତ କମ୍ପେୟାର କରାଗଲା? Y ସହିତ କମ୍ପେୟାର କରାଗଲା। ଆଉ ବାରମ୍ବାର ମୁଁ କହିଛି, ପରସେଣ୍ଟେଜ ରେ ଯାହା ସହିତ କମ୍ପେୟାର କରାଯିବ, ସିଏ ସବୁବେଳେ ତମର ଡିନୋମିନେଟର ରହିବ। ଆରେ କହିଛି ନା କହିନି ମତେ କୁହ ଟିକେ। ତମେ କହିବ ନିଶ୍ଚିତ କୁହାହେଇଛି। ତାମାନେ ସାର୍, x ର ଭ୍ୟାଲୁ y ସହିତ କମ୍ପେୟାର କରାଗଲା, ତାମାନେ ମୁଁ କହିପାରିବି 20 ର ଭ୍ୟାଲୁ କାହା ସହିତ କମ୍ପେୟାର କରାଗଲା? 30 ସହିତ। ତ ଇଏ କେତେ ପରସେଣ୍ଟେଜ ଆସିଲା କୁହ ନା ସାର୍, ଇଏ 66 whole 2 by 3 percentage ଆସିବ। ବୁଝି ହେଇଗଲା? ମୋର କିମ୍ବା ଲେସ୍ ମୁଁ ପଚାରି ନାହିଁ, ମୁଁ କେବଳ ପଚାରିଛି କେତେ ପରସେଣ୍ଟେଜ ହବ। ଏବେ ଯଦି y କଥା ପଚାରିଲା, y x ର କେତେ ପରସେଣ୍ଟେଜ ହବ, ତାମାନେ ସାର୍ 3 2 ର କେତେ ପରସେଣ୍ଟେଜ ହେଇଯିବ ମୋ ପାଖରେ ନା ସାର୍, ଇଏ ହେଇଯିବ 150 ପରସେଣ୍ଟେଜ ଆସିବ। କେତେ ଆସିବ ଆମ ପାଖରେ? 150 ପରସେଣ୍ଟେଜ ଆସିବ। କିନ୍ତୁ ଯଦି ଆମେ ଥାର୍ଡ କ୍ୱେଶ୍ଚିନ୍ ପାଖକୁ ଆମେ ଆସିବା, ତ ମତେ କୁହ, x is what percentage less or more? ଆଚ୍ଛା ଦେଖିଲ, ରେସିଓ କାଟିଲେ କେତେ ହେଇଯିବ ମୋ ପାଖରେ? 2 ଆଉ 3। ତ x ମୋର y ଠାରୁ ଅଧିକ ଅଛି ନା କମ ଅଛି? ତମେ କହିବ ସାର୍, x ଆମର y ଠାରୁ କମି ଯାଇଛି। କେତେ କମିଛି? 1 କମିଛି। କାହା ଅପେକ୍ଷା? 3 ଅପେକ୍ଷା। ତ ଭ୍ୟାଲୁ କେତେ ହେଇଯିବ? 33 whole 1 by 3 percentage less ଆସିବ। Same, y is what percentage more or less than, sorry, ଏଠି x ଆସିବ ନା, y is what percentage more or less than x ଆସିବ। ତ y ମୋର କେତେ ଅଧିକ ଅଛି? 1 ଅଧିକ ଅଛି। କାହାଠୁ ଅଧିକ ଅଛି? 2 ପାଖରୁ ଅଧିକ ଅଛି। ତ କେତେ ପରସେଣ୍ଟେଜ ହେଇଯିବ ମୋ ପାଖରେ? ସାର୍, 50 ପରସେଣ୍ଟେଜ ଅଧିକ ଅଛି। ବୁଝି ହେଇଗଲା? ତାମାନେ ଏଠି ଯୋଉ ଜିନିଷ ତମମାନଙ୍କର ନୋଟ ହିସାବରେ ଲେଖା ହେଇଛି ଯେ ପରସେଣ୍ଟେଜ ଇନକ୍ରିଜ ଯେତେବେଳେ କହୁଛେ, ତାମାନେ final value minus initial value divided by initial value into 100। ଠିକ ଅଛି? କାହିଁକି ଆଣିଛି? ତମ ମାଷ୍ଟରକୁ ଫର୍ମୁଲା ଜଣା ନାହିଁ, ଠିକ ଅଛି? ସେଇଥିପାଇଁ ମୁଁ ନେଇକିରି ଆସିଛି, କାହିଁକିନା ମୁଁ ବେସିକ ପଢେଇ ପାରେ ନାହିଁ। ଚାଲ, ପରସେଣ୍ଟେଜ ଡିକ୍ରିଜ କେତେ ଆସିବ କୁହ ମତେ। ପରସେଣ୍ଟେଜ ଡିକ୍ରିଜ ଆମ ପାଖରେ କଣ ଆସିବ ନା ଇନିସିଆଲ ଭ୍ୟାଲୁ ମାଇନସ ର ଫାଇନାଲ ଭ୍ୟାଲୁ ଡିଭାଇଡେଡ ବାଇ କଣ ଆସିବ? Initial value. କାହିଁକି କହୁଛେ ଆମେ ନା ଇନିସିଆଲ ସବୁ କଣ ଯେତେବେଳେ ଡିକ୍ରିଜ ହବ, ତାମାନେ କମିବ ଭ୍ୟାଲୁ କେତେବେଳେ? ଯେତେବେଳେ ଆମ ପାଖରେ ଭ୍ୟାଲୁ ଓରିଜିନାଲି କଣ ଅଛି? ଅଧିକ ଅଛି, କିନ୍ତୁ ଲ୍ୟାଟର ଆମ ପାଖରେ କଣ ହେଇଛି? ଭ୍ୟାଲୁ କମି ଯାଇଛି। ସେଇ ଜାଗାରେ ଆମ ପାଖରେ ଫାଇନାଲ ଭ୍ୟାଲୁ କମ ଆସିବ। ଇଏ ସର୍ ନୋ? କଥା ବୁଝିପାରୁଛ ଏତିକି? ଏବେ ଯିବା ଟିକେ ଆଗକୁ, ଚାଲ। ତ ଇଏ ତମମାନଙ୍କର ବେସିକ ପରସେଣ୍ଟେଜ ର ରେସିଓ। ୟାକୁ ମୁଁ ଅଲରେଡି ତମମାନଙ୍କୁ ପରସେଣ୍ଟେଜ କ୍ଲାସ ରେ ବି କଭର ଅଫ କରେଇଛି, ତମମାନେ ବି ଅଲରେଡି ଜାଣିଛ। ପରସେଣ୍ଟେଜ କ୍ଲାସ ଅଲରେଡି ତମମାନେ ଆମର କଭର କରିସାରିଛ। ଯୋଉମାନେ ବି କଭର ଅଫ କରିନାହ, ଇଏ ପରସେଣ୍ଟେଜ ଭ୍ୟାଲୁକୁ ତମମାନେ ମନେ ରଖିବ, କାଲକୁଲେସନ କରିବ। ଇଭେନ ୟୁଟ୍ୟୁବ ର ପ୍ଲେଲିଷ୍ଟ ରେ ବି ଆମମାନଙ୍କର ପରସେଣ୍ଟେଜ ର କ୍ଲାସ ଅଛି, ତମମାନେ ସେ କ୍ଲାସକୁ ବି ଦେଖିପାରିବ। ପ୍ରଥମ କ୍ଲାସ ଯାଇକରି ଗୋଟେ ଥର ଦେଖିବ ସମସ୍ତେ। ପରସେଣ୍ଟେଜ ର ଫ୍ରାକ୍ସନାଲ ଭ୍ୟାଲୁର କନଭର୍ଜନ ମୁଁ ଅଲରେଡି ସେଠି ପୁରା ଡିଟେଲରେ ବୁଝେଇଛି। ତ ଏଠି ମୁଁ ବର୍ତ୍ତମାନ ତମମାନଙ୍କର ଟାଇମ ୱେଷ୍ଟ କରିବି ନାହିଁ, ଠିକ ଅଛି? ଇଏ ନର୍ମାଲ ଭ୍ୟାଲୁ ତମର ମୁହଁରେ ମୁହଁରେ ରହିବା ଦରକାର। 5% ମାନେ 1/20, 10% ମାନେ 1/10, 20% ମାନେ 1/5। ଯଦି ତମକୁ ପଚରାଗଲା 60% କେତେ ଆସିବ, 3/5। ଇଏ ଭ୍ୟାଲୁ ଇମ୍ପୋର୍ଟାଣ୍ଟ, ୟାକୁ ତମମାନେ ମନେ ରଖିବ, ଠିକ ଅଛି? ଆଗକୁ ଏବେ ଆସିବା। ଦେଖ, ଇଏ ବହୁତ ହି ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ତମମାନଙ୍କ ପାଖରେ ଅଛି, ଠିକ ଅଛି? କିଛିଟା ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ତମମାନେ ମନେ ରଖିଥାଅ। କଣ କଣ ଇଏ ଇମ୍ପୋର୍ଟାଣ୍ଟ ଟ୍ରିକ୍ସ ଯଦି ଆମେ କହିବା, ଯଦି ମୋ ପାଖରେ କେବେ ବି ଏଇଭଳିଆ ନମ୍ବର ତମକୁ ଦେଖାଗଲା ଯେ এবି ପଏଣ୍ଟରେ এবି, ତାମାନେ ସିମ୍ପଲି କଣ ଲେଖିବ ନା AB divided by 99 ହେଉଛି। ଇଏ ହଉଛି ତାର କଣ ନା ସାର୍ ଫ୍ରାକ୍ସନାଲ ଭ୍ୟାଲୁ। ଯେମିତି କି ଏଠି ଦେଖିଲା 33.33, ତାମାନେ 33 ଡିଭାଇଡେଡ ବାଇ ମୁଁ କେତେ କହିଲି ନା ସାର୍ ଇଏ 99। କଣ ୟାର ଭ୍ୟାଲୁ 1/3 ଆସେନି କି? ଜଲ୍ଦି କୁହ। ଆଚ୍ଛା ଦେଖିଲ, ୟାର ଭ୍ୟାଲୁ ଦେଖିବା ଟିକେ। ସାର୍ ଇଏ ହଉଛି 63 ଡିଭାଇଡେଡ ବାଇ କେତେ ଆସିବ? 99 ଆସିବ। ସାର୍ ୟାକୁ ଯଦି ମୁଁ 7 ରେ କ୍ୟାନସଲ କରିବି ତ କେତେ ହେଇଯିବ? ସରି, 9 ରେ କ୍ୟାନସଲ କଲେ କେତେ ହେଇଯିବ? 7। 9 ରେ କ୍ୟାନସଲ କଲେ କେତେ ହେଇଯିବ? 9 ହେଇଯିବ। That means 7 Bai କେତେ ଆସିବ ଆମ ପାଖରେ? 7 ବାଇ ଆମ ପାଖରେ 9 ଆସିବ। ହଁ, ଜଲ୍ଦି ଟିକେ କୁହ, କଣ ଡାଉଟ ଅଛି? ହ୍ୟାଲୋ, ହ୍ୟାଲୋ, ଯଦି କିଛି ମାଇକ୍ ଅନ୍ କରୁଛ, that means ତମେ ପଚାର, ଠିକ ଅଛି? ଯଦି ନାହିଁ, ହଁ, ଓକେ, ଚલો। ତ ଏଠି ମୋ ପାଖରେ କେତେ ଆସିବ? 9 ରେ କାଟିଲେ କେତେ ହେଇଯିବ ଏଠି? 11 ହେଇଯିବ। ସରି, 9 ରେ କାଟିଲେ କେତେ ହେଇଯିବ? 11 ହେଇଯିବ। That means 7 Bai କେତେ ଆସିବ? 11 ମୋ ପାଖରେ ଆସିବ, ଠିକ ଅଛି? ଫ୍ରାକ୍ସନାଲ ଭ୍ୟାଲୁ। ସେମ୍ ଜିନିଷ ଦେଖ, ଯଦି 19.19 ଦେଖିଲେ ଆମେ ଏଠି ଲେଖିବା କଣ? 19 ଡିଭାଇଡେଡ ବାଇ 99 ଆସିବ। ସେମ୍ ଜିନିଷ ଦେଖ, ଯେତେବେଳେ ତମମାନଙ୍କ ପାଖରେ 99, ସରି, AB ପଏଣ୍ଟରେ 2AB ଦେଖାଗଲା, ଓକେ, ଠିକ ଅଛି, ଓକେ। ଯଦି ତମ ପାଖରେ କେବେ AB point 2AB ଦେଖାଗଲା, ତ ସେଠି ଆମେ କଣ ଲେଖିବା ନା ସାର୍ AB divided by କେତେ ଲେଖିବା? 98। ତ ଦେଖିଲ, 4 ରେ କ୍ୟାନସଲ କଲେ, 7 ରେ କ୍ୟାନସଲ କଲେ 4, 7 ରେ କ୍ୟାନସଲ କଲେ କେତେ ଆସିବ ଆମ ପାଖରେ? 14। 2 ରେ କ୍ୟାନସଲ କଲେ 2, 2 ରେ କ୍ୟାନସଲ କଲେ 7। କଣ 2 ବାଇ 7 ର ହିଁ ଭ୍ୟାଲୁ ମୋ ପାଖରେ 28.56 ଆସେନି କି? ଆସେ ନା ଆସେନି? ଜଲ୍ଦି କୁହ ମତେ। ତ ଇଏ ଛୋଟିଆ ଛୋଟିଆ ଜିନିଷ ତମକୁ ବହୁତ ହେଲ୍ପ କରିବ ଏକ୍ସାମ ଭିତରେ, ବୁଝୁଛି? ଯୋଉଠି ବି ତମେ ଦେଖିଲ ଏପଟ ଭ୍ୟାଲୁର ଠିକ ଡବଲ ଭ୍ୟାଲୁ ସେପଟେ ଲେଖା ହେଇଛି, ଆଉ ତମକୁ ଫ୍ରାକ୍ସନାଲ ଭ୍ୟାଲୁ ମିଳୁନି, ତ ଡାଇରେକ୍ଟ ତମେ କଣ କରିବ ନା 19 ଡିଭାଇଡେଡ ବାଇ କେତେ ଲେଖିବ? 98 ଲେଖିବ। ଠିକ ୟାର ଡବଲ ଭ୍ୟାଲୁ ଲେଖା ହେଇଛି, ତାମାନେ 21 ଡିଭାଇଡେଡ ବାଇ କେତେ ଲେଖିବ? 98 ଲେଖିବ। ଦେଖିଲ, 7 ରେ କ୍ୟାନସଲ କଲେ 3, 7 ରେ କାଟିଲେ 14। କଣ ଇଏ 3 ବାଇ 14 ର ଦେଖିଲେ ଫ୍ରାକ୍ସନାଲ ଭ୍ୟାଲୁ ନୁହେଁ 21.42, ହଁ ନାଇଁ? କାହିଁକିନା 1 ବାଇ 14 ରେ କେତେ ଆସେ? 7.14। ତାର 3 ଗୁଣ କେତେ ଆସିବ ମୋ ପାଖରେ? 3 ବାଇ 14, ତାମାନେ 21.42 ଆସେ। ବାରମ୍ବାର କହୁଛି, ମୋର କହିବାରେ ହିଁ ତମର ଅଧା କାଲକୁଲେସନ ପଳେଇ ଯାଉଛି, କଥା ବୁଝିପାରୁଛ ତ? ସେଇଥିପାଇଁ ମୁଁ କୁହେ ମୋ କ୍ଲାସରେ ଆଟେଣ୍ଟିଭ ହେଇକିରି ଶୁଣ। ଯୋଉମାନେ କଣ ପାଇଁ ମୋର କ୍ଲାସରେ ୟୁଟ୍ୟୁବରେ ବେଶୀ ପିଲା ବୁଝିପାରନ୍ତିନି, ଏଇଥିପାଇଁ କେବଳ ସେମାନଙ୍କର କନସେନ୍ଟ୍ରେସନ ଚାର୍ଟରେ ଥାଏ ଇଭେନ, ହଁ ନା ନାଇଁ? ସେଇଥିପାଇଁ ସେମାନେ ବୁଝିପାରନ୍ତିନି, ବୁଝିଗଲା? ଯେ କିଏ କୋଉଠି ଖାଇବାକୁ ଗଲା, କିଏ କୋଉଠି ପିଇବାକୁ ଗଲା, ଭାଇ ତମେ କାଲି ସେଠି ଯାଇଥିଲ ନା ନାଇଁ, ଏଇ ସବୁ କଥାବାର୍ତ୍ତା ଚାଲୁଥାଏ। ୟେସ୍ ଅର୍ ନୋ? ଏଇ ସବୁ କଥାବାର୍ତ୍ତା ଚାଲେ। ଆଉ ତମେ ସେଠି ମନ ଧ୍ୟାନ ଦବ, ତାପରେ ମୁଁ ଇଏ କଥା ଗୁଡାକ କହିସାରିଥିବି, ତାପରେ କହିବ ସାର୍ କିଛି ବୁଝିହେଲାନି, ଆପଣ ଖାଲି ସ୍ପିଡରେ ପଢଉଛନ୍ତି, ଆପଣଙ୍କୁ ପାଠ ପଢା ଜଣା ନାହିଁ। ଏ ଅସୁବିଧା ହୁଏ, ବୁଝିହଉଛି? ୟୁଟ୍ୟୁବ ସେଇଥିପାଇଁ କୁହାଯାଏ ଡିଷ୍ଟ୍ରାକ୍ସନ ର ପ୍ରଥମ କାରଣ, ବୁଝିହଉଛି ନା? ଟିକେ ପାଣି ପିଇଦିଅ। ଆଉ ଯଦି ୟୁଟ୍ୟୁବରେ ଗୋଟେ ଝିଅକୁ ଦେଖିଦେଲ ତ ସରିଲା ଆଉ। ହଁ, ଏଇଟା ଏବେ ଆମର ପଢା ହେଇଥିଲା, ଠିକ ଅଛି? ଇଭେନ ମୁଁ ତମକୁ କହୁଛି, ଆଗକୁ ଯେତେବେଳେ ବାର ଗ୍ରାଫ ଆଣିବି, ଏ ଜିନିଷକୁ ମୁଁ ରିପିଟ କରିବି ସବୁବେଳେ। ମୁଁ ଗୋଟିଏ ଜିନିଷ ତମମାନଙ୍କୁ କହିଛି, ହଁ, ସବୁବେଳେ ମୁଁ ତମକୁ ଗୋଟିଏ ଜିନିଷ କହିଛି ଯେ ମୋ ପଢାକୁ ତମେ ରିପିଟ କର। ତମେ ତ ରିପିଟ କରନି, ତାର ବି ରେସ୍ପନ୍ସିବିଲିଟି ମତେ ହିଁ ନେବା ପାଇଁ ପଡୁଛି। ମୁଁ ହିଁ ରିପିଟ କରେଇବି ଯେତେବେଳେ ବି ଯୋଉ ବି ଚାର୍ଟ ମୁଁ ଇଣ୍ଟ୍ରୋଡ୍ୟୁସ କରେଇବି, ମୁଁ ଏ ପରସେଣ୍ଟେଜ ଭ୍ୟାଲୁକୁ ରିପିଟ ଉପରେ ରିପିଟ କରେଇ କରେଇ ଚାଲିବି। ଆଚ୍ଛା ଦେଖ, ଏଠି ବର୍ତ୍ତମାନ ଆମେ କିଛିଟା ଅଖାଡୁଆ ନମ୍ବରର ଆମେ କଣ କରିବା? ପରସେଣ୍ଟେଜ ବାହାର କରିବା ଶିଖିବା। ଅଲରେଡି ଏ ଜିନିଷ ଶିଖିଛେ। ମୁଁ ଜାଣିବା ପାଇଁ ଚାହେଁ କେତେ ଜଣ ଏ ଜିନିଷକୁ ମନେ ରଖିଛ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ବୁଝିହଉଛି? ଓକେ। ଆଚ୍ଛା, ହଁ, ରାଗନ୍ତୁ, ସେଥିରେ ଆମର କଣ ଯାଉଛି? ମୁଁ ତ କହୁଛି ୟୁଟ୍ୟୁବରେ ପିଲା ରାଗିବେ ତ ଆମ ଭିଡିଓ କାଲି ଯିବ ୟୁଟ୍ୟୁବରେ, ଠିକ ଅଛି? ଯୋଉଟା ସତ କଥା ସେଇଟା ସତ କଥା, ବୁଝିଗଲା? ପାଠ ଠାରୁ ପିଲାମାନେ ୟୁଟ୍ୟୁବରେ ବହୁତ ଦୂରରେ ଥାନ୍ତି, ବୁଝିହଉଛି? ହଉ ଚାଲ, ଆମେ ଶିଖିବା ଟିକେ ଇଏ ଅଖାଡୁଆ ନମ୍ବର କାଲକୁଲେସନ ଆମେ କେମିତି କରିବା, ଠିକ ଅଛି? ଆରେ ରେଡି ତ ସମସ୍ତେ? ଯୋଉମାନେ ନୂଆ ବି ଆସିଛ, ଆଜି ଟିକେ କ୍ଲାସ ମୁଁ ଲମ୍ବା ନେବି, ପୁରା 2 ଘଣ୍ଟାର କ୍ଲାସ ମୁଁ ନେବି।
ବେସିକ ରୁ ଜିନିଷ ପଢେଇବି, ବହୁତ ସାରା ଡିଆଇ ବି କରେଇବି, ଟେନସନ ନିଅନି। 2 ଘଣ୍ଟା କମ୍ପଲସରି ଆଜି ଆମେ କ୍ଲାସ କରିବା ଆମେ, ଠିକ ଅଛି? ବେସିକ କୁ ରିକଲ କରିବା ଟିକେ। ଓକେ, ଚલો ଦେଖ। ଏବେ ଫର ଏକ୍ସାମ୍ପଲ ମୁଁ ତମମାନଙ୍କୁ କହିବି ଯେ ମତେ କୁହ 3/1, 3/1 ୟାର ମତେ କୁହ ପରସେଣ୍ଟେଜ କେତେ ଆସିବ? ଠିକ ଅଛି, ଜଲ୍ଦି କୁହ। 3/1 ୟାର ପରସେଣ୍ଟେଜ କେତେ ଆସିବ? ୟେସ୍, 3/1 ୟାର ପରସେଣ୍ଟେଜ କେତେ ଆସିବ? ତମେ ଡାଇରେକ୍ଟ କହିବ, ସାର୍, ୟାର ପରସେଣ୍ଟେଜ ଯୋଉ ଭ୍ୟାଲୁ ଆସିବ ମୋ ପାଖରେ, ଇଏ କେତେ ଆସିବ ଆମ ପାଖରେ? ନା ସାର୍, ଇଏ ଆସିବ 300 ପରସେଣ୍ଟେଜ। କିନ୍ତୁ 3/1 ଲେଖିବାର ରିଜନ କଣ ସାର୍? 3/1 ଲେଖିବାର ଏହା ରିଜନ କି ମୁଁ କହିଲି ସାର୍, ଇଏ ରେସିଓ ମୋ ପାଖରେ 3/1 ଥିଲା, 3/1। ଆଉ ଗୋଟେ 3/1 କଥା ଭାବିଲ ଟିକେ। ମୁଁ କହିବି ସାର୍, ଇଏ 15 ଆଉ ଏଠି ଲେଖିଦେଲି ମୁଁ 5। କେତେ ଲେଖିଲି? 15। ଆଉ ଏଠି ଲେଖିଦେଲି କେତେ? 5। ଭଲସେ ଶୁଣୁଥାଅ ଟିକେ। 15 ଆଉ ଏଠି କେତେ ଲେଖିଦେଲି? 5। ଏବେ ମତେ କୁହ, ଯଦି ମୁଁ ଇଏ ଦି ଜଣଙ୍କୁ ଆଡିସନ କରୁଛି ତ ଭ୍ୟାଲୁ କେତେ ହେଇଗଲା ମୋ ପାଖରେ କୁହ? ନା ସାର୍, 18। ଯଦି ମୁଁ ଇଏ ଦି ଜଣଙ୍କୁ ଆଡିସନ କରୁଛି ତ ଭ୍ୟାଲୁ କେତେ ହେଇଗଲା ମୋ ପାଖରେ? 6। ତ ଦେଖିଲେ, ଇଏ ବି ମୋ ପାଖରେ ଭ୍ୟାଲୁ କେତେ ଆସିବ ଦେଖ ନା ସାର୍, ଇଏ ବି 3/1 ହିଁ ଆସିବ। ଆଉ ଇଏ ବି ମତେ କେତେ ଦବ କହ ନା ସାର୍, 300 ପରସେଣ୍ଟେଜ ଦବ। ଇଏ ବି କେତେ ଦବ ଆମକୁ ନା ସାର୍, 300 ପରସେଣ୍ଟେଜ ଦବ। ଗୋଟେ ସେକେଣ୍ଡ ରୁହ, ଏସି କଣ ଚାଲୁନି ବୋଲି କହୁଛନ୍ତି। ବନ୍ଦ ହେଇଯିବ। ଠିକ ଅଛି, ଏଠି କେତେ ହେଇଗଲା ଆମ ପାଖରେ? 300 ପରସେଣ୍ଟେଜ ହେଇଗଲା। ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲ ନେଇକି ଯିବା। ମତେ କୁହ, 1/4 ର ଭ୍ୟାଲୁ କେତେ ଆସିବ? 1/4 ର ଭ୍ୟାଲୁ 25 ପରସେଣ୍ଟେଜ। ମୁଁ ଆଉ ଗୋଟେ 1/4 ଆସ କଥା ଭାବୁଛି। ମତେ କୁହ, ଆଉ ଗୋଟେ 1/4 କଣ ଲେଖିପାରିବା ଆମେ? ମୁଁ କହିଲି ୟାକୁ ଯଦି ମୁଁ 6 ଗୁଣ କରିବି, ତ ୟାକୁ ବି ମୁଁ ଯଦି 6 ଗୁଣ କରିବି ତ କେତେ ଆସିବ? 24। ତାମାନେ ଇଏ କେତେ ହେଇଗଲା ମୋ ପାଖରେ? 7/28। ତ ମତେ କୁହ, ଇଏ 7/28 ବି କଣ ମୋ ପାଖରେ 25 ପରସେଣ୍ଟେଜ ଦବ ନା ଦବନି? ଜଲ୍ଦି କୁହ, କଣ ମତେ ଇଏ 7/28 25 ପରସେଣ୍ଟେଜ ଦବ ନା ଦବନି? ତମେ କହିବ, ହଁ ସାର୍, ଇଏ ତ ବହୁତ ହି ବଢିଆ ଜିନିଷ, କେମିତି କଲେ, କଣ କଲେ, ଆଉ ଥରେ ଟିକେ ଆଉ ଗୋଟେ ଦିଟା ଏକ୍ସାମ୍ପଲ ଦେଇକିରି ବୁଝାନ୍ତୁ ଆମକୁ, ଆଉ ଗୋଟେ ଦିଟା ଏକ୍ସାମ୍ପଲ ଦେଇକିରି ବୁଝାନ୍ତୁ। ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦେଇକି ବୁଝୁଛି। ମୁଁ ବର୍ତ୍ତମାନ କହିଲି, ଏଠି ମୋ ପାଖରେ ଥିଲା 30 ଆଉ 20, ଠିକ ଅଛି। ଆଚ୍ଛା, ମତେ କୁହ, ଏମାନେ କୋଉ ରେସିଓରେ ଅଛନ୍ତି କୁହ? 3:2 ରେସିଓରେ। ବୁଝୁଥାଅ, 3:2 ରେସିଓରେ। ମୁଁ ବର୍ତ୍ତମାନ କହିଲି ୟା ସହିତ ଗୋଟେ 15 ଆଡ କର। ଦେଖ, 3:2, 3:2, ତାମାନେ ୟା ସହିତ ଯୋଉ ଏଲିମେଣ୍ଟ ମୁଁ ଆଡ କରିବି, ଏମାନେ ବି ସେମ ରେସିଓରେ ରହୁଥିବା ଦରକାର। ତାମାନେ ଏଠି 15 ଥିଲା, ତ ଏଠି ମୁଁ 10 ଆଡ କରିବି, କାରଣ ଇଏ ବି 3:2 ହେଇଗଲା। ତ ଦେଖିଲ, ଏମାନଙ୍କୁ ଆଡିସନ କଲେ କେତେ ହେଇଗଲା ମୋ ପାଖରେ? 45। ଆଉ ୟାକୁ ଆଡିସନ କଲେ କେତେ ହେଇଯିବ? 30। କଣ ଏମାନଙ୍କର ବି ଯୋଉ ପରସେଣ୍ଟେଜ ଭ୍ୟାଲୁ ଆସିବ, ସେ 150 ଆସୁନା? ଦେଖିଲ ଟିକେ ସାର୍, ଇଣ୍ଟୁରେ ଯଦି ମୁଁ 100 କରେ, 15 କାଟିଲେ 2, ୟାକୁ 15 କାଟିଲେ 3, ସାର୍, 2ରେ ୟାକୁ କ୍ୟାନସଲ କଲେ 50। ବାह ସାର୍, ଇଏ ବି ତ 150 ପରସେଣ୍ଟେଜ ଆସିଲା। କିନ୍ତୁ ସାର୍, ଆପଣ କହିବା ପାଇଁ କଣ ଚାହୁଁଛନ୍ତି? ଆମେ ସେଇ ଜିନିଷଟା ଆକ୍ଚୁଆଲି ବୁଝିବା ପାଇଁ ଚାହୁଁଛୁ ଯେ ଆପଣ ଆକ୍ଚୁଆଲି ଜିନିଷ କଣ କହିବା ପାଇଁ ଚାହୁଁଛନ୍ତି। ଇଏ ସବୁ ଜିନିଷ ଆମକୁ ବୁଝେଇବାର ରିଜନ କଣ? ରିଜନ ହଉଛି ଏଇଆ କି ଗୋଟେ ଥର ମାର୍କ କର ଦେଖ। ମତେ କୁହ, ଏକ୍ସାମ ରେ ତମକୁ ଯୋଉ କ୍ୱେଶ୍ଚିନ୍ ପଡେ, ମୁଁ କଣ ପାଇଁ କୁହେ ଯେ ଟ୍ରିକ୍ସ ରେ ଶିଖିବା ପାଠ ଆଉ ରିଏଲିଟିରେ ଶିଖିବା ପାଠ ଭିତରେ ବହୁତ ଫରକ ଥାଏ। ଗୋଟେ ସେକେଣ୍ଡ, ଠିକ ଅଛି। ଟ୍ରିକ୍ ରେ ଶିଖିବା ପାଠ ଆଣ୍ଡ ରିଏଲିଟିରେ ଶିଖିବା ପାଠ ଭିତରେ ବହୁତ କିଛି ଫରକ ଥାଏ, ଠିକ ଅଛି। ଉପରେ 15 ତଳେ 10 କଣ ପାଇଁ କଲେ? ୟେସ୍, ଓକେ, ଠିକ ଅଛି, ବୁଝଉଛି। ଦେଖ, ଉପରେ 15 ତଳେ କାହିଁକି 10 କଲେ? ମତେ ବର୍ତ୍ତମାନ ତମେ କୁହ, କୋଉଠି ରଖିଥିଲେ ରେ? ହଁ, ଏଇଠି ଥିଲା। ମତେ କୁହ, ଇଏ ଦି ଜଣଙ୍କର ରେସିଓ କେତେ ଥିଲା କୁହ? ମୁଁ ନମ୍ବର ନେଇଥିଲି, ରେସିଓ କେତେ ନେଇଥିଲି? 30 ଆଉ 20 ନେଇଥିଲି, ହଁ ନା ନାଇଁ? ତ ଏମାନଙ୍କର ରେସିଓ କେତେ ଥିଲା? ଓରିଜିନାଲ ରେସିଓ କେତେ ଥିଲା? 3:2। ମୁଁ ବର୍ତ୍ତମାନ କହିଲି, ମୁଁ ୟା ସହିତ ଯଦି 15 ଆଡ କରିବି, ତାମାନେ 3 ର 5 ଗୁଣକୁ ଆଡ କରୁଛେ, ତ ଏଠି ବି ଆମେ ସେମ ହିଁ ନମ୍ବର ଆଡ କରିବା, 2 ର 5 ଗୁଣ ମାନେ 10। ତ ଦେଖ, ନମ୍ବର କେତେ ହେଇଗଲା ମୋ ପାଖରେ? ନା ସାର୍, ଇଏ ହେଇଯିବ ମୋ ପାଖରେ କେତେ? ନା ସାର୍, 18। ଇଏ କେତେ ହେଇଯିବ ମୋ ପାଖରେ? ନା ସାର୍, ଇଏ ହେଇଯିବ 12। ଦେଖିପାରୁଛ, 18 କେତେ ହେଇଗଲା? 12। ଦେଖ, ଏମାନେ ବି ମୋ ପାଖରେ ସେମ ହିଁ ରେସିଓରେ ଆସିବେ ଆଉ ଏମାନଙ୍କର ବି ପରସେଣ୍ଟେଜ ମୋ ପାଖରେ ସେମ ହିଁ ଆସିବ। ବୁଝିପାରିଲ ଏବେ 10 ଆଉ 15 କାହିଁକି ଆଡ କଲି? ତମେ କହିବ, ସାର୍, ତାହେଲେ ଇଏ ଯୋଉ ବଡ ନମ୍ବର ସହିତ କଣ ଆମର ଇଏ ଜିନିଷ ଆମକୁ ଇଜି ହେଇପାରିବ? କାହିଁକି ଏଗୁଡା ତ ଇଜି ଇଜି ନମ୍ବର ଥିଲା। ଏକ୍ସାମିନର ତ ଏତେ ଆମର ଘର ପଡୋଶୀ ଲୋକ ନୁହଁ ଯେ ହଁ, ଇଏ ଚନ୍ଦନ ଆମର ଯାଉଛି ଏକ୍ସାମ ଦେବା ପାଇଁ, ମୁଁ ତାକୁ ଇଜି ଇଜି କ୍ୱେଶ୍ଚିନ୍ ପକେଇଦେବି, ତା ଏକ୍ସାମ ଟା ସହଜ ହେଇଯିବ। କାହିଁକିନା ଚନ୍ଦନ ସହିତ ତ ଆହୁରି ଅଲଗା ପିଲା ବି ଯାଉଛନ୍ତି, ସେମାନଙ୍କ ପାଇଁ ବି ତ ଇଜି ହେଇଯିବ ନା। ତାମାନେ ଏକ୍ସାମିନର ବେଶୀ ଖରାପ ଲୋକଟି। ସିଏ କରେ କଣ ନା ସିଏ ଏଇଭଳିଆ କିଛି ତମମାନଙ୍କୁ ପରସେଣ୍ଟେଜ ଭ୍ୟାଲୁ ଦେଇଥିବ ବାହାର କରିବା ପାଇଁ, ଠିକ ଅଛି। ୟେସ୍, ଜଲ୍ଦି କୁହ ଅରିଜିତ, ଜଲ୍ଦି କୁହ, କିଛି ଡାଉଟ? ଡାଉଟ କିଛି ନାହିଁ? ଡିଷ୍ଟର୍ବ କରନି କ୍ଲାସରେ। ହଉ, ଦେଖ ତ ଏଠି ବର୍ତ୍ତମାନ ହେଲା କଣ, ନା ଏମିତି ଆସେ ନମ୍ବର ତମକୁ ଦେଇଥିବ। ତମମାନେ ନିଜେ ବି ଦେଖିଥିବ, ଏକ୍ସାମ ରେ ଯୋଉ ଆକ୍ଚୁଆଲ ନମ୍ବର ଆସେ ନା, ଏଇଭଳି କିଛି ନମ୍ବର ତମକୁ ଦେଖିବା ପାଇଁ ମିଳିବ। ଆରେ ହଁ ନା ନାଇଁ ମତେ କୁହ? ଏଇଭଳି କିଛି ନମ୍ବର ତମକୁ ଦେଖିବା ପାଇଁ ମିଳିବ। ଆଚ୍ଛା ଦେଖିଲ, ତାହେଲେ ୟାର କାଲକୁଲେସନ ସାର୍ ଆମେ କରିବା କେମିତି? ଯେମିତି କି ଏଠି ଦେଖ, 27 ଡିଭାଇଡେଡ ବାଇ କେତେ ଲେଖା ହେଇଛି? 82 ଲେଖା ହେଇଛି। ତମେ କହିବ, ସାର୍, ୟାର ଯଦି ଆମେ ପରସେଣ୍ଟେଜ ବାହାର କରିବା ନା, ପୁରା ଦିନ ବିତିଗଲା। କାହିଁକିନା ପ୍ରଥମେ ଆମେ ତାକୁ ଲେଖିବା କଣ? 27, ତାପରେ ଲେଖିବା ସାର୍ ଏଠି ଆମେ 82, ଦେନ୍ ଇଣ୍ଟୁରେ ଗୋଟେ 100 କରିବା, ଦୁଇରେ କାଟିଲା ବେଳକୁ 41, ଦୁଇରେ କାଟିଲା ବେଳକୁ 50। ଏବେ ମଲ୍ଟିପ୍ଲାଏ କର, 27 ଇଣ୍ଟୁରେ ସାର୍ 50, ପୁଣି ଡିଭାଇଡେଡ ବାଇ 41। ସରିଲା ସାର୍, ଏକ୍ସାମ ତ ପୁରା ବର୍ବାଦ ହେଇଗଲା ଆମର, ହଁ ନା ନାଇଁ? ପୁରା ଗଲା ହାରି ଆମର ୟା ଭିତରେ। ତ ଆମେ ଏଠି କରିବା କଣ ନା ଏଠି ଆମେ ଦେଖିବା କଣ? ଆପ୍ରୋକ୍ସିମେଟ ଭ୍ୟାଲୁ ଟିକେ ଦେଖିବା। ତମେ କହିବ କଣ ନା ସାର୍, ଆପ୍ରୋକ୍ସିମେଟ ଭ୍ୟାଲୁ କଣ? ନା ସାର୍, ଏଠି 27 ଆଉ 82 ଅଛି, ପାଖାପାଖି କେତେ ଗୁଣ ଅଛନ୍ତି କୁହ? ନା ସାର୍, ପାଖାପାଖି ଏମାନେ 1/4 ଅଛନ୍ତି। କେତେ ଅଛନ୍ତି ପାଖାପାଖି? ପାଖାପାଖି ଏମାନେ 1/4 ଅଛନ୍ତି। ଯଦି 1/4 ଅଛି ତ ସାର୍, ଯଦି ମୁଁ ୟା ସହିତ ଗୋଟେ 18କୁ ଆଡ କରିବି, ଶୁଣୁଥାଅ ମୋ କଥା, ଯଦି ମୁଁ ୟା ସହିତ ଗୋଟେ 18କୁ ଆଡ କରିବି, କାହାକୁ ଆଡ କଲି? 18କୁ ଆଡ କଲି, ତାମାନେ ଇଏ ଚାରି ଗୁଣ ଭ୍ୟାଲୁ ଯଦି ହବ, ଉପରେ ଏକ ଗୁଣ ହବ। ଏବେ ତ ତମକୁ ବୁଝେଇଥିଲି ପ୍ରିଭିୟସ ଟାଇମରେ। ଦେଖ, ଏଠି 3/2 ଥିଲା, ଯଦି ଇଏ 15 ଆଡ କଲେ ତ ଏଠି 10 ଆଡ ହବ, କାହିଁକିନା ଠିକ ଏର ପାଞ୍ଚ ଗୁଣ ହେଲେ ଏଠି ବି ପାଞ୍ଚ ଗୁଣ ଆସିବ। ତାମାନେ ଏଠି ଆମେ କହିଲେ କଣ ନା ସାର୍, ଯଦି ଏ ଚାରି ଗୁଣର ଭ୍ୟାଲୁ 16 ହୁଏ, ତ ଗୋଟେ ଗୁଣର ଭ୍ୟାଲୁ କେତେ ଆସିବ ମତେ କୁହ? ଗୋଟେ ଗୁଣର ଭ୍ୟାଲୁ, ସିଙ୍ଗଲ ର ଭ୍ୟାଲୁ କେତେ ଆସିବ ମୋ ପାଖରେ? ନା ସାର୍, ଚାରିରେ ୟାକୁ ଆମେ କ୍ୟାନସଲ କରିବା। ଯଦି ଚାରିରେ ଆମେ ୟାକୁ କ୍ୟାନସଲ କରୁଛେ, ଚାରି ଚଉକୁ 16 ଆସିବ, ଚାରି ପଞ୍ଚା 20, 4.5 ଆସିବ ମୋ ପାଖରେ, 4.5। ତାମାନେ ସାର୍, ଏଠି ମୋ ପାଖରେ ମିଶିବ କେତେ? 4.5 ମିଶିବ। ତ ୟାର ଭ୍ୟାଲୁ କେତେ ହେଇଯିବ? 31.5 ଡିଭାଇଡେଡ ବାଇ କେତେ ହେଇଗଲା ମୋ ପାଖରେ? 100 ହେଇଗଲା। ତ ମତେ କହିବ ପରସେଣ୍ଟେଜ ରେ କେତେ ଆସିବ? ତାମାନେ 31.5 100ର କେତେ ପରସେଣ୍ଟେଜ ହେଇଯିବ? ନା ସାର୍, ଇଏ ହେଇଯିବ 31.5% ହେଇଯିବ। କେତେ ହେଇଗଲା? 31.5% ହେଇଗଲା। ଠିକ ଅଛି। ହଁ ଗୋପାଳ, କଣ କହୁଛ?
ହ୍ୟାଲୋ।
ହ୍ୟାଲୋ, ହଁ, ଜଲ୍ଦି କୁହ।
ହଁ ସାର୍, 1/3 ହବ ନା ସାର୍? ସେଟା କେମିତି ଚାରି କେମିତି ଗୁଣ ହେଇଗଲା ସାର୍? ସେଟା 27 27 80 ଉପରେ।
108, ହଁ, ସରି।
ସାର୍, ସେଇ ପାଇଁ କହିଲେ।
ଓକେ, ଠିକ ଅଛି। ହଁ, ବହୁତ ବଢିଆ, ବହୁତ ବଢିଆ ଜିନିଷଟି ଏଠି ବର୍ତ୍ତମାନ ଆମର ଗୋପାଳ ଭାଇ ଧରିଲେ। ଠିକ ଅଛି। ମୁଁ ବର୍ତ୍ତମାନ ଏଠି ଗୋଟେ ଜିନିଷ କାଲକୁଲେସନ କରିବାରେ ଭୁଲ କରିଦେଇଥିଲି ଯେ ସାର୍, 27 ବାଇ ଆମ ପାଖରେ 82 ଅଛି, ମୁଁ 108 କଥା ଭାବି ଦେଇଥିଲି। 27 ତିରିକି କେତେ ହେଇଗଲା ଆମ ପାଖରେ କୁହ? 27 ତିରିକି 81 ଆସିବ। ତାମାନେ ଇଏ 1/3 ରେସିଓରେ ଅଛି। ସାର୍, ଯଦି 1/3 ଅଛି, ତାମାନେ ଏଠି ଆମେ ଯଦି 18 ଆଡ କରିବା, ତ ଏଠି ଆଡ କେତେ ହେଇଯିବ ଆମ ପାଖରେ କୁହ? ନା ସାର୍, ଏଠି ଆଡ ଆମ ପାଖରେ 6 ହେଇଯିବ। ଠିକ ଅଛି, ଓକେ, ଠିକ ଅଛି। ଏଠି ଆଡ ଆମ ପାଖରେ କେତେ ହେଇଯିବ? ନା ସାର୍, ଏଠି ଆଡ ଆମ ପାଖରେ 6 ହେଇଯିବ। ତ ଦେଖିଲେ ଇଏ ଭ୍ୟାଲୁ କେତେ ହେଇଗଲା ଆମ ପାଖରେ? ନା ସାର୍, ଇଏ 33 ଡିଭାଇଡେଡ ବାଇ କେତେ ଆସିବ? 100। ତାମାନେ ଯୋଉ ପରସେଣ୍ଟେଜ ବି ଆସିବ ଆମ ପାଖରେ କେତେ? 33% ପାଖାପାଖି ଆସିବ। ଗୋଟେ ଥର ରୁହ, କାଲକୁଲେଟରରେ ବି ଆମେ ମାରିକି ଦେଖିନେବା। ଦେଖ, ଏଇଠି ତମ ଆଗରେ 27 ଡିଭାଇଡେଡ ବାଇ କେତେ କଲି ମୁଁ? 82 କରିଦେଲି। 27 ବାଇ 82, ପରସେଣ୍ଟେଜ ମତେ ପଚାରିଥିଲା, ଇଣ୍ଟୁରେ 100। ନିଜେ ଦେଖ, ଏଠି ଆନ୍ସର କେତେ ଆସିଲା ମୋ ପାଖରେ? ଆନ୍ସର ଆସିଛି 32.92। ତାମାନେ ଆପ୍ରୋକ୍ସିମେଟଲି ବହୁତ ହି କ୍ଲୋଜ ଭ୍ୟାଲୁ ପାଖରେ ପହଞ୍ଚିଯିବା ଆମେ। କଣ କହିଲି ମୁଁ? ଆପ୍ରୋକ୍ସିମେଟଲି ବହୁତ ହି କଣ କଲେ ଆମେ ନା ସାର୍, କ୍ଲୋଜ ଭ୍ୟାଲୁ ପାଖରେ ଆମେ କଣ ନା ସାର୍ ପହଞ୍ଚିଯିବା। ଠିକ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ଦେଖ, ନେକ୍ସଟ ପାଖକୁ ଆସିବା। ଏଠି ମୋ ପାଖରେ 37 ଥିଲା ସାର୍, ଏଠି ମୋ ପାଖରେ କେତେ ଅଛି ନା ସାର୍, 62 ଅଛି। ଉପରେ 37 ଅଛି, ତଳେ ମୋ ପାଖରେ କଣ ଅଛି ନା ସାର୍, 62 ଅଛି। ଆଚ୍ଛା, 37 ଆଉ 62 ଏମାନେ କେତେ ଗୁଣ, କୋଉ ରେସିଓରେ ଏମାନେ ଆସିପାରିବେ ବୋଲି ତମେ ଭାବୁଛ କହିଲ ମତେ? ଏମାନେ କୋଉ ରେସିଓରେ ଆସିପାରିବେ ବୋଲି ଭାବୁଛ କୁହ? ଦେଖିଲ, 12ରେ କାଟିଲେ ଇଏ 36, 12ରେ କାଟିଲେ ଇଏ 60, 3/5 ରେସିଓରେ ଅଛନ୍ତି। ଟିକେ ଦିମାଗ ଲଗଉଥାଅ, ଟିକେ ଦିମାଗ ଟିକେ ଲଗଉଥାଅ। ଠିକ ଅଛି, ଧୀରେ ଧୀରେ ବୁଝଉଛି ସେଇଥିପାଇଁ। ସାର୍, 12ରେ କାଟିଲେ 36, 12ରେ କାଟିଲେ 60, ତାମାନେ 3/5 ରେସିଓରେ ଏମାନେ ଅଛନ୍ତି। ତାମାନେ ଉପରେ ଯଦି ତିନି ପାର୍ଟ ଅଛି ନା, ତଳେ ସାର୍ ମୋ ପାଖରେ ପାଞ୍ଚ ପାର୍ଟ ଅଛି। କଣ ଏତିକି ପର୍ଯ୍ୟନ୍ତ ସମସ୍ତେ ବୁଝିପାରୁଛ କି? ଜଲ୍ଦି କୁହ, ଏତିକି ବୁଝିପାରୁଛ? ତାମାନେ ସାର୍, ଯଦି ମୁଁ ଏଠି ଗୋଟେ ଆଡିସନ କରିବି, କେତେ ଆଡିସନ କରିବି ଏଠି? କେତେ ଆଡିସନ କରିବା କୁହ ମତେ? ନା ସାର୍, ଏଠି ଯଦି ଆମେ 38 ଆଡ କଲେ ନା, ତ ଏଠି ମୋର କେତେ ଆଡ ହବ କୁହ? ସାର୍, 5 ର ଭ୍ୟାଲୁ 38 ହେଇଗଲା, 5 ର ଭ୍ୟାଲୁ 38, ତ 1 ର ଭ୍ୟାଲୁ କେତେ ହେଇଯିବ କୁହ? 5 ସତା 35 ଆସେ। 5 ସତା କେତେ ଆସିବ? 35 ଆସିବ। 5 ସୋଗ 30 ଆସିବ, ମାନେ 7.6। 7.6 ଯଦି ମୁଁ ଏଠି ମିଶେଇବି, ତ ଭ୍ୟାଲୁ ମୋ ପାଖରେ କେତେ ଆସିବ କୁହ? ନା ସାର୍, 7.6 ଯଦି ମୁଁ ଏଠି ମଲ୍ଟିପ୍ଲାଏ କରିବି, 6 ତିରିକି 18, 8 1 କ୍ୟାରି ଯିବ ମୋ ପାଖରେ, 7 ତିରିକି କେତେ ଆସିବ ମୋ ପାଖରେ? 21, 1 କେତେ ହେଇଗଲା ମୋ ପାଖରେ କୁହ? ନା ସାର୍, 22 ଆସିବ। ତ ଦେଖିଲେ ଏ ଭ୍ୟାଲୁ କେତେ ହେଇଗଲା? ତଳେ ହେଇଗଲା 100, ଉପରେ କେତେ ହେଇଗଲା ମୋ ପାଖରେ? 59.8। ତ ଓଭରଅଲ ପରସେଣ୍ଟେଜ ମୋ ପାଖରେ 59.8 ପାଖାପାଖି ଆସିବ। ଗୋଟେ ଥର ତମମାନଙ୍କ ଆଗରେ ମୁଁ ଏଠି କାଲକୁଲେସନ କରିକି ଦେଖଉଛି, ଗୋଟେ ସେକେଣ୍ଡ ରହିଯାଅ। ଏଠି ହେଇଗଲା 37 ଡିଭାଇଡେଡ ବାଇ ଏତିକି ଇଣ୍ଟୁ ରେ 100। ତ ଦେଖ ନିଜେ ଏଠି 59.67, ଠିକ ଅଛି? 59.67। 38 କଣ ପାଇଁ କାଲକୁଲେଟ କଲେ ମତେ କୁହ? ପରସେଣ୍ଟେଜ ବାହାର କଲା ବେଳେ ତଳେ ଯଦି ଡିଭାଇଡ ରେ 100 ରହିବ, ଯଦି ଆମେ ଡିଭାଇଡ ରେ 100 ରଖୁଛେ, ତ ଆମମାନଙ୍କ ପାଇଁ କ୍ୱେଶ୍ଚିନ୍ ସଲ୍ଭ କରିବା ବେଶୀ ଇଜି ହୁଏ ନା ହୁଏନି ମତେ କୁହ, ଜଲ୍ଦି କୁହ। ବେଶୀ ଇଜି ହୁଏ ନା ହୁଏନି ମତେ କୁହ? ଯେତେବେଳେ ଆମେ ତଳେ ଆମେ 100 କରୁଛେ, ତ 100 ର 33 ମାନେ 33 ପରସେଣ୍ଟେଜ, ହଁ ନା ନାଇଁ? ବୁଝି ହଉଛି? ବୁଝିହେଲା? ୟେସ୍। ମାଇନସ କୁ ବି ମୁଁ ଆସିବି। ଦେଖ, ମୁଁ ମାଇନସ କୁ ବି ଆସିବି। ତମେ ଯୋଉ କଥା କହିଲ ନା ଯେ ସାର୍ ମାଇନସ କଲେ ହବନି କି? ମାଇନସ କଲେ ବି ହବ। ତାମାନେ ତମେ ଏଠୁ ଯଦି 12 ମାଇନସ କରିବ, 5 ର ଭ୍ୟାଲୁ 12। ଦେଖ, ଯୋଉମାନେ କହିଲ ମାଇନସ, ଏଇଥିପାଇଁ ତ କୁହେ ଯେ କ୍ୱେଶ୍ଚିନ୍ ପଚାର, ପଚାରିଲେ ହିଁ ତମର ଡାଉଟ କ୍ଲିୟର ହବ। ବହୁତ ବଢିଆ। 37 ଡିଭାଇଡେଡ ବାଇ କେତେ ଥିଲା ମୋ ପାଖରେ କୁହ? ନା ସାର୍, ଡିଭାଇଡେଡ ବାଇ ଏଠି ଆମ ପାଖରେ ଥିଲା କେତେ? 62 ଥିଲା। ତମେ କହିଲ ସାର୍ ଏଠି ମାଇନସ ରେ 12 କରିବା, ତାମାନେ ସାର୍ 5 ର ଭ୍ୟାଲୁ ମୋ ପାଖରେ 12 ହେଇଗଲା। ଯଦି ସାର୍ 5 ର ଭ୍ୟାଲୁ 12, ଉପରେ ମୋ ପାଖରେ କେତେ ଥିଲା କୁହ? ନା ସାର୍ 3 ଥିଲା, 3 ଥିଲା। ତାମାନେ 2 ପଏଣ୍ଟ କେତେ ହେଇଯିବ ମୋ ପାଖରେ କୁହ? ନା ସାର୍ 2 ପଏଣ୍ଟ କେତେ ଆସିବ ମୋ ପାଖରେ? 4 ଆସିବ। ତ ଏଠି ଯଦି ମୁଁ 2.4 ରେ ମଲ୍ଟିପ୍ଲାଏ କରିବି, ତ ଇଏ ମୋ ପାଖରେ 7 ପଏଣ୍ଟ କେତେ ହେଇଯିବ ମୋ ପାଖରେ? 2 ହେଇଯିବ। ଠିକ ଅଛି? ତ ଦେଖ, ଏଠି ଆଡିସନ କଲେ କେତେ ହେଇଗଲା ମୋ ପାଖରେ? ନା ସାର୍ 7 7 14, 4 1 କ୍ୟାରି, ତାମାନେ 44.2 ଡିଭାଇଡେଡ ବାଇ କେତେ ହେଇଯିବ ମୋ ପାଖରେ? 50। ବୁଝିହଉଛି? ସରି, ପ୍ଲସ୍ କଲେ ଆମେ ଏଠି ମାଇନସ କରିବା ନା, ମାଇନସ କରିବା, ମାଇନସ କରିବା। ମାଇନସ କଲେ ଭ୍ୟାଲୁ କେତେ ହେଇଯିବ? କାହିଁକିନା ଉପରେ ମାଇନସ ହେଇଛି, ତଳେ ମାଇନସ ହେଇଛି, ତ ଉପରେ ମାଇନସ ହବ। ତାମାନେ 29 ପଏଣ୍ଟ କେତେ ହେଇଯିବ ମୋ ପାଖରେ କୁହ? ନା ସାର୍ 8 ଆସିବ। ଦେଖିଲ, 50 ର ଭ୍ୟାଲୁ ଏତିକି, ତ 100 ର ଭ୍ୟାଲୁ କେତେ ହବ? ୟାର ଡବଲ, ତାମାନେ 59.6 ଆକୁରେଟ ଭ୍ୟାଲୁ ବାହାରିଗଲା ପୁରା। ପୁରା ଦେଖ, ଆକୁରେଟ ଭ୍ୟାଲୁ ବାହାରିଗଲା 59.6। ବୁଝିପାରିଲ ଏବେ? ଆରେ କାହାର ଡାଉଟ ଅଛି କି ଏବେ? କ୍ଲିୟର ଏତିକି ପର୍ଯ୍ୟନ୍ତ? ଜଲ୍ଦି କୁହ। ଡିନୋମିନେଟରରେ ଡିଜିଟ କେତେ ଆସିପାରିବ ମ୍ୟାକ୍ସିମମ୍ କେତେ ଆସିବ ତାର କିଛି ଭରସା ନାହିଁ। ଏକ୍ସାମିନର ଇଚ୍ଛା, ସେ ଯାହା ବି ଦେଇପାରିବ, ଆମେ ତ ସେମିତି କହିପାରିବାନି। ସାର୍ ଓନ୍ଲି 7 ଆଡ କଲେ ହବ କି? 7.2 ନ କରିକିରି 7 ଆଡ କଲେ ବି ତମେ ଆପ୍ରୋକ୍ସିମେଟଲି ସେମ୍ ନମ୍ବର ପାଖରେ ହିଁ ପହଞ୍ଚିବ। That means ତମେ 59 ପାଖରେ ପହଞ୍ଚି ହିଁ ଯିବ, ଟେନସନ ନିଅନି। ଠିକ ଅଛି? 59 ପାଖରେ ତମେ କମ୍ପଲସରି ପହଞ୍ଚିବ। ଆଉ ଗୋଟେ ନମ୍ବର ସଲ୍ଭ କରିବା, ଚାଲ ଟିକେ। ନେକ୍ସଟ ଦେଖ, ଏଇଠି ବର୍ତ୍ତମାନ ଜଲ୍ଦି ଜଲ୍ଦି ଟିକେ ସଲ୍ଭ କର, ଜଲ୍ଦି ଟିକେ। 248 ଡିଭାଇଡେଡ ବାଇ 778। ଦେଖିବା ଇଏ କ୍ୱେଶ୍ଚନ ଆନ୍ସର କେତେ ଜଣ ଆନ୍ସର ଦେଇପାରୁଛ। ଜଲ୍ଦି ଟିକେ ଚାଲ। 248 ଡିଭାଇଡେଡ ବାଇ କେତେ କହିଛି ଆମେ? 77 କେତେ ଥିଲା? 8। ଜଲ୍ଦି ଟିକେ ସଲ୍ଭ କର, ଚଲ ଜଲ୍ଦି ଟିକେ ସଲ୍ଭ କର। ୟେସ୍, କ୍ଲିୟର, ବହୁତ ବଢିଆ। କେତେ ପରସେଣ୍ଟେଜ ପାଖାପାଖି, କେତେ ଗୁଣ ପାଖାପାଖି ଦେଖାଯାଉଛି ଟିକେ ଦେଖ ଟିକେ। କେତେ ଗୁଣ ପାଖାପାଖି ଦେଖାଯାଉଛି ଉପର ତଳ ଯଦି ତମେ କମ୍ପେୟାର କରିବ, ଠିକ ଅଛି? ଉପର ତଳ ଯଦି ତମେ କମ୍ପେୟାର କରୁଛ, ତ କେତେ ଗୁଣ ପାଖାପାଖି ଦେଖାଯାଉଛି ଜଲ୍ଦି ଟିକେ। 31.3 ଆସିଲା, ଓକେ। ଆଚ୍ଛା ଦେଖିଲା ଆମେ କେତେ ଗୁଣ ୟାକୁ ନେଇପାରିବା। ଆଚ୍ଛା କଣ ସାର୍ ଆମେ ୟାକୁ 4 ଗୁଣ ନେଇପାରିବା? ନେଇପାରିବାନି। ୟାକୁ ଗୋଟେ ଗୁଣ, ଦି ତିନି ଗୁଣ ହିସାବରେ ଆମେ ନେଇପାରିବା କି? ତିନି ଗୁଣ ହିସାବରେ ନେଇପାରିବା ନା ନେଇପାରିବାନି? 3 ଅଷ୍ଟା 24 ଆସିଲା ମୋ ପାଖରେ, 2 କ୍ୟାରି ଗଲା ମୋ ପାଖରେ, ଦେନ୍ ତାପରେ କେତେ ଆସିଲା? 24 ତିରିକି 72, 2 74, ତାମାନେ ପାଖାପାଖି ନମ୍ବର ପାଖରେ ପହଞ୍ଚିଗଲେ 1/3। ତ ମତେ କୁହ, ୟାକୁ ଡବଲ ଜିରୋ ର କନଭର୍ଟ କରିବାର ଅଛି, ତାମାନେ ମୁଁ ୟାକୁ 22 ରେ ଆଡିସନ କଲି। କେତେରେ ଆଡିସନ କଲେ ଆମେ? 22 ରେ। ତାମାନେ ତିନି ଗୁଣର ଭ୍ୟାଲୁ 22, ତ ଗୋଟେ ଗୁଣର ଭ୍ୟାଲୁ କେତେ ଆସିବ ମୋ ପାଖରେ? 7 ଆସିବ। କେତେ ଆସିବ? 7 ଆସିବ। ତ ଭ୍ୟାଲୁ କେତେ ହେଇଗଲା ନା ସାର୍ 255 ଡିଭାଇଡେଡ ବାଇ କେତେ ଆସିବ ମୋ ପାଖରେ? 800 ଇଣ୍ଟୁରେ 100। 0 0 କଟିଗଲା, 8 ରେ କ୍ୟାନସଲ କର, 8 ତିରିକି 24 ଆସିବ, 8 କେ 8 ଆସିବ, ତ 31 ଦଶମିକ ସମଥିଙ୍ଗ। କ୍ଲିୟର? 31 ଦଶମିକ ସମଥିଙ୍ଗ। ଚାଲ ଏବେ ତମମାନଙ୍କ ଆଗରେ ମୁଁ କାଲକୁଲେଟରକୁ ବି ୟୁଜ କରିଦଉଛି। 248 ଦେଇଥିଲା ମତେ, ତା ସହିତ 778 ଦେଇଥିଲା ମତେ। ଇଣ୍ଟୁରେ କେତେ କରିବା ଆମେ? ଇଣ୍ଟୁରେ 100 କରିବା। ଦେଖ, 31.87 ଦେଖିପାରୁଛ? 31.87 ଆକୁରେଟ ନମ୍ବର ଆସିଲା। ଜଲ୍ଦି କୁହ, ଆକୁରେଟ ନମ୍ବର ମୋ ପାଖରେ ଆସିଲା ନା ଆସିଲା ନାହିଁ? ଜଲ୍ଦି ସମସ୍ତେ ମତେ କୁହ ଟିକେ, ଆକୁରେଟ ଆସିଲା ନା ଆସିଲାନି? ମଜା ଆସିଲା ଏବେ? ଏବେ ବର୍ତ୍ତମାନ ଧୀରେ ଧୀରେ କାଲକୁଲେସନ ତମେ ଜଲ୍ଦି କରିପାରିବ ନା କରିପାରିବନି ମତେ କହିଲ। ଏବେ ଏଠି ଇଏ ନମ୍ବର ପାଖକୁ ଯିବା। ଦେଖ ଟିକେ, 278 ଡିଭାଇଡେଡ ବାଇ କେତେ ଦେଇଛି? 573 ଦେଇଛି। ତାମାନେ ପାଖାପାଖି ଡବଲ ର ଭ୍ୟାଲୁ ଅଛି, 1/2 ହିଁ ତ ଅଛି ମୋ ପାଖରେ। ଆରେ 1/2 ପାଖାପାଖି ଅଛି ନା ନାଇଁ? ହଁ ନା ନାଇଁ ଟିକେ କହୁଥାଅ ସମସ୍ତେ। 1/2 ପାଖାପାଖି ଅଛି, ମଜା ଆସିଗଲା। ଚାଲ, ତ ମତେ କୁହ, ଏଠି ଆମେ କେତେ ଆଡ କରିବା? କେତେ ଆଡ କରିବା 600 କରିବା ପାଇଁ? କାହିଁକି ମୁଁ ଡବଲ ଜିରୋ ଆଣୁଛି? କାହିଁକି ନା ସାର୍ ଆମର ଇଜି ହବ କାଲକୁଲେସନ ରେ, ଠିକ ଅଛି? ତ ମତେ କୁହ, ଏଠି ଆମେ କେତେ ଆଡ କରିବା? ନା ସାର୍ ଏଠି ଯଦି ଆମେ ଆଡ କରିବା କଥା ଭାବିବା, ତ ସିମ୍ପଲି ମୁଁ କହିପାରିବି 27। ତ ସାର୍ ଉପରେ ବି ଗୋଟେ 27 ଟା ଆଡ କରିଦେଇଥାନ୍ତୁ, 27 ଟା ଗୋଟେ ଆଡ କରିଦିଅନ୍ତୁ।
ସରି, 27 କେମିତି? 2 ର ଭ୍ୟାଲୁ 27, ତ 1 ର ଭ୍ୟାଲୁ କେତେ ହେଇଯିବ? ତାର ଅଧା ହେଇଯିବ। ତାମାନେ 13.5 ଗୋଟେ ଆଡ କରିଦିଅନ୍ତୁ। କେତେ ଆସିବ? 13.5 ଗୋଟେ ଆଡ କରିଦିଅନ୍ତୁ। ତ ଦେଖିଲା ଭ୍ୟାଲୁ କେତେ ହେଇଗଲା? 8 3 11, 1 1 କ୍ୟାରି, 27 1 28, 28 1 କେତେ ହେଇଗଲା? 29। କେତେ ହେଇଗଲା ମୋ ପାଖରେ? 29। ଠିକ ଅଛି, ତାମାନେ 29 ପଏଣ୍ଟରେ କେତେ ଆସିବ? 5 ଡିଭାଇଡେଡ ବାଇ କେତେ ହେଇଯିବ? 600। ଇଣ୍ଟୁ ରେ କେତେ ଗଲା ଆମେ ନା ସାର୍ 100 କଲେ 0 0 କଟିଗଲା। ଏବେ 6 ରେ କ୍ୟାନସଲ କର, ଏବେ 6 ରେ କ୍ୟାନସଲ କର। ଦେଖ, 6 ଚଉକୁ କେତେ ଆସିବ? 24 ଆସିବ, 5 51, 6 ଅଷ୍ଟା କେତେ ଆସିବ? 48 ଆସିବ। ମୁଁ ଆଉ ଆଗକୁ ଯାଉନି, ମୁଁ ଆଉ ଆଗକୁ ଯାଉନି। ଯଦି ବି ଯିବା, ଦେଖ, ଯଦି ବି ଯିବି ମୁଁ ତା ଆଗକୁ, ଯଦି ମୁଁ ଯିବି, ଠିକ ଅଛି, ତା ଆଗକୁ ବି ଯଦି ମୁଁ ଯିବି, 6 ରେ କାଟିଲେ 6 ଚଉକୁ 24, ବଳିଲା କେତେ ମୋ ପାଖରେ? 5 51, 6 ଅଷ୍ଟା 48 ଆସିଗଲା। 6 ଅଷ୍ଟା କେତେ ଆସିଲା ମୋ ପାଖରେ? 48 ଆସିଗଲା, 3 ଆସିଗଲା ମୋ ପାଖରେ। ତାପରେ ଭ୍ୟାଲୁ ମୋ ପାଖରେ କେତେ ଆସିବ? ଯାହା ବି ଆସ, ଦେଖ, ଇଏ 48 ପରେ ହିଁ ଆସିବ। ଦେଖିବା, ଟିକେ କାଲକୁଲେଟର ୟୁଜ କରିବା। ଟିକେ କାଲକୁଲେଟର ୟୁଜ କରିବା। ଚାଲ, 278 divided by 573, then ତାପରେ ଇଣ୍ଟୁ ରେ କେତେ କରିବା ଆମେ ନା ସାର୍ ଇଣ୍ଟୁ ରେ 100। ଦେଖ, 48.5 କାଲକୁଲେଟର ରେ ଆକ୍ଚୁଆଲ ଭ୍ୟାଲୁ। ଦେଖ, ପୁରା କ୍ଲୋଜ ଭ୍ୟାଲୁ ଆସେ ନା ନାଇଁ? 48, 48.5 ହିଁ ଆସିବ କାଲକୁଲେଟ କଲେ ବି। ବୁଝିପାରୁଛ? କାଲକୁଲେଟର ରେ ବି ତମେ ହିସାବ କରିକି ଦେଖ, 48 ହିଁ ତମର ଆସିବ। ଇଏ ହଉଛି ତମର ଆକ୍ଚୁଆଲ ଡାଟା ଇଣ୍ଟରପ୍ରିଟେସନ, ଯିଏ କି ତମର ଏକ୍ସାମ ରେ ଆସେ। ମୁଁ ତ ଚାହିଁଥିଲେ ତମମାନଙ୍କୁ ପାଇ ଚାର୍ଟ ସାଙ୍ଗେ ସାଙ୍ଗେ ଆଣିଥାନ୍ତି। ଆରେ ଭାଇ, ଇଏ 72 ଡିଗ୍ରୀ କେତେ ପରସେଣ୍ଟେଜ ହବ କିରେ ପିଲାମାନେ, ଟିକେ କହିଦେଲ ତ ତମେ କହିଦବ 72 କାଟିଲେ 5 ସାର୍, 5ରେ କାଟିଲେ 20। କିନ୍ତୁ ଏକ୍ସାମ ରେ ଥୋଡି ନା ଆମର OSSS ରେ या फिर OSSS ରେ ଯେତେ ବି ଏକ୍ସାମ ହଉଛି, କଣ ଏତେ ଡିଆଇ ଇଜି या फिर କାଲକୁଲେସନ ଇଜି ପକଉଛି? ଡିଆଇ କେବେ ବି ଇଜି ପକଉନି। ଇଜି ପଡିପାରେ, କାଲକୁଲେଟିଭ ବି ପକଉଛି ସେତିକି, ହଁ ନା ନାଇଁ? କାଲକୁଲେଟିଭ ବି ସେତିକି ପକଉଛି। ତ ବେସିକ ରେ ତମକୁ ଏଇ ଜିନିଷ ଆଗ ପ୍ରଥମେ ଜଣାଥିବା ଦରକାର। ମତେ ଏବେ ସମସ୍ତେ ବାହାର କରିଦେଲ, ଇଏ ଦିଟାର ପରସେଣ୍ଟେଜ ତମେ ବାହାର କରିକି ଦିଅ, ଜଲ୍ଦି ଟିକେ ତମେ ବାହାର କରିକି ଦିଅ ସମସ୍ତେ। ଚଲ ଜଲ୍ଦି ଟିକେ, ମୁଁ ତା ଭିତରେ ଟିକେ ମୋବାଇଲ ଦେଖିଦିଏ। ଜଲ୍ଦି ଜଲ୍ଦି ଜଲ୍ଦି। ୟେସ୍, ବହୁତ ବଢିଆ, ବହୁତ ବଢିଆ। ହେଲା, ଆନ୍ସର ହେଲା 25.5 ଆସିଲା। ଆରେ ବହୁତ ବଢିଆ। ଦେଖିଲ, 75 ଥିଲା, ଇଏ 300 ପାଖାପାଖି। ସାର୍, 1/4 ହିଁ ତ ଦେଖାଯାଉଛି ଆମକୁ କ୍ଲିୟରଲି, ଏଠି 1/4 ଦେଖାଯାଉଛି, ହଁ ନା ନାଇଁ? କଣ କହିଲେ ଧନଞ୍ଜୟ ସାର୍? ଏଇଟା ଫିନା ରେଜଲ୍ଟ କଣ? ଏଇଟା ପୁରା ଭଲସେ ଲେଖ, ଭଲସେ ଲେଖିଲେ ମୁଁ କିଛି କହିବି ପାରିବି। ଦେଖିଲେ, ଇଏ 1/4, ତାମାନେ ଏଥିରେ ଯଦି ମୁଁ 8 ଆଡ କଲି ତ ଏଥିରେ 2 ଆଡ କରିବି, କାହିଁକିନା 4 ଗୁଣ ଥିଲା। ତ ଇଏ କେତେ ହେଇଯିବ ମୋ ପାଖରେ? 77 ଡିଭାଇଡେଡ ବାଇ କେତେ ହେଇଗଲା? 300, ଇଣ୍ଟୁ ରେ କେତେ ହେଇଯିବ? 100। ତ ଇଏ 0 0 କଟିଗଲା, ତାମାନେ ଇଏ କେତେ ଆସିବ? 25 ପଏଣ୍ଟ ସମଥିଙ୍ଗ ଆସିବ। ନିଜେ କାଲକୁଲେଟର ୟୁଜ କରିକି ଦେଖ, ସେମ ହିଁ ତମ ପାଖରେ ଆସିବ। ଇଏ କେତେ ଗୁଣ ତମର ଦେଖାଯାଉଛି ଟିକେ କୁହ? ଇଏ 7 ଗୁଣ ଦେଖାଯାଉଛି ନା? ତ ଏଥିରେ ଯଦି ଆମେ 35 ଆଡ କରିବା, ତ ଇଏ 7 ଗୁଣ ମାନେ ଉପରେ କେତେ ଆଡ ହେଇଯିବ? 5 ଆଡ ହେଇଯିବ। ତାମାନେ 110 ଡିଭାଇଡେଡ ବାଇ କେତେ ହେଇଗଲା? 800 ହେଇଗଲା। ଇଣ୍ଟୁ ରେ କେତେ ହେଇଯିବ? 100। 00 00 କଟିଗଲା, 8 ରେ କ୍ୟାନସଲ କଲେ 13 104। ନିଜେ କାଲକୁଲେଟର ବାହାର କରି କହିଲ ମତେ କଣ ୟାର ଭ୍ୟାଲୁ, ଜଲ୍ଦି କୁହ କଣ ୟାର ଭ୍ୟାଲୁ ତମ ପାଖରେ 13 ପଏଣ୍ଟ ସମଥିଙ୍ଗ ଆସୁଛି ନା ଆସୁନି? ଜଲ୍ଦି କୁହ କଣ ୟାର ଭ୍ୟାଲୁ ତମମାନଙ୍କର 13 ପଏଣ୍ଟ ସମଥିଙ୍ଗ ଆସୁଛି ନା ଆସୁନି, ଜଲ୍ଦି କୁହ। ସାର୍, ଏଇଟା ଫାଇନାଲ ରେଜଲ୍ଟ ରେ ହିଁ ଆପ୍ଲାଏ କରିହେବ, ସଲ୍ୟୁସନ ର ମଝିରେ ଆପ୍ରୋକ୍ସ ନେଇକିରି? ଦେଖ, ତମକୁ ଫାଇନାଲ ରେଜଲ୍ଟ ରେ ହିଁ ତ ପଚାରିଥାଏ ନା ଯେ କେତେ ପରସେଣ୍ଟେଜ ଅଧିକ କିମ୍ବା କେତେ ପରସେଣ୍ଟେଜ କମ ଅଛି। 2019 ର ଏକ୍ସପେଣ୍ଡିଚର 2020 ର ଏକ୍ସପେଣ୍ଡିଚର ର କେତେ ପରସେଣ୍ଟେଜ ଅଛି, କେତେ ପରସେଣ୍ଟେଜ ଅଧିକ ଅଛି, କେତେ ପରସେଣ୍ଟେଜ କମ ଅଛି, ଏହା ହିଁ ତ ପଚାରେ ନା। ଫାଇନାଲ ରେଜଲ୍ଟ ରେ ହିଁ ତ ତମକୁ ପଚାରେ। ମଝିରେ ମଝିରେ ମାନେ ପୁଣି କଣ? ମଝିରେ ମାନେ ତ କିଛି ନଥାଏ ନା। କ୍ୱେଶ୍ଚନ ତମର ସବୁବେଳେ ଫାଇନାଲ ରେ ହିଁ ପଚାରିବ କେତେ ପରସେଣ୍ଟେଜ ଚେଞ୍ଜ କିମ୍ବା କେତେ ପରସେଣ୍ଟେଜ ଅଧିକ କିମ୍ବା କେତେ ପରସେଣ୍ଟେଜ କମ ଅଛି। ବୁଝିହଉଛି? ଆଚ୍ଛା, ମତେ କୁହ, ଏଇଗୁଡାକ ନିଜେ ଟିକେ ଘରେ ତମମାନେ ସଲ୍ଭ କରିବ କି? ଜଲ୍ଦି କୁହ, କଣ ଏଗୁଡାକ ନିଜେ ଟିକେ ଏବେ ଘରେ ସଲ୍ଭ କରିବ? ମୁଁ କିଛିଟା ବୁଝେଇଦେଲି, ତମମାନଙ୍କ ପାଇଁ କିଛିଟା ରଖିଛି, ୟାକୁ ତମମାନେ ସଲ୍ଭ କରିବ ନିଜେ, ଠିକ ଅଛି? ନିଜେ କାଲକୁଲେଟର ଧର, କାଲକୁଲେଟର ଧରିକିରି ପଛେ ଶିଖ ପ୍ରଥମେ, କିନ୍ତୁ ଆଗ ବେସିକ ରୁ ପ୍ରଥମେ ନିଜେ ସଲ୍ଭ କରିବା ଦରକାର, ଠିକ ଅଛି? ଯିବି ଏଥର ଆଗକୁ, ଚାଲ ଟିକେ ନେକ୍ସଟ ଯିବା। ତାପରେ ଏଇଠୁ କିଛିଟା ଜିନିଷ ତମମାନଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ଯେମିତିକି ଛୋଟ ଜିନିଷ ଯଦି ମୁଁ ତମମାନଙ୍କୁ କହିବି ଯେ ଯଦି 2 ଗୁଣ ହେଇଗଲା ଗୋଟେ ଭ୍ୟାଲୁ, ଠିକ ଅଛି? ମନେକର ଏକ୍ସ ର ଇନକମ 100 ଥିଲା ଆଉ ୱାଇ ର ଇନକମ ତମ ପାଖରେ 200 ଥିଲା, ତମେ ଏଠୁ ଦେଖିଦେଲ ସାଙ୍ଗେ ସାଙ୍ଗେ ଯେ X ର ଇନକମ Y ର ଦି ଗୁଣ ଅଛି। ସବୁବେଳେ ମନେ ରଖିଥାଅ, ଯେତେବେଳେ ଦି ଗୁଣ ହଉଛି ନା, ତ କେତେ ପରସେଣ୍ଟେଜ ଅଧିକ ଯଦି ପଚାରିଲା, Y is what percentage more than X, ତାମାନେ 100 ପରସେଣ୍ଟେଜ ଆସିବ, ହଁ ନା ନାଇଁ? ଯଦି ଏଠି ମୋ ପାଖରେ 100 ଅଛି, ଏଠି ମୋ ପାଖରେ 500 ଅଛି, 5 ଗୁଣ ହେଇଗଲା। 5 ଗୁଣ ମାନେ କେତେ ପରସେଣ୍ଟେଜ ଚେଞ୍ଜ ହେଇଯିବ ମୋ ପାଖରେ? 400 ପରସେଣ୍ଟେଜ ଚେଞ୍ଜେସ ଆସିବ। କେତେ ପରସେଣ୍ଟେଜ? 400 ପରସେଣ୍ଟେଜ ଚେଞ୍ଜେସ ଆସିବ। ସେମ୍ ଭାଇସ୍ ଭର୍ସା ଯଦି ଆମେ ଦେଖିବା, ଯଦି କେବେ କ୍ୱେଶ୍ଚନ ତମକୁ ଦେଲା 400 ପରସେଣ୍ଟେଜ ର ଅଧିକ ହେଇଯାଇଛି, ତାମାନେ ଗୋଟେ ଭ୍ୟାଲୁ କଣ ହେଇଯାଇଥିବ? 5 ଗୁଣ ହେଇଯାଇଥିବ। କେତେ ଗୁଣ ହେଇଯାଇଥିବ? 5 ଗୁଣ ହେଇଯାଇଥିବ। ଯଦି ଗୋଟେ ଭ୍ୟାଲୁ ତମମାନଙ୍କୁ ଦେଲା କଣ ନା ସାର୍ 700 ପରସେଣ୍ଟେଜ ହେଇଯାଇଛି, ତାମାନେ ସେ 8 ଗୁଣ ହେଇଯାଇଥିବ। ଏତିକି କନଫର୍ମ ହେଇଗଲ? ଏତିକି ଦିମାଗରେ ଫିକ୍ସ କରିବ। ନୋଟ ସେଥିପାଇଁ ଲେଖିକିରି ବି ଦେଇଦେଇଛେ। If the quantity is double itself, it is 200 percentage of the previous value and କେତେ percentage more ରହିବ? ତାମାନେ previous value ରେ 200 percentage ହେଇଗଲା, more କେତେ ଆସିବ ନା ସାର୍ previous value ର 100 percentage ଇଏ କଣ ହେଇଯିବ ମୋ ପାଖରେ? 100 percentage more ହେଇଯିବ। If a quantity is triple itself, ଯଦି triple ହେଇଗଲା ତ 300 percentage ଆସିବ। କେତେ percentage ଅଧିକ ହବ? 200 percentage ଅଧିକ ହବ। କେତେ percentage? 200 percentage। Same ଅନୁସାରେ ଏଠି ଲେଖା ହେଇଯାଇଛି। ତାପରେ ଏଠି ଦେଖ ଲେଖା ହେଇଛି, if any quantity double itself, then it is increased by 100 percentage। ଯୋଉ ଜିନିଷ ତ ମୁଁ କହିଲି, ଦେଖ ସେ ଜିନିଷ ବି ତମର ଏଠି ଡିଟେଲ ଲେଖା ହେଇଗଲା। If the quantity is triple itself, then it is increased by 200 percentage ଆସିଗଲା। ତ ଏଠି କିଛିଟା ପରସେଣ୍ଟେଜ ବ୍ରେକ୍ ଦେଇଛି। ଇଏ ପରସେଣ୍ଟେଜ ବ୍ରେକ୍ ବି ମୁଁ ଅଲରେଡି ତମମାନଙ୍କୁ ପଢେଇ ସାରିଛି। ଆମର କୋଉ କ୍ଲାସରେ ନା ପରସେଣ୍ଟେଜ କ୍ଲାସରେ। ୟାକୁ ତମମାନେ ଟିକେ ଦେଖିନବ। ତ ଏବେ ବର୍ତ୍ତମାନ ଆସିଗଲା ଆମର ପ୍ରଥମ କ୍ୱେଶ୍ଚନ। କ୍ୱେଶ୍ଚନ କୁ ଆମେ ସଲ୍ଭ କରିବା, ଠିକ ଅଛି? Study the following pie chart carefully and answer the following question given below. Percentage distribution of the employee in the different department. ପୁରା ଜିରୋ ରୁ ମୁଁ ଷ୍ଟାର୍ଟିଂ କରୁଛି, that means easy, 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 easy question ଯିବା, ତାପରେ ଆମେ ଡିଫିକଲ୍ଟ କ୍ୱେଶ୍ଚନ କୁ ବି ଆସିବା, ଠିକ ଅଛି? ଚଲ, ତ ଏଠି ତମମାନଙ୍କୁ ଦେଇଛି ଟୋଟାଲ ନମ୍ବର ଅଫ ଏମ୍ପ୍ଲୟି କେତେ ଦେଇଛି କୁହ? 8000। ଆଉ ଏଇ ଯୋଉ 8000 ଅଛନ୍ତି ନା, ଏଇ 8000 ତମମାନଙ୍କର ଏଇ ସର୍କଲ ଭିତରେ ଏଇ ଡିପାର୍ଟମେଣ୍ଟରେ କଣ ହେଇଛନ୍ତି? ସେମାନେ ଡିଷ୍ଟ୍ରିବ୍ୟୁଟ ହେଇଛନ୍ତି। କଣ ହେଇଛନ୍ତି? ଡିଷ୍ଟ୍ରିବ୍ୟୁଟ ହେଇଛନ୍ତି। ଆଉ ୟାରି ଉପରେ ହିଁ ତମମାନଙ୍କର କଣ ଅଛି ନା ସାର୍ କ୍ୱେଶ୍ଚିନ୍ ଅଛି। ଆଚ୍ଛା, ଯଦି ଏ ଡିଷ୍ଟ୍ରିବ୍ୟୁଟ ହେଲା, ତାମାନେ ତମେ କହିପାରିବ ସାର୍ ଇଏ 8000 ଥିଲା ମୋ ପାଖରେ, 8000 ଥିଲା। ଯଦି ମୁଁ ତମମାନଙ୍କୁ କେତେବେଳେ ପଚାରେ, ମୋ କଥାକୁ ଆଗ ଶୁଣ, କ୍ୱେଶ୍ଚିନ୍ କୁ ସାଙ୍ଗେ ସାଙ୍ଗେ ଦୌଡନି। ସବୁବେଳେ କହୁଛି, ମୋ କ୍ଲାସରେ କ୍ୱେଶ୍ଚିନ୍ କୁ ସାଙ୍ଗେ ସାଙ୍ଗେ ଦୌଡ଼ିବନି। ସବୁବେଳେ କୁହେ ଯେ ମୋର କଥାର, ମୋର ବୁଝେଇବା ଟାଇମର ଯୋଉ ମୁଁ ୱାର୍ଡିଂସ କୁ ୟୁଜ କରିବି, ସିଏ ତମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ। ବୁଝଉଛି ନା? ମୁଁ କହି କହି ତମକୁ ବହୁତ ଜିନିଷ କହିଦେଇଯିବି, ମତେ ଲେଖିବାକୁ ପଡେନି। ମୁଁ କହି କହି ବହୁତ ଜିନିଷ କହିଦେବି, ସେ କହିବାକୁ ତମମାନଙ୍କୁ ମାର୍କ କରିବା ପାଇଁ ପଡିବ। ମୁଁ ବର୍ତ୍ତମାନ କହିଲି ଯେ କ୍ୱେଶ୍ଚନ ଦେଇଛି 8000। ଧର ମନେକର ମୁଁ ତମକୁ ପଚାରିଲି, what is the average number of the employee in accounts department and HR department? କଣ ପଚାରିଲି? What is the average number of the employee working in account department and HR department? ଏଠି ଆମର ଦିଟା ଟାଇପ ର ପିଲା ଆସିବେ। ଗୋଟେ ପିଲା କରିବ କଣ? ଡାଇରେକ୍ଟ ଦେଖିଲା, ସାର୍ 18 ପରସେଣ୍ଟେଜ ଅଛି, ତାମାନେ ମୁଁ ୟାର କଣ କରିବି ନା ସାର୍ 8000 ର ପ୍ରଥମେ କଣ କରିବି? 18 ପରସେଣ୍ଟେଜ ବାହାର କରିଦେବି ସାର୍। ତାପରେ କଣ କରିବି ନା ସାର୍ ପୁଣି ଇଏ 8000 ର 12 ପରସେଣ୍ଟେଜ ବି ବାହାର କରିଦେବି। ଆଉ ୟାକୁ କଣ କରିବି? ଦୁଇରେ ଡିଭାଇଡ କରିଦେବି। 0000 କଟିଗଲା, 18 ଅଷ୍ଟା 144, ଗୋଟେ ଜିରୋ ହେଇଯିବ। 0000 କଟିଯିବ, 12 ଅଷ୍ଟା 96 ମାନେ 960 ହେଇଯିବ। ତ ସାର୍ ଇଏ 0, 6 4 10, 14 1 15, 15 9 କେତେ ହେଇଗଲା? 24। ସାର୍ ଡିଭାଇଡେଡ ବାଇ 2 କରିଦେବା, ତାମାନେ ସାର୍ ଟୋଟାଲ ଉପରେ 1200 ଲୋକ ଆସିବେ। କିନ୍ତୁ ଏମିତି ତ ଆମେ ସଲ୍ଭ କରିବାନି, କାହିଁକି ନା ଆମକୁ ସ୍ପିଡ ସହିତ ଆମର ଆକୁରେସି ବି ମେଣ୍ଟେନ କରିବାର ଅଛି, ତା ସହିତ ଆମକୁ ନୂଆ କିଛି ଜିନିଷ ଜାଣିବାର ଅଛି। ମୁଁ କହିଲି କଣ ନା ଏଠି ଯୋଉ ପାଇଚାର୍ଟ ଥିଲା ମୋର, ଇଏ ପାଇଚାର୍ଟ ମୋର କାହାକୁ ରିପ୍ରେଜେଣ୍ଟ କରୁଥିଲା ନା ସାର୍ ଇଏ ପାଇଚାର୍ଟ ମୋର ଟୋଟାଲ କୁ ରିପ୍ରେଜେଣ୍ଟ କରୁଥିଲା। ସାର୍ ଯଦି ଟୋଟାଲ କୁ ରିପ୍ରେଜେଣ୍ଟ କଲା ଆଣ୍ଡ ଏଠି ଯୋଉ ସେକ୍ଟର ମୋ ପାଖରେ ଥିଲା, ଇଏ ସେକ୍ଟର ମୋର କାହା ଉପରେ ଡିପେଣ୍ଡ ହେଇଛନ୍ତି? ଇଏ ଟୋଟାଲ ଉପରେ ଡିପେଣ୍ଡ ହେଇଛନ୍ତି। ଯେମିତି କି ମୁଁ କହିବି ଆକାଉଣ୍ଟ ସେକ୍ସନରେ କେତେ ଲୋକ ଥିଲେ? ତମେ କହିବ ସାର୍ 8000 ର ହିଁ ଲୋକ ଥିଲେ, ହଁ ନା ନାଇଁ? ୟେସ୍, ଟୋଟାଲ 8000 ର ହିଁ ଲୋକ ଥିଲେ। ଯଦି ମୁଁ କହିବି ସେଲ୍ସ ର 16 ପରସେଣ୍ଟେଜ, କାହାର 16 ପରସେଣ୍ଟେଜ ମୁଁ କହିବି? ତମେ କହିବ ସାର୍ ଟୋଟାଲ ର ହିଁ 16 ପରସେଣ୍ଟେଜ ଆସିବ, ଟୋଟାଲ ର ହିଁ। ତାହେଲେ ସାର୍ ଯଦି ୟାକୁ ବି ଟୋଟାଲ ଉପରେ କାଲକୁଲେଟ କଲି, ସାର୍ ୟାକୁ ବି ଟୋଟାଲ ଉପରେ କାଲକୁଲେଟ କଲି, ତ ସାର୍ ଆମେ ଏଇ ଟୋଟାଲ କୁ ହିଁ ତ ବାହାରକୁ ନେଇଯିବା, କାହିଁକିନା ସବୁ କାଲକୁଲେସନ ତ ଟୋଟାଲ ଉପରେ ହଉଛି, ସବୁ କାଲକୁଲେସନ ଟୋଟାଲ ଉପରେ ହଉଛି। ତାମାନେ ମୁଁ କହିବି ଡାଇରେକ୍ଟ 18 ଆଉ 12 କେତେ ହେଇଯିବ? 30 ପରସେଣ୍ଟେଜ। ଆଭରେଜ ଦେଇଥିଲା, 30 ର ଆଭରେଜ କେତେ ହେଇଯିବ? 15 ପରସେଣ୍ଟେଜ। କାହାର 15 ପରସେଣ୍ଟେଜ ନା ସାର୍ ଟୋଟାଲ ର ନା। ତ ଦେଖ ପରସେଣ୍ଟେଜ 00 କଟିଗଲା, ତ ୟାର ଆନ୍ସର କେତେ ହେଇଯିବ ମୋ ପାଖରେ? 1200। ବୁଝିପାରିଲ ଏବେ? ଜଲ୍ଦି କୁହ, ବୁଝିପାରିଲ ଏବେ? କ୍ଲିୟର ହେଇଗଲା? ଯଦି ତମକୁ ମୁଁ ଏଠି ପଚାରିବି what is the difference between, ଠିକ ଅଛି, ମୁଁ ଯଦି ପଚାରିଲି what is the difference between the number of the employee between accounts department and sales department, ଜଲ୍ଦି କୁହ।
ଯଦି ମୁଁ ତମକୁ ପଚାରେ, what is the difference between the number of the person if number of the employee between accounts department and sale department? Sales ରେ ଆଉ ଆକାଉଣ୍ଟସ ରେ ଡିଫରେନ୍ସ କେତେ ଆସିବ? କଣ ଆମେ ଇଣ୍ଡିଭିଜୁଆଲ ବାହାର କରିବା? ନାହିଁ। କାହିଁକି ବାହାର କରିବାନି ନା ସାର୍, ଇଏ ଟୋଟାଲ ହିଁ ତ କାଉଣ୍ଟ ହେଇଛି ୟା ଉପରେ। ତାମାନେ 18% ୟାର, ଇଏ 16% ବି ୟାର। କଥା ବୁଝିପାରୁଛ? ତ ଏଠି ଆମେ କରିବା କଣ ନା ଇଏ ଦି ଜଣଙ୍କ ଡିଫରେନ୍ସ ନେବା। କେତେ ଆସିବ? 2 ପରସେଣ୍ଟେଜ। ତ ୟାର 2 ପରସେଣ୍ଟେଜ ର ଭ୍ୟାଲୁ କେତେ ହେଇଯିବ? ଗୋଟେ ପରସେଣ୍ଟେଜ ର ଭ୍ୟାଲୁ 80, ତ 2 ପରସେଣ୍ଟେଜ ର ସାର୍ ଭ୍ୟାଲୁ କେତେ ଆସିବ? 160। ଆରେ ମଜା ଆସିଗଲା। ଯିବା ଟିକେ କ୍ୱେଶ୍ଚିନ୍ ପାଖକୁ ଚାଲ। ଇଏ ରହିଲା ତମମାନଙ୍କ ପାଖରେ କ୍ୱେଶ୍ଚିନ୍, ଜଲ୍ଦି ଟିକେ ସଲ୍ଭ କର। ଚାଲ ଜଲ୍ଦି ଟିକେ। ଟିକେ। ଆଚ୍ଛା, କାଲି ତମମାନଙ୍କର ଆଜି ଯୋଉ ଇକୋନୋମିକ୍ସ କ୍ଲାସଟା ଟିକେ ଅଧାରୁ ଯୋଉ ବନ୍ଦ ହେଇଗଲା, ଅଧାରୁ ବନ୍ଦ ହେଇନଥାନ୍ତା, ଲାଇଟ୍ ପଳେଇଗଲା, ବୁଝିଲ କି? ଲାଇଟ୍ ପଳେଇବାରୁ ହିଁ ସବୁ ଅଡୁଆ ହେଇଗଲା, ବୁଝିପାରୁଛ? ଲାଇଟ୍ ପଳେଇଗଲା, ସେଇଥିପାଇଁ ହିଁ ସବୁ ଅଡୁଆ ହେଇଗଲା। ଯଦି ଲାଇଟ୍ ନ ଯାଇଥାନ୍ତା ତାହେଲେ କିଛି ବି ଅଡୁଆ ହେଇନଥାନ୍ତା। ହଉ, ସଲ୍ଭ କରିବା ଏଥର। ଭଲ କ୍ଲାସ ଥିଲା। ତମେ ଖାଲି ଅପେକ୍ଷା କର, ଜୋଗ୍ରାଫି ଟିଚର, ହିଷ୍ଟ୍ରି ଟିଚର ଯୋଉ ଆସୁଛନ୍ତି, ଠିକ ଅଛି? ମୁଁ କହିଥିଲି ନା, ମୁଁ ଯଦି ସିରିୟସ ହେଇକିରି କିଛି ଜିନିଷ କରୁଛି, that means ମନେ ରଖିଥାଅ, ବେଟର ରୁ ବେଟର ଖୋଜି ଖୋଜିକି ନେଇକି ଆସିବି। ହଉ ଚାଲ, what is the total number of the employee in the account and marketing department? Sir, account ଏଠି ଥିଲା, ମାର୍କେଟିଂ ଏଠି ଥିଲା, ଟୋଟାଲ ର 32% ଦିଅ। ଏଠି 32% ବାହାର କର। ପରସେଣ୍ଟେଜ ଡବଲ ଜିରୋ କଟିଗଲା, 0, 8 ଦୁଗୁଣେ 16, 8 ତିରିକି 24, 1 25। କଣ ଆନ୍ସର 2560 ଆସିଥିଲା କି? ଜଲ୍ଦି କୁହ। ୟେସ୍, 2560 ଆସିଥିଲା। ଠିକ ଅଛି, ଯିବା ଏଥର ନେକ୍ସଟ କ୍ୱେଶ୍ଚନ କୁ। ଚାଲ, ଏତିକି ମନେ ରଖ, ଯୋଉ ବି ଟିଚରଙ୍କୁ ମୁଁ ଆଣିବି ନା, ସେ ଡିଟେଲରେ ତମକୁ ଏକ୍ସପ୍ଲେନ କରିପାରୁଥିବେ। ଦେଖିଥିବା ଆଜି 50ଟା କ୍ୱେଶ୍ଚନ ସାର୍ ସଲ୍ଭ କରେଇଥିଲେ, ହଁ ନା ନାଇଁ? ହଁ, 50ଟା କ୍ୱେଶ୍ଚନ ସାର୍ ସଲ୍ଭ କରେଇଥିବେ, କିନ୍ତୁ ସେ 50ଟା କ୍ୱେଶ୍ଚନ ବି ସେ 150 କ୍ୱେଶ୍ଚନ ପାଖାପାଖି ତମକୁ ବୁଝେଇଥିବେ, ହଁ ନା ନାଇଁ? ଡିଟେଲରେ ବହୁତ କିଛି ଜିନିଷ, ମାଇନ୍ୟୁଟ ମାଇନ୍ୟୁଟ ଜିନିଷ ସେ ତମକୁ ବୁଝେଇଛନ୍ତି। ଇଭେନ ସାରଙ୍କୁ ଯିଏ ବି ଯାହା କ୍ୱେଶ୍ଚନ ପଚାରିଛି, ସାର୍ ତାର ଆନ୍ସର ଦେଇଛନ୍ତି, ହଁ ନା ନାଇଁ? ଆନ୍ସର ବି ଦେଇଛନ୍ତି। ଆଉ ମୁଁ ଯୋଉ ତମମାନଙ୍କ ପାଇଁ ଜୋଗ୍ରାଫି, ହିଷ୍ଟ୍ରି ଟିଚର ବି ନେଇକରି ଆସୁଛି, ତମର ରବିବାର ଦିନ ମାରାଥନ ଅଛି ସାରଙ୍କର, ତମେ ଦେଖିବ ସେଠି ବି ସେ ସାର୍ ବି ସେମିତି ଶାନ୍ତିର ସହିତ ପଢେଇବେ ସେ। ଠିକ ଅଛି, ଚାଲ କ୍ୱେଶ୍ଚନ ଦେଲା, what is the difference between the number of the employee in production department and sale department? Sir, production department କୋଉଠି ଥିଲା? ଏଠି ଥିଲା। ସେଲ୍ ଡିପାର୍ଟମେଣ୍ଟ ଏଠି ଥିଲା। ଡିଫରେନ୍ସ କେତେ ଆସିବ? 16। ତ ୟାର ଆମେ 16 ପରସେଣ୍ଟେଜ ତ ବାହାର କରିବା। ଆରେ, production department and sale department ଦେଇଥିଲା, ତ ପ୍ରଡକ୍ସନ ଆଉ ସେଲ୍ ଭିତରେ 16 ପରସେଣ୍ଟେଜ ର ଗ୍ୟାପ୍ ଅଛି। ତ 16 ପରସେଣ୍ଟେଜ ର ଗ୍ୟାପ୍ କେତେ ହେଇଯିବ ନା ସାର୍, ପରସେଣ୍ଟେଜ ଡବଲ ଜିରୋ ମୋ ପାଖରେ କଟିଗଲା, 16 ଅଷ୍ଟା କେତେ ହେଇଯିବ? 128। ତାମାନେ ଆନ୍ସର କେତେ ହେଇଯିବ ମୋ ପାଖରେ? 1280 ଆସିବ। ସରିଲା ଏତିକି। ଚାଲ next question, what is the ratio of the number of the employee in IT and HR department to the number of the sale and marketing department? ତ ଏଠି ବି ଦେଖ, ବହୁତ ଜଣ ପିଲା କଣ କରିବେ ନା, ପ୍ରଥମେ କଣ କରିବେ ନା ସାର୍, ରେସିଓ ପଚାରିଥିଲା କାହାର କାହାର? Number of the employee IT ଆଉ HR। ତ ଦେଖିଲା, ଏଠି ମୋ ପାଖରେ IT ଥିଲା, ଏଠି ମୋ ପାଖରେ HR ଥିଲା। କରିବେ କଣ? ୟାର 8 ପରସେଣ୍ଟେଜ ବାହାର କରିବେ, ୟାର 12 ପରସେଣ୍ଟେଜ ବାହାର କରିବେ। ପୁଣି ଯେତିକି ଭ୍ୟାଲୁ ବାହାରିଲା ତାକୁ ମିଶେଇ ସାରିଲା ପରେ ପୁଣି ଆଉଥରେ ସେଲ୍ ଆଉ ମାର୍କେଟିଂ ଡିପାର୍ଟମେଣ୍ଟ, ସେଲ୍ ଏଠି ଥିଲା ମୋର, ମାର୍କେଟିଂ ଏଠି ଥିଲା, ପୁଣି ଏ ଦି ଜଣଙ୍କୁ ମିଶେଇବେ, ପୁଣି ଆଉଥରେ ଭ୍ୟାଲୁ ବାହାର କରିବେ। କିନ୍ତୁ ଦରକାର ନାହିଁ ଆମର, ଯେହେତୁ ଆମର ସବୁ ଭ୍ୟାଲୁ 8000 ଉପରେ ହିଁ କାଉଣ୍ଟ ହଉଛି ନା, ତାମାନେ ଟୋଟାଲ ଭ୍ୟାଲୁ ଏମାନଙ୍କର ବି ଟୋଟାଲ ଉପରେ ବାହାରିବ ସାର୍, ଏମାନଙ୍କର ବି କଣ ଆସିବ ନା ସାର୍, ଟୋଟାଲ ଉପରେ ହିଁ ଭ୍ୟାଲୁ ବାହାରିବ। ଯଦି ଦି ଜଣଙ୍କର ଭ୍ୟାଲୁ ଟୋଟାଲ ଉପରେ ବାହାରିଲା, ଆଉ ମତେ ପଚାରିଛି କଣ ନା ସାର୍ ରେସିଓ, ତାମାନେ ଏପଟ ସାଇଡ ଏପଟ ସାଇଡ କୁ ଡିଭାଇଡ କରାହବ। ସାର୍, ଡିଭାଇଡ କଲେ ତ ଉପରେ ଟୋଟାଲ ତଳେ ଟୋଟାଲ ତ କଟିଗଲା, ଟୋଟାଲ ର ଭ୍ୟାଲୁ ହିଁ ମୋ ପାଖରେ ଦରକାର ନାହିଁ। That means ଖାଲି ପରସେଣ୍ଟେଜ ଦରକାର। IT ଥିଲା 8, HR ଥିଲା କେତେ? 12। ତ ଭ୍ୟାଲୁ କେତେ ହେଇଗଲା ମୋ ପାଖରେ? 20 ପରସେଣ୍ଟେଜ। ସିମିଲାରଲି ସେଲ୍ସ ଆଉ ମାର୍କେଟିଂ ପାଖକୁ ଆସିବା। ସେଲ୍ସ ଥିଲା 16, ମାର୍କେଟିଂ ଥିଲା 14, ଭ୍ୟାଲୁ କେତେ ହେଇଯିବ? 30 ପରସେଣ୍ଟେଜ। ତ ଭ୍ୟାଲୁ କେତେ ହେଇଗଲା ମୋ ପାଖରେ କୁହ ନା ସାର୍, ଭ୍ୟାଲୁ ହେଇଗଲା 2:3। କ୍ଲିୟର? ଏତିକି କ୍ଲିୟର ହେଇଗଲା? ନିଶ୍ଚିତ ନିଶ୍ଚିତ, ସାରଙ୍କର ସେଇ ହିସାବରେ ହିଁ ଆସିବ। ପ୍ରଥମେ ଇଣ୍ଟ୍ରୋ କ୍ଲାସଟା ଆମେ କଣ କରିବା କହୁନ? ପ୍ରଥମେ ଇଣ୍ଟ୍ରୋ କ୍ଲାସରେ ମୁଁ ଯଦି ତମକୁ ଚାପ୍ଟର ପଢେଇବା ପାଇଁ ଦେଇଦେବି, ଅଧା ପିଲା ତ ମାନେ ବୋରିଂ ହେଇକିରି ବାହାରି ଯିବେ। ସେଇଥିପାଇଁ ମୁଁ କହିଲି ସାର୍, ଆଗ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ହିଁ ଡିସ୍କସନ କରାନ୍ତୁ, ପିଲାଙ୍କ ସହିତ ଗୋଟେ ଆକ୍ୱାଣ୍ଟେଡ ଜମାନ୍ତୁ, ଗୋଟେ ମାହୋଲ ଜମାନ୍ତୁ, ନେକ୍ସଟ ତାପରେ କ୍ଲାସରୁ ଆମେ ବଢିବା। ତ ଆଜି ତ ସରିପାରିଲାନି କ୍ୱେଶ୍ଚିନ୍, କାଲି ତମର କ୍ୱେଶ୍ଚିନ୍ ଟା ସରିଗଲା ପରେ ସାରଙ୍କୁ ଯୋଉ ମୁଁ ନେକ୍ସଟ ୱିକ୍ ରୁ କ୍ଲାସେସ୍ ଦେବି, ଚାପ୍ଟର ୱାଇଜ ଗୋଟେ ଗୋଟେ ଟପିକ କୁ କଭର କରି କରି ଦେବି। ପ୍ରଥମ ଚାପ୍ଟର ହିଁ ମୁଁ ଭାବିଛି ମନିଟାରୀ ପଲିସି ଦେବି, ଯୋଉଟା କି ସବୁଠାରୁ ଡିଫିକଲ୍ଟ ଚାପ୍ଟର। ଠିକ ଅଛି, ସବୁଠାରୁ ଡିଫିକଲ୍ଟ ଚାପ୍ଟର। ଆଉ ଆମ ଟିଚରଙ୍କର ମେନ୍ ମୋଟୋ ସେୟା ରହିବ, ଡିଫିକଲ୍ଟ ଚାପ୍ଟରକୁ ଆଗ କଭର କର। ବୁଝିଗଲା?
ବୁଝିଗଲା? OSS ରେ ସ୍ପେଶାଲିଷ୍ଟ ଅଫିସ ଅଛି କି? ୟେସ୍, ଅଛି। ସ୍ପେଶାଲିଷ୍ଟ ରେ ବି ତମର ବହୁତ ବି ଅଛି, ଠିକ ଅଛି, ମୁଁ ବି ଦେଖିନି। ପେଡ୍ କ୍ଲାସ ହବ କି ଇକୋନୋମିକ୍ସ ର ସବୁର? ଯଦି ମୋର ଟିମ୍ ଠିକ ସେ ଗଠନ ହେଇଗଲା ତ ଦେଖିବା ତାପରେ। ହଉ ଚାଲ, ସେ ଜିନିଷ ଏବେ ଡିସ୍କସନ ନାହିଁ। Total number of the employee in HR department is how much percentage more or less than number of the employee in production department? ଆଚ୍ଛା, HR department ଏଠି ଥିଲା, production department ମୋର ଏଠି ଥିଲା, ଦେଖିପାରୁଛ? HR ଏଠି ଅଛି, production ଏଠି ଅଛି। କଣ ପଚାରିଛି ଆମକୁ କୁହ ଟିକେ, ଠିକ ଅଛି? କଣ ପଚାରିଛି ଆମକୁ କୁହ ଟିକେ। ସାର୍, ଆମକୁ ଏଠି ପଚାରିଛି କଣ ନା sir, HR department production department ର କଣ ପଚାରିଛି, କେତେ ପରସେଣ୍ଟେଜ ଅଧିକ କିମ୍ବା ଲେସ୍ ଅଛି। ଆଚ୍ଛା ଦେଖିଲା, 4 ରେ କାଟିଲେ ଇଏ 3 ହେଇଯିବ, 4 ରେ କାଟିଲେ ଇଏ 8 ହେଇଯିବ, 3 ଇଏ 8। ତ କେତେ ଲେସ୍ ଅଛି ନା ସାର୍ 5 ଲେସ୍ ଅଛି। କାହାଠାରୁ? 8 ପାଖରୁ। ତାମାନେ ସାର୍ ଇଏ 62 ପଏଣ୍ଟ କେତେ ଆସିବ? 5 ପରସେଣ୍ଟେଜ ମୋ ପାଖରେ ଆସିବ। ଜଲ୍ଦି କୁହ ଟିକେ, ଏତିକି କ୍ଲିୟର ହେଇଗଲା? ଆଉ ଥରେ କହୁଛି ଦେଖ, ପଚାରିଥିଲା କଣ ନା sir, employee in the HR department is how much percentage less or more than the employee in the production department? HR department production department କୁ କେତେ ଅଧିକ କିମ୍ବା କମ ଅଛି? ମୁଁ କହିଲି HR department ରେ 12 ପରସେଣ୍ଟେଜ ଥିଲା, production ରେ 32 ପରସେଣ୍ଟେଜ ଥିଲା। ୟାକୁ 4 ରେ କ୍ୟାନସଲ କଲେ 3, ୟାକୁ 4 ରେ କ୍ୟାନସଲ କଲେ 8, 3 ବାଇ 8 ହେଇଗଲା। 3 ବାଇ 8 ମାନେ କେତେ କମିଲା ମୋ ପାଖରେ? 5 କମିଗଲା। କାହା ପାଖରୁ? 8 ରୁ। 5 ବାଇ 8 ମାନେ 62.5 ପରସେଣ୍ଟେଜ। କ୍ଲିୟର ଏବେ ଏତିକି? ଆଗକୁ ଯିବା ଏଥର। ଚାଲ ନେକ୍ସଟ କ୍ୱେଶ୍ଚନ ପାଖକୁ। What is the average of the total number of the employee in accounts, HR and marketing and production department together? ତାମାନେ accounts ରେ, HR ରେ, କୋଉଠି କୋଉଠି ଅଛି? Accounts ରେ, HR ରେ, ତାପରେ ଦେଇଛି marketing ରେ and production ରେ, ଠିକ ଅଛି? Average ମତେ ପଚାରିଛି, average number of the employee। ତ ଏଇଠି ତମକୁ ଆଡିସନ ଟିକେ କରିଦିଅ ସମସ୍ତଙ୍କୁ। ଆଡିସନ ବି ଗୋଟେ କଳା, ବୁଝିପାରୁଛ ନା? ଦେଖ ଆଡିସନ କେମିତି ଏମିତି ମୁହଁରେ କରିବ। 18 12 30, 30 60, 60 10 70, 70 6 ମିଶିଲେ 76, 76 ବାଇ 4 କଲେ କେତେ ଆସିବ? 19 ପରସେଣ୍ଟେଜ। 19 ଅଷ୍ଟା କେତେ ଆସିବ? 152। ଆନ୍ସର ସରିଗଲା। ଦେଖିପାରୁଛ ତ? ବୁଝିପାରୁଛ ତ? ମୁଁ ତମକୁ ସେଇ ଲେବୁଲ ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛି, ବୁଝିପାରିଲ? ସେଇ ଲେବୁଲ ପର୍ଯ୍ୟନ୍ତ ମୁଁ ତମକୁ ନେବା ପାଇଁ ଚାହୁଁଛି। ତ ଏଇଥିପାଇଁ କୁହେ ବାସ୍ ପେସେନ୍ସ ରଖ। ଆଉ ଥରେ କହୁଛି ଦେଖ, 18 12 30, 30 30 60, 60 ରେ ଇଏ 10 ମିଶିଲେ 70, 70 ଇଏ 4 6 ମିଶିଲେ କେତେ ହେଇଯିବ? 76। 76 ବାଇ 4, 76 ବାଇ 4 ମାନେ କେତେ ଆସିବ ମୋ ପାଖରେ? 19 ପରସେଣ୍ଟେଜ। 19 ପରସେଣ୍ଟେଜ ମାନେ 18 9 172, ତାମାନେ 1520। କ୍ଲିୟର ଏବେ ଏତିକି? ଆରେ ବୁଝିଲ ନା ବୁଝିଲନି ମତେ କୁହ। That means answer କେତେ ହେଇଯିବ ମୋ ପାଖରେ? 1520, and that is your correct answer. ସରିଲା? ହଁ, ଜଲ୍ଦି କୁହ ସଲିଲ, କଣ କହୁଛ? ନାଇଁ କିଛି? ଚାଲ, ଓକେ, ଯିବା ଆଗକୁ। ଚାଲ ଟିକେ କ୍ୱେଶ୍ଚନ ଦେଲା, if the number of the employee in sale department is increased by 25 percentage in the next year, ତାମାନେ ସେଲ୍ ଡିପାର୍ଟମେଣ୍ଟ ରେ ଯଦି 25 ପରସେଣ୍ଟେଜ ବଢିଗଲା ନେକ୍ସଟ ଇୟର ରେ, then what is the number of the employee in the department next year? Easy question ହେଇଗଲା ସାର୍। 25 ପରସେଣ୍ଟେଜ ବଢିବ ମାନେ ୟାର 1 ବାଇ 4 ବଢିଯିବ। ୟାର 1 ବାଇ 4 ମାନେ କେତେ ଆସିବ? 4 ବଢିଯିବ। 4 ବଢିଗଲେ ଇଏ 20 ପରସେଣ୍ଟେଜ ହେଇଯିବ ନା? ଯଦି ଏ 20 ପରସେଣ୍ଟେଜ ହେଇଗଲା ତ ସାର୍ ଇଏ 8000 ର 20 ପରସେଣ୍ଟେଜ, 10 ପରସେଣ୍ଟେଜ ର ଭ୍ୟାଲୁ 800 ହେଇଗଲା, ତ 20 ପରସେଣ୍ଟେଜ ର ଭ୍ୟାଲୁ କେତେ ହେଇଯିବ ଆମ ପାଖରେ? ସାର୍ ଇଏ 1600 ହେଇଯିବ। ସରିଲା ଇଏ କ୍ୱେଶ୍ଚନ ଆନ୍ସର ଏବେ। ଏଇ ଦେଖ, ମାନେ ତମେ ମାନେ ମୋଠୁ ବି ଆନ୍ସର ଜଲ୍ଦି ବାହାର କରିବା ଆରମ୍ଭ କଲ ଏବେ, ବୁଝିପାରୁଛ ନା? ତମମାନେ ଏବେ ମୋଠୁ ବି ଆନ୍ସର ଜଲ୍ଦି ବାହାର କରିବା ଆରମ୍ଭ କଲ। ଯିବା ନେକ୍ସଟ କ୍ୱେଶ୍ଚନ କୁ। ଦେଖ, if the number of the employee in IT and marketing department, AC ଟା ଟିକେ ଲଗେଇବ, ଗରମ ହେଲା, ଜଲ୍ଦି। If the number of the employee in IT and marketing department are exceed increased by 60 percentage and 20 percentage respectively in the next year, then what is the ratio of the employee in this department in the next year? ଠିକ ଅଛି। ଆଚ୍ଛା ଦେଖ, ଏଠି ବି ଆନ୍ସର ବାହାର କରିବା ପାଇଁ ତମମାନଙ୍କୁ ଟିକେ ନିଜର ଦିମାଗକୁ ୟୁଜ କରିବା ପାଇଁ ପଡିବ। ଦେଖ, ମୁଁ ଏଠି ଜାଣି ଶୁଣି ଅପସନ ଦେଇନି, ବୁଝିପାରୁଛ ତ? ଅପସନ ମୁଁ ଜାଣି ଶୁଣି ଦେଇନି ତାକି ତମମାନେ କ୍ୱେଶ୍ଚନ ସଲ୍ଭ କର, ତମମାନେ କ୍ୱେଶ୍ଚନ ବାହାର କର, ଠିକ ଅଛି? ଓକେ, ଦେଖ ଏଠି ଦେଲା କଣ, କାହା କାହା ବିଷୟ ଦେଇଛି? IT department ରେ କେତେ ବଢିବ? 60 ପରସେଣ୍ଟେଜ। IT ଥିଲା କୋଉଠି ଆମ ପାଖରେ? ଏଠି ଥିଲା। 60 ପରସେଣ୍ଟେଜ ବଢିବ, ତାମାନେ ସାର୍ IT ର 8 ପରସେଣ୍ଟେଜ ର 60 ପରସେଣ୍ଟେଜ ବଢେଇବ ତମେ, ତାମାନେ 3 ବାଇ 5 ବଢିବ। ବଢିଲେ କେତେ ହେଇଯିବ ଆମ ପାଖରେ ନା ସାର୍ ଇଏ 8 ବାଇ 5 ହେଇଯିବ। ଆରେ ଏତିକି ପର୍ଯ୍ୟନ୍ତ କାହାର ଡାଉଟ ଅଛି ମତେ କୁହ ଟିକେ। ଆରେ ଆସିବ କହିଲି ବା, ସକାଳେ ତମମାନେ କ୍ଲାସ କୁ କରୁଥାଅ, ମୋ ସହିତ ପେଡ ବ୍ୟାଚ ର କ୍ଲାସ କରୁଥାଅ। ମୁଁ କହିଲି ବା, ଏକ୍ସାମ ରେ ବସିଥିବ, ନମ୍ବର ଏମିତି ଦେଖାଯିବ, 25 ଇଣ୍ଟୁ 24 ସାର୍ 600 ହବ, ସାର୍ କହିଥିଲେ। 29 ଇଣ୍ଟୁ 31 ସାର୍ 899 ହବ, ସାଙ୍ଗେ ସାଙ୍ଗେ ମନେ ପଡିବ। 13 ଇଣ୍ଟୁ 14 182 ହବ ଆନ୍ସର। 15 ଇଣ୍ଟୁ 16 240 ହବ ଆନ୍ସର। ଏମିତି ମନେ ପକେଇବ ତମମାନେ, ବୁଝିହଉଛି? ଏମିତି ତମର ମନେ ପଡିବ, ବୁଝିପାରୁଛ ନା? ଚାଲ, ତାମାନେ ମୁଁ କହିଲି 8 ପରସେଣ୍ଟେଜ ଥିଲା, ତାର 60 ପରସେଣ୍ଟେଜ ବଢେଇଲେ ତାମାନେ 8 ବାଇ 5 ହେଇଗଲା। ଏବେ ଆଉ କାହା ବିଷୟ ଦେଇଥିଲା? ମାର୍କେଟିଂ। ତ ମାର୍କେଟିଂ ଏଠି ଥିଲା ନା 14 ପରସେଣ୍ଟେଜ। 14 ପରସେଣ୍ଟେଜ କୁ ଆମେ ବଢେଇବା କେତେରେ କୁହ?
20 ପରସେଣ୍ଟେଜ ରେ ଇନକ୍ରିଜ କରିବ। ଯଦି 20 ପରସେଣ୍ଟେଜ ଇନକ୍ରିଜ କରିବେ, ତାମାନେ 6 ବାଇ 5 ଆସିବ। ତ 6 ବାଇ 5 ଆସିଲା। 5 ଏ 5 କଟିଗଲା ମୋ ପାଖରେ। 2ରେ ୟାକୁ କ୍ୟାନସଲ କଲେ 3 ସାର୍, 2ରେ ୟାକୁ କ୍ୟାନସଲ କଲେ 4, 2ରେ କାଟିଲେ 2 ସାର୍, 2ରେ କାଟିଲେ 7। କଣ ସମସ୍ତଙ୍କର ଆନ୍ସର ମୋ ସହିତ ସମାନ ଆସିଥିଲା ନା ଅଲଗା କିଛି ଆସିଥିଲା ଯେ ସାର୍ 21 ଆଉ 16 ଆସିବ? ଆସିଥିଲା 21 ଆଉ 16। ଏଇ ତ ଦରକାର ମତେ। କ୍ଲିୟର ଏବେ 21 ଆଉ 16? ଯିବି ଏଥର ନେକ୍ସଟ କ୍ୱେଶ୍ଚନ। ଏବେ ବର୍ତ୍ତମାନ ଆମେ ଆସିଗଲେ ଡିଗ୍ରୀ ପାଖକୁ, ଠିକ ଅଛି? ଡିଗ୍ରୀ ବାଲା କ୍ୱେଶ୍ଚନ ପାଖକୁ ଏବେ ବର୍ତ୍ତମାନ ଆମେ ଆସିଲେ, ଠିକ ଅଛି? ପରସେଣ୍ଟେଜ ବେସ୍ ସରିଲା, ଏବେ ଡିଗ୍ରୀ ବାଲା କ୍ୱେଶ୍ଚନ ପାଖକୁ ଆସିବା। ବାସ୍, ବହୁତ ବଢିଆ। ୟେସ୍, ଚલો। ହଉ, ଟିକେ କ୍ୱେଶ୍ଚନ ପଢୁଥାଅ, ମୁଁ ତା ଭିତରେ ଟିକେ ପାଣି ପିଇଦିଏ, ଠିକ ଅଛି? ନା, ଦେହଟା ଭଲ ଲାଗୁନି ନା, ମୁଣ୍ଡ ମୁଣ୍ଡ ପେନ୍ ହଉଛି, ବୁଝିପାରୁଛ? ଆଉ ଦେହ ଭଲ ନହେଲେ ଟିକେ କଣ କହିଲ, ଥଣ୍ଡା ହେଲେ ଦେଖିଥିବ ପ୍ରାୟ ପାଣି ହିଁ ପିଇବା ପାଇଁ ବେଶୀ ଭଲ ଲାଗେ, ମାନେ ଟିକେ ଯେତେବେଳେ କଫ ହେଇଯାଏ, ଠିକ ଅଛି? ତ ଟିକେ ମୁଣ୍ଡ ଫୁଣ୍ଡ ସେଇଥିପାଇଁ ହିଁ ବିନ୍ଧା ହଉଛି। ନହେଲେ ତ ଆଜି କ୍ଲାସ ତମର ମିସ୍ ହେଇନଥାନ୍ତା 4ଟା ବେଳେ। 4ଟା ବେଳେ ଆମେ ଆଜି 2023 ଆଉ 24ର ଡିଆଇ କୁ ଡିସ୍କସନ କରିଥାନ୍ତେ ୟୁଟ୍ୟୁବରେ। ସେଟା କାଲି କରିବା, ଠିକ ଅଛି? 23ର ଆଗ କରିବା, ତାପରେ 24ର କରିବା। ଚାલો, ଆଉ ଟିକେ କରିନବା, ଠିକ ଅଛି? କାହିଁକିନା ଦେଖ, ୟୁଟ୍ୟୁବରେ ୟାକୁ ଆମେ ଆଜି ପକେଇବା, ଅପଲୋଡ ହବ। ୟୁଟ୍ୟୁବ ପିଲାମାନେ ଯୋଉମାନେ ବି ଦେଖିବ, ତମମାନଙ୍କ ପାଇଁ ବି ମୁଁ କହି ରଖୁଛି, ବେସିକ କ୍ଲାସ, ପ୍ରଥମ କ୍ଲାସ ଆମ ପେଡ୍ ବ୍ୟାଚର ପାଇଚାର୍ଟର ଦେଖ କେମିତି ଆପ୍ରୋଚରେ ପଢାଯାଉଛି, ଠିକ ଅଛି? ଦେନ୍ ତାପରେ ତମେ ଭାବିନିଅ ଯେ ତମେ କୋଉଠି ନିଜର ଭ୍ୟାଲୁଏବୁଲ ମନିକୁ ୟୁଟିଲାଇଜ କରିବ, ଠିକ ଅଛି? ଏତିକି କହିବି ସମସ୍ତଙ୍କୁ, ବାସ୍ ନିଜେ ତାପରେ ଭାବି ନବ। ଚାଲ, ଆରମ୍ଭ କରିବା ଟିକେ ଏ ସେସନକୁ। ହଁ, ହଉ, ଚାଲ ଟିକେ ଦେଖିବା। କ୍ୱେଶ୍ଚନ ଦେଲା, କ୍ୱେଶ୍ଚନ। ଆଚ୍ଛା, ଇଏ 3 ଦିନ ଯାକ ତମମାନଙ୍କର ଡିଆଇ କ୍ଲାସ ରହିବ। ଆଶା କରୁଛି ମୁଁ କାଲି ପୁରା ଭଲ ହେଇଯିବି, ଯେମିତିକି 2ରୁ 3 ଘଣ୍ଟା ପୁରା ଟାଣି ନେଇଯିବି। ଆଉ ୟା ଦେହରେ ଯୋଉ ଯେତିକି କ୍ୱେଶ୍ଚନ ଅଛି, ଠିକ ଅଛି, କେତେ କ୍ୱେଶ୍ଚନ ମୁଁ ରଖିଛି, ସବୁ ଯାକ କ୍ୱେଶ୍ଚନ ମୁଁ କରେଇବି, ଠିକ ଅଛି? ସବୁ ଯାକ ମୁଁ କରେଇବି। That means 85 ପର୍ଯ୍ୟନ୍ତ ଅଛି କ୍ୱେଶ୍ଚନ, ଠିକ ଅଛି? 85 ନମ୍ବର ସ୍ଲାଇଡ ପର୍ଯ୍ୟନ୍ତ, ଠିକ ଅଛି? ସବୁ ଯାକ ମୁଁ କାଲି ହିଁ କରେଇଦେବି, ଓକେ? ଚାଲ। ଆଉ ଇଏ ଆମର ପ୍ରଥମ କ୍ଲାସ, ଠିକ ଅଛି? ପ୍ରଥମ କ୍ଲାସ ପାଇ ଚାର୍ଟ। ଚାଲ, କ୍ୱେଶ୍ଚନ ଦେଲା, study the following pie chart and answer the question that it follow. Given below is the pie chart which show the distribution of the expenditure of a man in degree. ତାମାନେ ଏଠି ଯୋଉ କ୍ୱେଶ୍ଚନ ତମକୁ ଦେଇଛେ, ଗୋଟେ ଲୋକର ଏକ୍ସପେଣ୍ଡିଚର କୁ ୟା ପୂର୍ବ ଥର ପରସେଣ୍ଟେଜ ରେ ଦେଇଥିଲା, ଏଥର ତମମାନଙ୍କୁ ଡିଗ୍ରୀରେ ଦେଇଦେଲା। କୋଉଥିରେ ଦେଲା? ଏଥର ତମମାନଙ୍କୁ ଡିଗ୍ରୀରେ ଦେଇଦେଲା, ଠିକ ଅଛି? କିନ୍ତୁ ଆମ ଟେନସନ କଣ ନେବାର ଅଛି ସାର୍? ଆମେ ଡିଗ୍ରୀର କନଭର୍ଜନ ବି ଜାଣିଛୁ, ଆମେ ପରସେଣ୍ଟେଜ ର କନଭର୍ଜନ ବି ଜାଣିଛୁ। ଦେଖିବା କଣ ସେ ପଚାରିବ। ପଚାରିଛି, expenditure on the household and flooring is what percentage of the total expenditure? Sir, ଇଏ ଟୋଟାଲ ଏକ୍ସପେଣ୍ଡିଚର ଥିଲା ଆଉ ଇଏ ଏକ୍ସପେଣ୍ଡିଚର ସବୁ ସେକ୍ଟର ଥିଲା। ତାମାନେ ଏଇ ଯୋଉ ସେକ୍ଟର ଗୁଡାକ ୟାରି ଉପରେ ହିଁ ତ ଡିପେଣ୍ଡ କରିବେ ନା? ଆରେ ହଁ ନା ନାଇଁ ଟିକେ ମତେ କହୁଥାଅ, ମତେ କହୁଥାଅ ସାଙ୍ଗରେ ସାଙ୍ଗରେ ଯେ ସାର୍, ଏଠି ଯୋଉ ମୋ ପାଖରେ ଏକ୍ସପେଣ୍ଡିଚର ଅଛି ନା ଟୋଟାଲଟା, ଆଉ ଏଇ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଅଛି ନା, ଇଏ ସେକ୍ଟର ଉପରେ ହିଁ ତ ଇଏ ଟୋଟାଲଟା ଅଛି। ମାନେ ସେକ୍ଟର ଗୁଡାକ ଟୋଟାଲ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତାମାନେ ସବୁ ଭ୍ୟାଲୁ ଆମର ଟୋଟାଲ ରୁ ହିଁ କାଉଣ୍ଟ ହବ। ଯଦି ସାର୍ ଟୋଟାଲ ରୁ କାଉଣ୍ଟ ହବ, ତାହେଲେ କଣ ଦରକାର ଏ ଟୋଟାଲ ଭ୍ୟାଲୁ? କାଟିଦିଅ ଏଇଠୁ। କେବଳ ଆମେ ଦେଖିବା ଟିକେ ଡିଗ୍ରୀ ବାଲା କ୍ୱେଶ୍ଚନ କୁ। Expenditure of household and flooring. ତ expenditure of house hold and କଣ ଥିଲା ଆମ ପାଖରେ? ଫ୍ଲୋରିଂ। ଫ୍ଲୋରିଂ କୁଆଡେ ଗଲା? ମତେ ଦେଖାଯାଉନି। ଏଠି ଅଛି। ତାମାନେ ଇଏ ହେଇଗଲା 40, ଇଏ 55, ତାମାନେ କେତେ ହେଇଯିବ ଆମ ପାଖରେ? 95। Is what percentage of the total expenditure? Total expenditure ର, ଠିକ ଅଛି, ଟୋଟାଲ ଏକ୍ସପେଣ୍ଡିଚର ର, ତାମାନେ 95 ଡିଗ୍ରୀ, 360 ଡିଗ୍ରୀର ଇଏ କେତେ ପରସେଣ୍ଟେଜ ମତେ ପଚାରିଛି, ବୁଝିପାରୁଛ? କେତେ ପରସେଣ୍ଟେଜ ମତେ ପଚାରିଛି। ଦେଖ, ଏଠି ତମକୁ 95% ଡିଗ୍ରୀ ବାହାର କରିବା ଦରକାର ହିଁ ନାହିଁ। ତମକୁ ସାର୍ କଣ ପାଇଁ ଦରକାର ନାହିଁ? କଣ ପାଇଁ ଦରକାର ନାହିଁ? ଦେଖ, ତମକୁ ୟାର କାଲକୁଲେସନ ମୁଁ ମୁହଁରେ ମୁହଁରେ ଶିଖେଇବି ତ। ଚାଲ, ଆଚ୍ଛା ପିଲେ କୁହ, 360 ଡିଗ୍ରୀ ପାଇଁ କେତେ ପରସେଣ୍ଟେଜ ଆସିବ? 100 ପରସେଣ୍ଟେଜ, 100 ପରସେଣ୍ଟେଜ। ତ 90 ପରସେଣ୍ଟେଜ ପାଇଁ କେତେ ଆସିବ କୁହ? 90 ପରସେଣ୍ଟେଜ ପାଇଁ ମାନେ 1/4, ସରି, 90 ଡିଗ୍ରୀ ପାଇଁ ମାନେ 1/4, ତାମାନେ ପରସେଣ୍ଟେଜ ବି 1/4 ହେଇଯିବ। ତାମାନେ ସାର୍ 25 degree, sorry, 25 percentage ଆସିବ ହିଁ ଆସିବ, ଆଉ 25 ରୁ ଟିକେ ଅଧିକ ଆସିବ। ତାମାନେ ତମେ ଏଇଠୁ ହିଁ ଦେଖିକିରି କହିବ, 25 ପ୍ଲସ୍ ମାନେ ସାର୍ ଇଏ ତିନିଟା ତ ସେମିତିରେ କଟିଗଲେ। ଆରେ କଟିଲେ ନା କଟିଲେନି? ସାର୍ ଏ ତିନିଟା ତ ସେମିତିରେ କଟିଗଲେ, ସେମିତିରେ କଟିଗଲେ। ତମେ କହିବ ହଁ ସାର୍। ସାର୍ ଯଦି 25 ପରସେଣ୍ଟେଜ ର ଭ୍ୟାଲୁ ମୋ ପାଖରେ 90 ଆସିଲା, 5 ପରସେଣ୍ଟେଜ ମତେ ପଚାରିଛି, 5 ପରସେଣ୍ଟେଜ ମତେ ପଚାରିଲା, ଏ ସରି, 5 ଡିଗ୍ରୀ, ତ 5 ଡିଗ୍ରୀର ଭ୍ୟାଲୁ କେତେ ଆସିବ କୁହ? 5 ଡିଗ୍ରୀର ଭ୍ୟାଲୁ ପରସେଣ୍ଟେଜ ରେ ଯଦି ଆମେ କନଭର୍ଟ କରିବା। ଆରେ ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ?
5 ଡିଗ୍ରୀର ଭ୍ୟାଲୁ ତମକୁ ସାର୍ 5 ଡିଗ୍ରୀ ତ ଆମର କାହିଁ ମନେ ପଡୁନି। 5 ଡିଗ୍ରୀ ଆମେ କେମିତି ବାହାର କରିବା? 5 ଡିଗ୍ରୀ କେମିତି ବାହାର କରିବା କୁହ? କେମିତି ବାହାର କରିବା ଆମେ 5 ଡିଗ୍ରୀ? ନା ସାର୍, ଏଠି ମୋ ପାଖରେ କେତେ ଥିଲା? 360 ଥିଲା। ୟାର ଭ୍ୟାଲୁ କେତେ ଦେଇଛି ମତେ? 100 ପରସେଣ୍ଟେଜ ଦେଇଛି। ମତେ 5 ଡିଗ୍ରୀର ଆଉ ଭ୍ୟାଲୁ ଦରକାର, 5 ଡିଗ୍ରୀ। ତ ଏଠି କେତେ ଆମେ ଡିଭାଇଡ କରୁଛେ କହିଲ ଟିକେ? କେତେ ଆମେ ଡିଭାଇଡ କରୁଛେ? ନା ସାର୍, ଏଠି ଆମେ ଡିଭାଇଡ କରୁଛେ 72 ପାଖାପାଖି ଡିଭାଇଡ କରୁଛେ, ହଁ ନା ନାଇଁ? 72 ପଞ୍ଚା। ତାମାନେ ସାର୍, ଏଠି ବି ଯଦି ମୁଁ 72 ପାଖାପାଖି ଡିଭାଇଡ କରିବି ନା ସାର୍, ଇଏ ମୋର 1 ପଏଣ୍ଟ ସମଥିଙ୍ଗ ରେ ହିଁ ଭ୍ୟାଲୁ ଦବ। That means sir, ଇଏ ଭ୍ୟାଲୁ ମୋର କେବେ ବି 36 ଯାଇପାରିବ? କେବେ ବି ଏ 36 ଯାଇପାରିବନି। ଆନ୍ସର କେତେ ଆସିବ ମୋ ପାଖରେ? ଆନ୍ସର ମୋ ପାଖରେ ଆସିବ 26 ଆସିବ। ବୁଝିଲ କି ଏବେ? ବୁଝିଲ ଏଥର? ଯିବି ଏଥର ଆଗକୁ? ଆରେ ଯିବା ଏଥର ଆଗକୁ ନା କିଛି ଡାଉଟ ଅଛି ମତେ କୋଉଠି? ଚलो, next question. What is the expenditure of the miscellaneous and painting? Miscellaneous ଥିଲା ଏଠି, painting କୋଉଠି ଥିଲା? ଏଠି ଥିଲା ମୋ ପାଖରେ। ତ କେତେ ହେଇଗଲା ମୋ ପାଖରେ? 105 degree. Together to the expenditure on the flooring and furniture. Furniture ଏଠି ଥିଲା ମୋ ପାଖରେ, ଫ୍ଲୋରିଂ ଥିଲା ଏଠି ମୋ ପାଖରେ। ଦି ଜଣଙ୍କୁ ମିଶେଇଲେ କେତେ ହେଇଯିବ ମୋ ପାଖରେ ନା ସାର୍, ଇଏ 165 ହେଇଯିବ। ତ ଚାଲ ଟିକେ କଟାକଟି କରିନେବା। ସାର୍, ୟାକୁ 5 ରେ କ୍ୟାନସଲ କଲେ କେତେ ହେଇଯିବ ମୋ ପାଖରେ? 21। ୟାକୁ 5 ରେ ଯଦି ମୁଁ କ୍ୟାନସଲ କରିବି ତ ଭ୍ୟାଲୁ କେତେ ହେଇଯିବ? 5 ତିରିକି 15। ଦେନ୍ ତାପରେ କେତେ ଆସିବ ମୋ ପାଖରେ? 5 ତିରିକି 15। 3 ରେ କ୍ୟାନସଲ କଲେ 7, ସାର୍ 3 ରେ କ୍ୟାନସଲ କଲେ 11। ତ 7:11, that is your correct answer. Option number B, that is your correct answer. Previous number again ଆଉ ଥରେ ଟିକେ କହିବା, ଆଉ ଥରେ ଟିକେ ମୁଁ ପ୍ରିଭିୟସ ନମ୍ବର ତମମାନଙ୍କୁ କହୁଛି, ଠିକ ଅଛି? ଆଉ ଥରେ କହୁଛି। ଓକେ, ଠିକ ଅଛି। ଦେଖ, ଆଚ୍ଛା ମତେ କୁହ, ଇଏ କ୍ୱେଶ୍ଚନ କୁ ଏଇଠୁ ମୁଁ ଲିଭଉଛି ଏବେ। ଏଇଠୁ ବର୍ତ୍ତମାନ ମୁଁ ଲିଭେଇ ଦେଲି, ଠିକ ଅଛି? ଲିଭେଇ ଦେଲି। ଚଲ, ହଉ, ମତେ କହିଲ 360 ଡିଗ୍ରୀ ପାଇଁ କେତେ ପରସେଣ୍ଟେଜ ଥିଲା? 100 ପରସେଣ୍ଟେଜ। ତ ମତେ କୁହ 90 ଡିଗ୍ରୀ ପାଇଁ କେତେ ଆସିବ? ତମେ କହିବ ସାର୍, ୟାକୁ ଡିଭାଇଡେଡ ବାଇ 4 କଲେ ତ ସାର୍, ୟାକୁ ବି ଡିଭାଇଡେଡ ବାଇ 4 କରିଦିଅନ୍ତୁ। ତାମାନେ ଇଏ ହେଇଗଲା କେତେ ମୋ ପାଖରେ? ନା ସାର୍, ଇଏ ହେଇଗଲା 25 ପରସେଣ୍ଟେଜ ହେଇଗଲା, ଠିକ ଅଛି? ମତେ କୁହ, ଏଠି ଯଦି ଆମେ ବାହାର କରିବା 10 ଡିଗ୍ରୀର ଭ୍ୟାଲୁ କେତେ ଆସିବ? 10 ଡିଗ୍ରୀ ତମେ କହିବ ସାର୍, ୟାକୁ 36 ରେ ଡିଭାଇଡ କରିଛେ। ୟା ଫିର ଯଦି ମୁଁ କହିବି 5 ଡିଗ୍ରୀର ଭ୍ୟାଲୁ କେତେ? ନା ସାର୍, 5 ଡିଗ୍ରୀ ପାଇଁ କାହିଁକି 5 ଡିଗ୍ରୀ ବାହାର କଲେ? ଏଠି 95 ଥିଲା ଆମ ପାଖରେ। 5 ଡିଗ୍ରୀ ମାନେ ଆମେ କୋଉଥିରେ ଡିଭାଇଡ କରିବା? 72 ରେ। ଯଦି ସାର୍ ଏପଟେ 72 ରେ ଡିଭାଇଡ କଲେ ତ ଇଏ ବି ତ 72 ରେ ହିଁ ଡିଭାଇଡ ହେଇଯିବ 100 ଟା। ତ 100 ଟା 72 ରେ ଡିଭାଇଡ ହେଲେ 1 ପଏଣ୍ଟ ସମଥିଙ୍ଗ ହିଁ ତ ଦବ ନା? 1 ପଏଣ୍ଟ ସମଥିଙ୍ଗ ହେଲା, 72 ର ଡବଲ କରିଦେଲେ 144, ବହୁତ ଆଗକୁ ପଳେଇଗଲେ। ତାମାନେ 1 ପଏଣ୍ଟ ସମଥିଙ୍ଗ ଆସିବ, ଠିକ ଅଛି? 1 ପରସେଣ୍ଟେଜ ଆରାଉଣ୍ଡ ଆସିବ। ତାମାନେ ଉପରେ ଥିଲା 90 ର ଭ୍ୟାଲୁ 25, ଇଏ ଥିଲା ଗୋଟେ, ତାମାନେ 26 ପରସେଣ୍ଟେଜ ଆସିଲା ମୋର। ବୁଝି ହେଇଗଲା ଏବେ ଏତିକି? ଚલો, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ ହେଲା sir, what is the difference between the expenditure on decoration and furniture together to the expenditure on the household? Difference ମତେ ପଚାରିଛେ କାହାର କାହାର? Expenditure on decoration and furniture. Decoration କୋଉଠି ଥିଲା ଭାଇ ଆମର? ଡେକୋରେସନ ଏଠି ଥିଲା। ଫର୍ନିଚର ଭାଇ ଆମର କୋଉଠି ଥିଲା? ଫର୍ନିଚର ଏଠି ଥିଲା, ଠିକ ଅଛି? ତ ଇଏ ଦି ଜଣଙ୍କର ଭ୍ୟାଲୁ କେତେ ହେଇଗଲା? 160 ଡିଗ୍ରୀ ହେଇଗଲା ଆମ ପାଖରେ। Together to the expenditure on the household. Household କୋଉଠି ଅଛି ଭାଇ ଆମର? ଏଠି 40 ଥିଲା ଆମ ପାଖରେ। ତାମାନେ 40 ମାଇନସ କରିଦେଲେ କେତେ ହେଇଗଲା? 120 ଡିଗ୍ରୀ ହେଇଗଲା। ଆଚ୍ଛା, 120 ଡିଗ୍ରୀ ସାର୍, 120 ଡିଗ୍ରୀ ମାନେ 360 ର କଣ ଆସିବ? 1/3 ଆସିବ। ଯଦି 1/3 ଆସିଲା ତ ସାର୍, ୟାକୁ ବି ତ 1/3 କରିଦବା ନା ଟୋଟାଲ କୁ 1/3 କରିଦିଅ। 8 ତିରିକି 24। ଦେନ୍ ତାପରେ କେତେ ଆସିବ? 83 333.33 ଆସିଗଲା। ସରିଲା ଆନ୍ସର। ମଜା ଆସୁଛି? ପାଇ ଚାର୍ଟ ଧୀରେ ଧୀରେ ରିଡ୍ କରିବା, ଜାଣିପାରୁଛ? କଣ କଣ କଣ୍ଟେଣ୍ଟ ଅଛି ମୁଁ ତମମାନଙ୍କୁ ଦେଖେଇ ଯାଉଛି, ଠିକ ଅଛି? ଆଉ ଯୋଉମାନେ ବି ୟାକୁ ୟୁଟ୍ୟୁବ ରେ ଦେଖିବ ତମମାନେ ଆଗକୁ ଯାଇକିରି, ବିଶ୍ୱାସ କର କଣ କଣ ମିସ୍ କରିବ ଖାଲି ଦେଖଉଛି ଦେଖ। ଆଉ ଇଏ ହଉଛି କ୍ଲାସ ନମ୍ବର 1, କ୍ଲାସ ନମ୍ବର 1। ପାଇ ଚାର୍ଟ ଉପରେ ମୁଁ 7ରୁ 8ଟା କ୍ଲାସ ନେବି। ପ୍ରଥମ ତିନିଟା କ୍ଲାସ ବେସିକ ନେବି, ତାପରେ ତିନିଟା କ୍ଲାସ ମଡରେଟ ରୁ ହାଇ ନେବି, ତାପରେ ପୁରା ହାଇ ନେବି। ବୁଝୁଛୁ ତ? ଏହା ହଉଛି ଆମର ପେଡ ବ୍ୟାଚ ଲେଭେଲ, ମନେ ରଖିଥାଅ, ଠିକ ଅଛି? ଦେଖ ତ ଜିନିଷ ଯଦି ତମେ ଦେଖିବ, ସିଙ୍ଗଲ ପାଇ ଚାର୍ଟ ବି ତମମାନଙ୍କ ପାଖରେ ଆସିବ, ଠିକ ଅଛି? ଦେନ୍ ତାପରେ ତମମାନଙ୍କ ପାଖରେ ଡବଲ ପାଇ ଚାର୍ଟ ବି ଆସିବ, ଡବଲ ପାଇ ଚାର୍ଟ ବି ଆସିବ, ଡବଲ ପାଇ ଚାର୍ଟ ଆସିବ। ବହୁତ ସାରା ଜିନିଷ ଅଛି ତମମାନଙ୍କର, ବହୁତ ସାରା ଜିନିଷ ଅଛି, ଠିକ ଅଛି? ଏ ସବୁ ଜିନିଷ ଆମେ ଡିସ୍କସନ କରିବା, ଓକେ? ଟେନସନ ନିଅନି। ଚલો, ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କରିଦେଇକିରି ଆମେ ଆକୁ ଆଜି ପାଇଁ ଏତିକି ଟିକେ ରଖିବା, ଠିକ ଅଛି? କାହିଁକିନା କାଲି ସକାଳ ଆମର କାଲକୁଲେସନ ବି ବନ୍ଦ ନ ହବା ଦରକାର, ସକାଳ କାଲକୁଲେସନ କରିବାର ଅଛି, ଠିକ ଅଛି? ଚલો, if the expense on painting is 30,000 in 2018, ଠିକ ଅଛି, then what is the percentage of the expenditure on painting to the total expenditure if the total expenditure remains same? ଦେଖ, ଆଉ ଥରେ କହୁଛି, କ୍ୱେଶ୍ଚନ କଣ ଦେଲା? If the expenditure on the painting is 30,000 in 2018, 2018 ରେ painting ଏଠି ଥିଲା ମୋର, ଠିକ ଅଛି? କେତେ ଦେଇଛି? 30,000, ଠିକ ଅଛି? Then what is the percentage of the expenditure on painting to the total Expenditure if the total expenditure remains constant? ତାମାନେ total expenditure କେତେ ଥିଲା ମୋ ପାଖରେ କହ ନା ସାର୍? ଟୋଟାଲ ଏକ୍ସପେଣ୍ଡିଚର ମୋ ପାଖରେ କେତେ ଅଛି? ଟୋଟାଲ ଏକ୍ସପେଣ୍ଡିଚର ସେମ୍ ହିଁ ରହିବ। That means ଦେଇଛି କେତେ ନା ସାର୍ 2,50,000। ଠିକ ଅଛି, କେତେ ଦେଇଛି? 2,50,000। ତ ୟାର କେତେ ପରସେଣ୍ଟେଜ ହବ ମତେ ପଚାରିଛି। 0000 କଟିଗଲା, 0000 କଟିଗଲା। ଠିକ ଅଛି, 25ରେ କାଟିଲେ 25 କେ 25 ଆସିବ ମୋ ପାଖରେ, 25 ଦୁଗୁଣ 50 ଆସିବ, ତାମାନେ 12 ପରସେଣ୍ଟେଜ ଆସିବ। କାହିଁକିନା ଟୋଟାଲ ଏକ୍ସପେଣ୍ଡିଚର ତ ସମାନ ଦେଇଥିଲା ଆମକୁ, ତାମାନେ ଟୋଟାଲ ଏକ୍ସପେଣ୍ଡିଚର 2,50,000 ଥିଲା, ସେ 2,50,000 ହିଁ ଆମ ପାଖରେ ରହିବ। ଠିକ ଅଛି, ଚାଲ। If the expenditure of each decoration and household increase by 20%, then what is the total expenditure of decoration and household in 2018? ଆଚ୍ଛା ଦେଖ, ହାଉସ ହୋଲ୍ଡ ଆଉ ଡେକୋରେସନ 20% ବଢିଲା, ତାମାନେ 10 ଡିଗ୍ରୀ ବଢିଯିବ, ତାମାନେ 60 ଡିଗ୍ରୀ ହେଇଯିବ। ଆଉ କଣ ପଚାରିଥିଲା ମତେ? ଆଉ ଗୋଟେ ଦେଇଥିଲା ମତେ ହାଉସ ହୋଲ୍ଡ। ହାଉସ ହୋଲ୍ଡ ଭାଇନା କୋଉଠି ଥିଲେ? ଏଠି ଥିଲେ। କେତେ ପରସେଣ୍ଟେଜ ବଢିବ? 20 ପରସେଣ୍ଟେଜ। ଗୋଟେ ପରସେଣ୍ଟ, 10 ପରସେଣ୍ଟେଜ ହେଲେ କେତେ ଆସିବ ମତେ କୁହ? 4। 20 ପରସେଣ୍ଟେଜ ମାନେ 8। ତ ଭ୍ୟାଲୁ କେତେ ହେଇଗଲା? 48। ତ 48 ଡିଗ୍ରୀ 60, ତାମାନେ ଇଏ କେତେ ହେଇଗଲା? 18 ଡିଗ୍ରୀ। ଠିକ ଅଛି, 18 ଡିଗ୍ରୀ। ଆଚ୍ଛା, 180 ଡିଗ୍ରୀ ଏବେ ଏବେ ଆମେ I think solve କରିଥିଲେ। ମନେ ପଡୁଛି କିଛି 180 ଡିଗ୍ରୀ ବିଷୟରେ? ଆରେ ମନେ ପଡୁଛି କି କିଛି 180 ଡିଗ୍ରୀ ବିଷୟରେ? ମନେ ପଡୁଛି? କଣ ମନେ ପଡୁଛି କିଏ କହିପାରିବ? ଜଲ୍ଦି ଟିକେ, ଜଲ୍ଦି ଟିକେ। ଦେଖ, ମୁଁ ତମକୁ ଏବେ ହିଁ କହିଥିଲି ନା, 360 ଡିଗ୍ରୀରେ ଆମେ 100 ପରସେଣ୍ଟେଜ କୁ କଣ କରୁଛେ ନା ସାର୍ ରିପ୍ରେଜେଣ୍ଟ କରୁଛେ 100 ପରସେଣ୍ଟେଜ କୁ। ଠିକ ଅଛି, ଯଦି ମୁଁ ଏଠି 108 କହିବି ନା, ଡାଇରେକ୍ଟ ଦେଖ 108 ଡିଗ୍ରୀ କେତେ ପାର୍ଟ ଆସୁଛି ମତେ କୁହ। 36ରେ କାଟିଲେ 10, 36ରେ କାଟିଲେ 3, ତାମାନେ 30 ପରସେଣ୍ଟେଜ। ତ ସାର୍ ଏଇଠି ବି ୟାର କେତେ ଆସିବ ମୋ ପାଖରେ କୁହ ନା ସାର୍ ଇଏ ବି ଆସିବ 30 ପରସେଣ୍ଟେଜ। ପରସେଣ୍ଟେଜ 00 କଟିଗଲା, that means value ହେଇଯିବ 75,000। ସରିଲା, 30 ପରସେଣ୍ଟେଜ, କାମ ଶେଷ। ଆରେ ବୁଝିପାରିଲ ତ ଏଥର? ଆରେ ମଜା ଆସିଲା ନା ମଜା ଆସିଲାନି କୁହ ମତେ? କ୍ଲିୟର ଏତିକି? ତ ଆଜି ପାଇଁ ଏତିକି ହିଁ ଆମେ ସଲ୍ଭ କରିଥିବା। ଆସନ୍ତା କାଲି ଠାରୁ ଏଇଠୁ ଆମର ଜୋରଦାର ସେସନ ଆମେ ଆରମ୍ଭ କରିବା। ଠିକ ଅଛି, ଏଗେନ୍ ସମସ୍ତଙ୍କୁ କହି ରଖୁଛି, ଯୋଉମାନେ ବି ୟୁଟ୍ୟୁବରେ ଭିଡିଓକୁ ଦେଖିବ, ଭିଡିଓକୁ ଦେଖ ଗୋଟେ ଥର, ଭିଡିଓକୁ ଜାଣ ଗୋଟେ ଥର ଯେ ବେସିକ ରୁ କେମିତି ପଢାଯାଏ, ବେସିକ ରୁ ହାଇ ଲେଭେଲ ପର୍ଯ୍ୟନ୍ତ କେମିତି ଯିବାକୁ ପଡେ, ସେ ସବୁ ଜିନିଷ ମୁଁ ତମମାନଙ୍କୁ ବତେଇବି। ଠିକ ଅଛି, ବାସ୍ ଭରସା ରଖ ଆମ ଉପରେ, ଆମ ଟିମ୍ ଉପରେ, କୌଣସି ବି ପ୍ରକାର ତମମାନଙ୍କର ଅସୁବିଧା ହବାକୁ ଦେବା ନାହିଁ। Okay, thank you so much. ଚାଲ, ବାଏ ବାଏ, ଟେକ୍ କେୟାର। କାଲି ମର୍ଣ୍ଣିଂରେ ଦେଖା ହବ। ଠିକ ଅଛି, ହଁ, ୟାର ରେକର୍ଡିଂ କ୍ଲାସ ତମମାନଙ୍କୁ ମିଳିଯିବ। ଠିକ ଅଛି, ଇଏ ରେକର୍ଡିଂ ତମମାନଙ୍କର ରାତି 12ରୁ 1 ଭିତରେ ଅପଲୋଡ ହେଇଯିବ ଅଲରେଡି। ଠିକ ଅଛି, ଠିକ ଅଛି। ତା ପାଇଁ ପେଡ୍ ଟ୍ରାଏ କରନ୍ତୁ। କରୁଛୁ। ଦେଖ, ମୁଁ ବାରମ୍ବାର କହିଛି, ମୁଁ ପେଡ୍ ସେତେବେଳେ ନେଇକରି ଆସେ ଯେତେବେଳେ ମୋ ଟିମ୍ ମେମ୍ବର ଉପରେ ଭରସା ଥାଏ। ମତେ କୁହ ଏବେ ବର୍ତ୍ତମାନ ଯଦି ମୋର ଫର ଏକ୍ସାମ୍ପଲ ଦେଖ, ମୁଁ କହିଲି ରିଜନିଂ କଥା। ଠିକ ଅଛି, ରିଜନିଂ ତମମାନେ ଜାଣିଛ ଯେ ମ୍ୟାଡାମ ଅଲରେଡି 2ରୁ 3 ଥର ବ୍ୟାଙ୍କର ମେନ୍ସ ଯାଇକରି ବସିଲେଣି, ଏବେ ପୁଣି ଆଉଥରେ ମେନ୍ସକୁ ଯିବାକୁ ଯାଉଛନ୍ତି। ମାନେ ଆମର 10 ତାରିଖ ଦିନ ସେ ମେନ୍ସ ଯିବେ ଦେବା ପାଇଁ SBI କ୍ଲର୍କର। That means ଯୋଉ ବି ଟିଚରଙ୍କୁ ମୁଁ ନେଇକରି ଆସୁଛି ନା, ଏବେ ତମମାନଙ୍କ ଆଗକୁ ନେଇକରି ଆସିଲେ ଆଜି କଣ ଇକୋନୋମିକ୍ସ ଟିଚରଙ୍କୁ, ମୁଁ ଯୋଉ ବି ଟିଚରଙ୍କୁ ନେଇକରି ଆସୁଛି ନା, ସିଏ ସେତିକି ସେଇ ଚାପ୍ଟରକୁ ନେଇକରି ବହୁତ ହି ୱେଲ ଟ୍ରେନ୍ ଆଣ୍ଡ ବହୁତ ହି ଭଲସେ ପଢେଇ ପାରିବେ, ତମକୁ ବୁଝେଇ ପାରିବେ। ମୁଁ ସେଇଭଳିଆ ଟିଚର ନେଇକରି ଆସୁଛି, ନା କି ମୁଁ କାମ ଚଳା ଟିଚରଙ୍କୁ ନେଇକରି ଆସୁଛି। କଥା ବୁଝିପାରୁଛ ତ? ଜିଏସ୍ ଟିମ୍ କୁ ଯେତେବେଳେ ଆମେ ଆଣିବା ପାଇଁ ଚାହୁଁଛେ ନା, ମତେ ସେଇଭଳିଆ ଗୋଟେ ଟିମ୍ ବି ଦରକାର, ସେଇଭଳିଆ ଗୋଟେ ଟିଚର ବି ଦରକାର। ନହେଲେ ତ ମୁଁ ପଇସା, ଦେଖ ମତେ କୁହ, ମୋ ଉପରେ ତ ତମମାନଙ୍କର ଭରସା ଆସିଗଲାଣି, ହଁ ନା ନାଇଁ? ମତେ କୁହ, ଆସିଛି ନା ଆସିନି? ଆସିଯାଇଛି। ସେ ଯୋଉ ଭରସା ଆସିଛି ନା, ମୁଁ ତାକୁ ବ୍ରେକ୍ କରିବା ପାଇଁ ଚାହୁଁନି। ମୁଁ ଏଇନା ଯାହାକୁ ନାହିଁ ତାକୁ ଡାକିଦେବି, ମୁଁ କହିବି ଆସ ଜିଏସ୍ ପଢେଇ ଦବୁ, ତମକୁ ଭଲ ଲାଗିବନି, ତମେ ଫିଡବ୍ୟାକ୍ ଟା ଖରାପ ଦବ ନା। ବାହାରକୁ ଯାଇକିରି ଯୋଉ ଟେଲିଗ୍ରାମରେ ତମ ସବୁ ଅଛ, ସେ ଟେଲିଗ୍ରାମରେ କଣ କହିବେ ନା ନା ତାଙ୍କ ପାଖରୁ ତମେ ପଢିବା ଦରକାର ନାହିଁ, ସେ ଜମା ଭଲ ପଢଉନାହାନ୍ତି। ତ ମୁଁ କେବେ ବି ସେ ଜିନିଷ ହେବା ପାଇଁ ଦେବିନି। ମୁଁ ଏମିତି ଟିଚର ନେଇକିରି ଆସିବି ଯିଏକି ବେଷ୍ଟ ହେଇଥିବ, ମୋ ମନକୁ ପାଇବା ଦରକାର, ମୋ ମନକୁ ଛୁଇଁବା ଦରକାର ଯେ ହଁ, ଇଏ ଟିଚରଟି ମୁଁ ଯୋଉ ରିକ୍ୱାରମେଣ୍ଟ ରଖିଛି ଇଏ ତା ପାଇଁ ଫିଟ୍ ବସୁଛି। ନହେଲେ ତ ୟାକୁ ତାକୁ ଧରିକିରି ମୁଁ ଆସିବିନି। ବୁଝିପାରୁଛ ନା? ୟାକୁ ତାକୁ ମୁଁ ଧରିକି ଆସିବିନି। ଥରେ ହେଇସାରୁ ଟିମ୍, ଅଫୋର୍ଡେବଲ ପ୍ରାଇସ ରେ, ଯେମିତି ମୁଁ ତମମାନଙ୍କୁ OSSC CGL prelims ପଢଉଛି, ଅଫୋର୍ଡେବଲ ପ୍ରାଇସ ରେ ତମକୁ ଜିଏସ୍ ବି ପଢାଯିବ। ଯେତେ ଏତେ କମ୍ପାନୀ, ମୁଁ କହିଲି ନା, ଯେତେ ଏତେ କମ୍ପାନୀ ଅଛି ସେମାନଙ୍କର ଯଦି ପ୍ରାଇସ୍ ବି ଦେଖିବ ନା, ସମସ୍ତଙ୍କର ଦେଖ 1200ରୁ 1400 ପର୍ଯ୍ୟନ୍ତ ଅଛି, 1200ରୁ 1400 ପର୍ଯ୍ୟନ୍ତ, କୋଉଠି 2000 ପର୍ଯ୍ୟନ୍ତ ଅଛି ପ୍ରିଲିମ୍ସ ବି କେବଳ। କିନ୍ତୁ ଆମର କେତେ ଅଛି? ଆମ ପାଖରେ କାହାର ଫଣ୍ଡିଙ୍ଗ ନାହିଁ, କିଛି ନାହିଁ, 600 ଟଙ୍କାରେ ରଖିଛି ମୁଁ। ସେଇଥିରେ ବି 16 ଟଙ୍କା ଜିଏସଟି ଯାଉଛି, 599 ଟଙ୍କାରେ ମୁଁ ରଖିଛି। ବୁଝିପାରୁଛ ନା? ବୁଝିଗଲା? ହଁ, ଯିଏ ବି ଆସିବେ ମୋ ଟାଇପ ର ହେଇଥିବା ଦରକାର। ମୁଁ ସେଇଥିପାଇଁ ସମସ୍ତଙ୍କର ଟେଷ୍ଟ ବି ନଉଛି ଟିଚର ଏଠି ଆସିଲା ପରେ, ଯେ କଣ ସିଏ ମୋର କ୍ରାଇଟେରିଆକୁ ଫୁଲଫିଲ କରୁଛନ୍ତି ନା ନାହିଁ, ତାପରେ ସେ ଆମ ପାଖରେ ଟିଚର ହେଇପାରିବେ, ନହେଲେ ତ ଆମ ପାଖରେ ଟିଚର ହେଇପାରିବେନି। ସିଧା କଥା, ଆମେ ଆମର ଇମେଜକୁ ଖରାପ କରିବାର ନାହିଁ। ଠିକ।
ଠିକ ଅଛି। ବାକି ରହିଲା ଲାପଟପ ରେ ଯୋଉ କହୁଛ ଲଗଇନ କରିବା କଥା, ମୁଁ ଆଜି ପୁରା ପ୍ରୋସେସ ଗ୍ରୁପରେ ତମମାନଙ୍କୁ ପୁରା ଭିଡିଓ ସହିତ ପୋଷ୍ଟ କରିଦଉଛି ଆମର ଟେଲିଗ୍ରାମ ଗ୍ରୁପରେ, ସେଠୁ ତମମାନେ ଦେଖିକି ଜାଣିନବ। ଠିକ ଅଛି, ଚલો, thank you so much. ଦେଖା ହବା ଆସନ୍ତା କାଲି ମର୍ଣ୍ଣିଂ ରେ। ଠିକ ଅଛି, ଚલો, ମର୍ଣ୍ଣିଂ 8ଟା ବେଳେ। ହଁ, ପିଡିଏଫ ଶୁଣ, ଇଏ କ୍ଲାସ ଟା ସରିଲା ପରେ କାଲି ଯାଇକିରି ପିଡିଏଫ ଟା ତମକୁ ଦେବି। ପରସେଣ୍ଟେଜ ର ଯୋଉ କ୍ୱେଶ୍ଚନ କରେଇଥିଲି ମୁଁ, ପରସେଣ୍ଟେଜ ଆଜି ଦେଇଦେବି। ଓକେ, ଚલો, thank you.